ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ। ଭଲ୍ୟୁମ୍ ଟିକେ ବଢ଼େଇ। ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ, ଶ୍ରୀଲ ଗୁରୁଦେବ ଶ୍ରୀଲ ପ୍ରଭୁପାଦଙ୍କର ଅହେତୁକୀ କୃପାରୁ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଆମେ ପାଠ କରୁଛେ। ଆମେ ଶୁଣୁଥିଲେ ଯେତେବେଳେ ତୃତୀୟ ଅଧ୍ୟାୟର ଅନ୍ତିମରେ ଭଗବାନ କୃଷ୍ଣ କହିଲେ, "ଏବଂ ବୁଦ୍ଧି ପରଂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନା ଯହି ଶତ୍ରୁଂ ମହାବାହୋ କାମରୂପಂ ଦୁରାସଦମ୍।" ଭଗବତ ଗୀତାରେ ବିଶେଷ କରି ଭଗବାନଙ୍କର ଉଦ୍ଦେଶ୍ୟ ହେଉଛି କର୍ମଟା କିଭଳି କରିବା। କାହିଁକି ଆମର ଯେଉଁ ସମସ୍ୟା ହେଇଛି, ଯେତେ ପ୍ରକାର ସମସ୍ୟା, ଯେଉଁ ପରିସ୍ଥିତିରେ ଆମେ ପଡ଼ିଛେ, ତାର ମୂଳରେ ରହିଛି କର୍ମ। ଅଜ୍ଞତାରେ କର୍ମ କରୁଛେ ଆମେ, କିଏ ଜାଣିନେ। କେଉଁ ଉଦ୍ଦେଶ୍ୟରେ କର୍ମ କରୁ, ସେ ଉଦ୍ଦେଶ୍ୟ ମଧ୍ୟ ଜାଣିନେ। ସେଥିପାଇଁ ସବୁ ପାପ ପୁଣ୍ୟ କର୍ମରେ ଲିପ୍ତ ରହିକି ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଚିରଦିନ ପାଇଁ ଆମେ ଏଇଠି ଘୂର୍ଣ୍ଣାୟମାନ ହେଉଛେ। ତେଣୁ ଭଗବାନ ସେ କହିଲେ, "ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ।" ଯୋଗସ୍ଥ ହିଁ କର୍ମ କର। କର୍ମ କରୁଛେ, ସମସ୍ତେ କର୍ମ କରୁଛନ୍ତି, ହେଲେ କର୍ମର କୌଶଳଟା ଜାଣିନାହାନ୍ତି। ଯୋଗଂ କର୍ମସୁ କୌଶଳ। ସମସ୍ତେ ପିଲା ପାଠ ପଢ଼ୁଛନ୍ତି, ରୋଷେଇବାସ ଲୋକ କାମ କରୁଛନ୍ତି, ଚାକିରି କରୁଛନ୍ତି, ଘର ଦ୍ୱାର ସବୁ କରୁଛନ୍ତି, ବାସ୍ ଦୁଃଖ ପାଉଛନ୍ତି। ତାର କାରଣ ତା କୌଶଳଟା ଜାଣିନାହାନ୍ତି। ସେମିତି ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ସବୁ ପ୍ରାୟ ଅଧ୍ୟାୟରେ କର୍ମଯୋଗ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। କେତେବେଳେ ଜାଣିବ? ସେ କହିଲେ କର୍ମ ନିଷ୍କାମ କର୍ମ। ନିଷ୍କାମ କର୍ମ କହିଲେ କର୍ମ ଯେଉଁ କରାଯାଉଛି, କର୍ମର ଉଦ୍ଦେଶ୍ୟଟା ପରିବର୍ତ୍ତନ ହେଇଗଲେ କର୍ମର ଫଳ ପରିବର୍ତ୍ତନ ହେଇଯିବ। ସେଇ କାର୍ଯ୍ୟ କରାଯାଉଛି, ସେଇ ଯାହା କାର୍ଯ୍ୟ ସଂସାରରେ ଆମେ କରୁଛେ, ଶରୀର କାର୍ଯ୍ୟ, ସ୍ମାର୍ତ କର୍ମ, ଶ୍ରୌତ କର୍ମ, ବହୁତ କର୍ମ କରୁଛେ, କିନ୍ତୁ ଉଦ୍ଦେଶ୍ୟଟା ହେଉଛି ଫଳଭୋଗ କାମନା। ମୁଁ ଉପଭୋଗ କରିବି, ମୁଁ ପାଇବି, ମୁଁ ସୁଖୀ ହେବି, ମୋ ପରିବାର ଖୁସି ହେବେ, ସେଇଟା ହେଉଛି ସମସ୍ୟା। ସେଇଟା ସମସ୍ତେ ବନ୍ଧନରେ ପଡ଼ିଛନ୍ତି। କହିଲେ, ହେ ରାଜନ, ହେ ଅର୍ଜୁନ ହେ ଅର୍ଜୁନ, ଏପରି ମୁନି ଋଷି ଦେବତା ସମସ୍ତେ କର୍ମବନ୍ଧନରେ ପଡ଼ି। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ଯା ପୁନଃ। ଏ ଜଗତରେ କେହି ନାହାନ୍ତି ତ୍ରିଗୁଣରୁ ମୁକ୍ତ କିଏ ଅଛନ୍ତି। ସେଥିପାଇଁ ତୃତୀୟ ଅଧ୍ୟାୟରେ କହିଲେ, ତୁମେ କିଏ ପ୍ରଥମେ ଜାଣ। ଏବଂ ବୁଦ୍ଧି ଇନ୍ଦ୍ରିୟାଣି ପରାଣ୍ୟାହୁ ଇନ୍ଦ୍ରିୟେଭ୍ୟ ପରୋଂ ମନଃ ମନସସ୍ତୁ ପରା ବୁଦ୍ଧି ୟ ବୁଦ୍ଧି ତୁ ପରତସ୍ତୁ ସହ। ତ ଇନ୍ଦ୍ରିୟ ନୁହଁ, ମନ ନୁହଁ, ବୁଦ୍ଧି ନୁହଁ, ଯ ବୁଦ୍ଧି ହେ, ବୁଦ୍ଧି ମାନେ ବୁଦ୍ଧି ଠାରୁ ଯେ ଉନ୍ନତ ସ୍ଥିତିରେ ଅଛି କି ଆତ୍ମା, ତୁମେ ସେ ଆତ୍ମା। ଆତ୍ମାର କାର୍ଯ୍ୟ ହେଲା ନିଷ୍କାମ କର୍ମ କରିବ, ହରିଙ୍କ ଉଦ୍ଦେଶ୍ୟରେ, ଫଳ ଆକାଂକ୍ଷା ରହିତ ହିଁ କର୍ମ କରିବ, ତାହେଲେ ସେ ଆତ୍ମା ଶରୀରର ମୁକ୍ତି ହେବ। ତେଣୁ ସେଇ ଯେଉଁ ନିଷ୍କାମ କର୍ମରେ ବାଧା କିଏ ସୃଷ୍ଟି କରୁଛି ନା କାମ। କାମ ମାନେ ଭୋଗ କରିବାର ସ୍ପୃହା, ସୁଖାଭିଳାଷ, ମୁଁ ଭୋଗ କରିବି, ମୁଁ ଖୁସି ହେବି, ମୁଁ ଏଇ ଯେଉଁ ସେଲ୍ଫିସ୍ ମେଣ୍ଟାଲିଟି, ଏଇଟା ହେଉଛି ସମସ୍ତେ ଦେଖନ୍ତୁ, ଯିଏ କର୍ମ କରୁଛି ସବୁବେଳେ ଆଗ କାଲକୁଲେଟ୍ କରୁଛି, ମୁଁ ପାଇବି କେତେ, ମୋର ଲାଭ କ'ଣ ହେବ, ଆମ ଦେଶର କେତେ ଲାଭ ହେବ, ଆମର ଏଇ ଲୋକ, ଆମ ପରିବାର କେତେ ଖୁସି ହେବେ। That's the cause of all bondage. ସେଇଟା ହେଉଛି ସମସ୍ତ କର୍ମର ବନ୍ଧ। ଏତିକି କହିଲା ପରେ ଅର୍ଜୁନ, ଏଇଟା ହେଉଛି ସିକ୍ରେଟ୍ ରହସ୍ୟ, ଏଇଟା ସମସ୍ତେ ଜାଣନ୍ତି ନାହିଁ। ଚତୁର୍ଥ ଅଧ୍ୟାୟରେ କହିଲେ, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନମହମବ୍ୟୟମ୍ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। କାଲି ଆମେ ଆଲୋଚନା କରୁଥିଲେ। କହିଲେ, ହେ ଅର୍ଜୁନ, ଏ ଯେଉଁ ଶିକ୍ଷା ଅତି ଗୁଢ଼ ରହସ୍ୟ ଶିକ୍ଷା ମୁଁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲି। ସୂର୍ଯ୍ୟ ଦେବତାଙ୍କୁ କିଏ ସୂର୍ଯ୍ୟଦେବ ନା ବିବସ୍ୱାନ। ବିବସ୍ୱାନ ହେଉଛି ସୂର୍ଯ୍ୟଦେବ, ତାଙ୍କୁ ଶିକ୍ଷା ପ୍ରଥମେ ଦେଇଥିଲି। ପରମ୍ପରାଟାକୁ ଦେଖାଉଛନ୍ତି। ବାସ୍ତବରେ ଯେଉଁ ଜ୍ଞାନ ଆମେ ଲାଭ କରୁଛେ, ଜ୍ଞାନଟା ହେଉଛି କିଛି ଆଧୁନିକ ତାତ୍କାଳିକ ଜ୍ଞାନ ନୁହେଁ। ଯେଉଁ ଶିକ୍ଷା କହୁଛି, ଏଇଟା ତାତ୍କାଳିକ ଶିକ୍ଷା ନୁହେଁ, ବହୁ ପୁରୁଣା ଶିକ୍ଷା। ବହୁ ପୁରୁଣା, କେତେ ପୁରୁଣା? ପ୍ରଭୁପାଦ ଦେଲେ, କାଲକୁଲେସନ୍ ଦେଲେ, ମନୁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଦେଲେ, ମାନେ କେତେ କୋଟି ବର୍ଷ ପୂର୍ବରୁ ଭଗବତ ଗୀତା କୁହାଯାଇଛି, ବହୁ କୋଟି ବର୍ଷ କୁହାଯାଇଛି ଭଗବତ ଗୀତା। ସୂର୍ଯ୍ୟ ସୃଷ୍ଟିର ପ୍ରାରମ୍ଭରେ କହିଲେ, କେବଳ ବିବସ୍ୱାନ କଥା ମୁଁ କହୁଛି, କିନ୍ତୁ ଅବସ୍ଥା ବିବସ୍ୱାନ ଉପଲକ୍ଷଣ ପ୍ରତ୍ୟେକ ମନ୍ୱନ୍ତରେ ଭଗବାନ ଅବତାର ନେଉଛନ୍ତି ଏବଂ ସେଇ ମନ୍ୱନ୍ତର ଅବତାରରେ ନିଶ୍ଚିତ ମନକୁ ସେ ଏଇ ଭଗବତ ଗୀତା ଶିକ୍ଷା ଦେବେ। ପ୍ରତ୍ୟେକ ମନ୍ୱନ୍ତରେ ଦେଉଛନ୍ତି, କିନ୍ତୁ ଏଇ ମନ୍ୱନ୍ତରେ ବିଶେଷ କରି ବିବସ୍ୱାନକୁ ଯେଉଁ ଶିକ୍ଷା ଦେଲେ, ଉପଲକ୍ଷଣ ଦେଇ କହୁଛନ୍ତି, ସବୁ ମନ୍ୱନ୍ତରେ ମୁଁ ଆସୁଛି। ଇମଂ ବିବସ୍ୱତେ ଯୋଗଂ। ଆଉ ବିବସ୍ୱାନ ମନବେ ପ୍ରାହ, ମନୁଙ୍କୁ ଶିକ୍ଷା ଦେଲେ କିଏ ନା ବିବସ୍ୱାନ। ତାଙ୍କର ପୁତ୍ର ହେଉଛନ୍ତି ମନୁ। ମନୁ ତାଙ୍କର ପୁତ୍ର ଇକ୍ଷ୍ୱାକୁକୁ ଦେଲେ। ଇକ୍ଷ୍ୱାକୁ ହେଉଛନ୍ତି ମନୁଙ୍କର ପୁତ୍ର। ତାଙ୍କର ଏମିତି 100 ପୁତ୍ର ଅଛନ୍ତି, ନିମି, ଦଣ୍ଡ, ଏମିତି ଅନେକ ଅଛନ୍ତି। ସେ ସମସ୍ତଙ୍କୁ ଦେଲା ପରେ କାଳକ୍ରମେ ସେ ଶିକ୍ଷାଟା ଲୋପ ହେଇଗଲା, ବିଲୁପ୍ତ ହେଇଗଲା। କେଉଁଠି ନା ଭୂପୃଷ୍ଠରୁ। କାହିଁକି ନା ଯେହେତୁ ଅନଧିକାରୀ ଲୋକଙ୍କ ହାତରେ ପଡ଼ିଲା। ଯେମିତି ସେ କହୁଛନ୍ତି, ଏ ଶିକ୍ଷା ପାଇବାକୁ ହେଲେ ଜଣେ ରାଜର୍ଷି ହେବାକୁ ପଡ଼ିବ। ରାଜର୍ଷି କହିଲେ ରାଜା ସହିତ ଋଷି ମଧ୍ୟ, ସେ ତ୍ୟାଗୀ ହେବାକୁ ପଡ଼ିବ, ଜୀବନକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଯେଉଁମାନେ କରିଛନ୍ତି। କହିଲେ ଏମିତିଆ ଲୋକଙ୍କର ଅଭାବ ପଡ଼ିଲା ପରବର୍ତ୍ତୀ ଅବସ୍ଥାରେ। କାରଣ ଏମିତିଆ ଲୋକ କେତେଟା ମିଳିବେ କହିଲେ? ବର୍ତ୍ତମାନ ଦେଖ, ଗୋଟେ ତ୍ୟାଗୀ ଲୋକ କେତେଟା ମିଳିବେ? ମିଳିବେନି। ଖୁବ୍ ଗୋଟେ ଗୋଟେ କେଉଁଠି ମିଳିବେ ଯେ ବାସ୍ତବରେ ସେଲ୍ଫଲେସ୍ ଯାହା କୁହନ୍ତି, ମିଳିବା ବହୁତ କଷ୍ଟ। ସବୁ କିଛି ତ୍ୟାଗ କରିଛି ଅନ୍ୟର କଲ୍ୟାଣ ନିମିତ୍ତ, ବହୁ କଷ୍ଟ ମିଳିବ। କହିଲେ ଏମିତି ତ ସେ ହ୍ୟାଣ୍ଡେଡ୍ ଡାଉନ୍ ଏମିତି ଆସିଲା, ପରମ୍ପରାରେ ଆସୁଥିଲା। କହିଲେ ଏବଂ ପରମ୍ପରା ପ୍ରାପ୍ତମ ଇମଂ ରାଜର୍ଷୟୋ ବିଦୁଃ। ଏଇ ଯେଉଁ ଜ୍ଞାନ ମୁଁ ଦେଇଛି, ଏଇଟା ରାଜର୍ଷିମାନଙ୍କୁ ଦିଆଯାଏ, ସମସ୍ତଙ୍କୁ ଦିଆଯାଏନି। ଏଇଟା ପବ୍ଲିକ ପ୍ରୋଗ୍ରାମ, ପବ୍ଲିକ ପ୍ରବଚନ ନୁହେଁ। କିଏ କହିଲେ? ଭଗବାନ କୃଷ୍ଣ କହିଲେ ଏଇଟା ପବ୍ଲିକ ପ୍ରବଚନ ନୁହେଁ, ଯେଉଁଠି ଏଠି କହିଦେବ ନାହିଁ, ଏଇଟା ରାଜର୍ଷିଙ୍କୁ ଦିଆଯାଏ। ଏଇଟା ପବ୍ଲିକ ପ୍ରୋଗ୍ରାମ ଏବେ କାହିଁକି କରାଯାଉଛି ନା ଯେହେତୁ ରାଜାମାନେ ତାଙ୍କ କାର୍ଯ୍ୟ କରୁନାହାନ୍ତି। ରାଜାଙ୍କର କାର୍ଯ୍ୟ ହେଲା ଧର୍ମ ପ୍ରତିଷ୍ଠା କରିବା। ଯେହେତୁ ସେ କରୁନାହାନ୍ତି, ସେଥିପାଇଁ ସାଧୁ ଯାଉଛି ବାହାରେ ଯାଇ ପ୍ରବଚନ ଦେଉଛି। ନା ବାହାରେ ପ୍ରବଚନ ଦେବା ପାଇଁ ସାଧୁଙ୍କର କାମ ନୁହେଁ। ସେ କାହାକୁ ଶିଖେଇବେ? ରାଜାଙ୍କୁ ଶିଖେଇବେ। ଭଗବାନ କୃଷ୍ଣ ଶିଖେଇଛନ୍ତି ଏଇ ସୂର୍ଯ୍ୟ ଦେବତାଙ୍କୁ କହିଲେ, ନାରଦ ମୁନି ପ୍ରହ୍ଲାଦଙ୍କୁ କହିଲେ, ନାରଦ ମୁନି ଧ୍ରୁବଙ୍କୁ କହିଛନ୍ତି, ନାରଦ ମୁନି ଉତ୍ତାନପାଦଙ୍କୁ ଦେଇଛନ୍ତି, ପ୍ରାଚୀନବର୍ହି। ସବୁ ସାଧୁମାନେ ଶିକ୍ଷା ଦେବେ କାହାକୁ ନା ଶାସକମାନଙ୍କୁ ଶିକ୍ଷା ଦେବେ। ଶାସକମାନେ ଧର୍ମଟାକୁ ଲଦିବେ ଲୋକଙ୍କ ଉପରେ। ଏମିତି କରାଯାଏ। ତେଣୁ ସେ କହିଲେ, ମୁଁ ଯେଉଁ ଏବଂ ପରମ୍ପରା ପ୍ରାପ୍ତମ ଇମଂ ରାଜର୍ଷୟୋ ବିଦୁ, ରାଜର୍ଷି, ଏଇ ଯେଉଁ ରାଜର୍ଷିମାନଙ୍କ ପରମ୍ପରା ଦେଲେ, ଏଇମାନେ କେବଳ ଶିକ୍ଷାଟା ଜାଣିଥିଲେ ଏବଂ ଶିକ୍ଷାଟା ଏଇ ପରମ୍ପରାରେ ଆସିଲା। କିନ୍ତୁ ସକାଳ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଏ ପରନ୍ତପ କାଳେନ ମହତା କାଳେନ, ମହତା କାଳେନ, ବହୁ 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 କାଳ ପରେ ଧୀରେ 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 ଏ ଶିକ୍ଷାଟା ଧୀରେ ଧୀରେ ନଷ୍ଟ ହେବାକୁ ଆରମ୍ଭ ହେଲା। କାହିଁକି ନା ଅନଧିକାରୀ ଲୋକ, ସେମିତିଆ ଲୋକ ସବୁବେଳେ ମିଳିଲେନି। ଏ ସତ୍ୟ ଯୁଗରେ ଗୋଟେ ପ୍ରକାର ଲୋକ ଥିଲେ। ଯେମିତି ଦ୍ୱାପର ଯୁଗ ଆସିଲା, ବହୁତ ଲୋକଙ୍କର ସ୍ପିରିଚୁଆଲ ମୋରାଲ ଡିଗ୍ରେଡେସନ୍ ହେଇଛି, ପତନ ହେଇଛି। ତେଣୁ ଯେଉଁ ଯେଉଁ ଲୋକ ସବୁ ଭଗବତ ଗୀତାର ଶିକ୍ଷା ପାଇଲେ, ଯଦି ଅଧିକାରୀ ଲୋକ ହେଇନଥିବେ, କ'ଣ ହେବ ନା ତାକୁ ଗୋଟେ ରଙ୍ଗ ହ୍ୟାଣ୍ଡେଡ଼ ପଡ଼ିଲା, ଏଇଟା ଭୁଲ ହାତରେ ପଡ଼ିଯାଇଛି। ତେଣୁ ସେ ଶିକ୍ଷାଟାକୁ ସେ କଦର୍ଥ କରି ପ୍ରଚାର କରି ଆରମ୍ଭ କଲା। ନୂଆ ନୂଆ ସମ୍ପ୍ରଦାୟ, ବହୁ ପ୍ରକାର ଧର୍ମ ହେଇଛି କେବଳ ଏଇଥିପାଇଁ, କାହିଁକିନା ଭଗବାନ ଯେଉଁ ଓରିଜିନାଲ ଟିଚିଙ୍ଗସ୍ ଦେଇଥିଲେ, ସେଇଟା ଧୀରେ ଧୀରେ ଯେଉଁ କୁହନ୍ତି ଏଇ ପ୍ରକାର ଖଳ ଲୋକ, ଦୁଷ୍ଟ ଲୋକଙ୍କ ହାତରେ ପଡ଼ିକି ସେ ବିଭିନ୍ନ ଧର୍ମ ସବୁ ଗଢ଼ି ଯାଇଛି। ଲୋକ ଜାଣିପାରେ ଏତେ ପ୍ରକାର ଧର୍ମ କ'ଣ? ଏତେ ପ୍ରକାର ଧର୍ମ ନାହିଁ, ଗୋଟେ ମାତ୍ର ଧର୍ମ, ଗୋଟେ ଧର୍ମ। କିନ୍ତୁ ସେ ଶିକ୍ଷାଟା ଗୋଟେ ଦୁଷ୍ଟ ଲୋକ ହାତରେ ପଡ଼ିକି ନୂଆ ଧର୍ମ ତିଆରି ହେଇଛି, ଏଇ ପ୍ରକାର ହେଇଛି। ସଏବାୟଂ ମୟାତୀଦ୍ୟ, ଏଇଟା କହିଲା ପରେ ତାପରେ କହୁଛନ୍ତି ଯେ କି ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଆଉ ଯୋଗ ନଷ୍ଟ ପରନ୍ତପ, ହେ ପରନ୍ତପ, ପରବର୍ତ୍ତୀ ଅବସ୍ଥାରେ ଏ ଯୋଗଟା ନଷ୍ଟ ହେଇଗଲା। ଆଉ ଥରେ ତୁମ ଏବେ କହୁଛି, ଭଗବାନ କହିଲେ, ସଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନ ଭକ୍ତୋସି ମେ ସଖା ଚେତି ରହସ୍ୟଂ ହେତଦୁତ୍ତମମ୍। ଏଇଟା ବହୁ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ଆମେ କାଲି ଏଇଠି ରହିଥିଲେ। କହିଲେ ସ ଏବ ଅୟଂ ମୟା ତେ ଅଦ୍ୟ, ସେଇ ଶିକ୍ଷାକୁ, ଏବ ଅୟଂ, ଏଇ ଶିକ୍ଷାକୁ, ତେ ମୁଁ ତୁମକୁ, ଅଦ୍ୟ ଆଜି, ଯୋଗ କି ଯୋଗ ନାହିଁ, ନିଷ୍କାମ ଯୋଗ। କାଲି ଆମେ କହୁଥିଲେ ଭଗବାନ କିଛି ଶିକ୍ଷା ଦେଇନାହିଁ ଜଗତରେ, କେବଳ ନିଷ୍କାମ କର୍ମ କରିବା ପାଇଁ ଶିକ୍ଷା ଦେଇଛନ୍ତି। କାହିଁକିନା କର୍ମୀମାନଙ୍କ ସଂଖ୍ୟା ପ୍ରଚୁର ସଂସାରରେ, ଜ୍ଞାନୀମାନଙ୍କ ସଂଖ୍ୟା ବହୁତ କମ୍, ଭକ୍ତମାନଙ୍କ ସଂଖ୍ୟା ଆହୁରି କମ୍, ପୁରା ନେଗ୍ଲିଜିବୁଲ୍ ଯାହା କୁହନ୍ତି। ଖାଲି ସମସ୍ତେ କାମ କରିବୁ ନା, ସମସ୍ତେ ଖଟୁଛନ୍ତି ନା, ରୋଜଗାର କରିବା, ଘର ଦ୍ୱାର କରିବା, ଖାଇବା ପିଇବା, ଏଇଟା ସମସ୍ତେ ଖଟୁଛନ୍ତି, କର୍ମୀ ସମସ୍ତେ। ଆଉ ସବୁବେଳେ ଭୋଗ କରିବାର ଇଚ୍ଛା ସବୁବେଳେ ସମସ୍ତେ। ତ ଯେହେତୁ କର୍ମଟା କି ସେଟା କର୍ମଯୋଗଟା କେବଳ ଶିକ୍ଷା ଦେଇଛନ୍ତି ଜଗତରେ, ଆଉ କିଛି ଶିକ୍ଷା ଦେଇନାହାନ୍ତି। ମଝିରେ ମଝିରେ ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି କି ଶୁଦ୍ଧ ଭକ୍ତ ଆସୁଛନ୍ତି, ଭକ୍ତି ଯୋଗଟା ଦେଉଛନ୍ତି, ସର୍ଟକଟ୍ ୱେଟା ଦେଉଛନ୍ତି, କିନ୍ତୁ ପ୍ରାୟ ସବୁବେଳେ ଅନାଦି କାଳରୁ କର୍ମଯୋଗ ଚାଲିଛି। କାହିଁକିନା କର୍ମରୁ ଜ୍ଞାନ ଯୋଗ, ଜ୍ଞାନ ସ୍ତରକୁ ଯାଉଛି, ସେଇଠୁ ଭକ୍ତି ଆରମ୍ଭ ହେଉଛି। କିନ୍ତୁ କର୍ମ କରିବାକୁ ପଡ଼ିବ ସମସ୍ତଙ୍କୁ। ଭକ୍ତ ହେଲେ ବି କର୍ମ କରୁଛେ ନା, ଫୁଲମାଳା କରିବା, ଠାକୁର ପୂଜା କରିବା, ପ୍ରବଚନ ଦେବା, ଝାଡ଼ୁ କରିବା, ଏଟା ସବୁ କର୍ମ। କିନ୍ତୁ କୃଷ୍ଣଙ୍କ ପାଇଁ କରାଯାଉଛି, ତାକୁ ଭକ୍ତି କୁହାହେଉଛି, ଆଉ କିଛି ନୁହେଁ। ଏଇ କର୍ମ, ତାମାନେ ସମସ୍ତେ କର୍ମ କରିବେ, ଆର କୌଶଳଟା ଶିଖିବା ଦରକାର, ଆଉ କିଛି ନାହିଁ।
ସେଇଥିପାଇଁ କର୍ମ ବନ୍ଧନ ଲାଗିଛି। ଅଧନେ ଯତନ କରି ଧନ ତ୍ୟାଗିନୁ, ଆପନା କରମ ଦୋଷେ ଆପନ ଡୁବିନୁ। ଆମେ ଖାଲି ଆକୁ ତାକୁ ଦୋଷ ଦେଇ ପକାଉଛେ, ଇଏ କଲା ନାଇଁ, କିଛି ନାହିଁ। ନିଜ କର୍ମ ଦୋଷରୁ ପଡ଼ିଛେ ବିଭିନ୍ନ ସ୍ଥାନରେ ସମସ୍ତେ। ସିଏ ତାଙ୍କ ସ୍ଥିତିରେ ସେ ସଂଗ୍ରାମ କରୁଛନ୍ତି, ମୋ ସ୍ଥିତିରେ ମୁଁ ସଂଗ୍ରାମ କରୁଛି। ସମସ୍ତେ ଷ୍ଟ୍ରଗଲିଂ, ସମସ୍ତେ। କିଏ ଚାକିରି ପାଇଁ ସଂଗ୍ରାମ, କିଏ ସ୍ତ୍ରୀ ସହିତ ସଂଗ୍ରାମ, କିଏ ରୋଗ ସହିତ ସଂଗ୍ରାମ, ସମସ୍ତେ ସଂଗ୍ରାମ। ତ ସେଥିପାଇଁ କହୁଛନ୍ତି, ଏଇଟା କ'ଣ କର୍ମ ନେଇ ପଡ଼ିଛନ୍ତି, ସେ କର୍ମଟା ଠିକ୍ ଜାଣିନାହାନ୍ତି ବୋଲି ଏମିତି ଅବସ୍ଥା, କୌଶଳଟା ଜାଣିନାହାନ୍ତି ବୋଲି। ଆଉ କର୍ମକୁ ଯାହା କୁହନ୍ତି, କର୍ମକୁ ପୁଣି ଆଉ ଗୋଟେ କର୍ମ କରି ତାକୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଦରିଦ୍ର ହେଇଛି, ପରିଶ୍ରମ କରି ତ ଧନୀ ହେବି, ହେଲେ ଆଉ ଗୋଟେ କର୍ମ ତିଆରି ହେଲା। କର୍ମଣା କର୍ମ ନିର୍ହାରୋ ନହ୍ୟତ୍ୟନ୍ତିକ ଇଷ୍ୟତେ, ଅବିଦ୍ୱଦଧିକାରିତ୍ୱାତ୍ ପ୍ରାୟଶ୍ଚିତ୍ତಂ ବିମର୍ଷଣମ୍। ଷଷ୍ଠ ସ୍କନ୍ଧରେ କହିଲେ, ଗୋଟାଏ କର୍ମକୁ ଆଉ ଗୋଟେ କର୍ମ ଦ୍ୱାରାକୁ ହଟେଇବା, ତାହା ହେଉଛି ଆଉ ଗୋଟେ କର୍ମ ତିଆରି କରିବା। ଲୋକ ଚାହୁଁନାହାନ୍ତି ଦେଖି କର୍ମ କରୁଛନ୍ତି, କହୁଛନ୍ତି ମୁଁ ଦରିଦ୍ର ଅଛି, ପ୍ରଚୁର ପରିଶ୍ରମ କରି ତାପରେ ଆଉ ଗୋଟେ କର୍ମ ତିଆରି କଲେ, ପୁଣି ସେଇ କର୍ମ ଘଟିବା ପାଇଁ ଆଉ ଗୋଟେ କର୍ମ। ଯେମିତି ଗୋଟେ ଲୋକ ରୋଗ ହେଇଯାଇଛି, ଏଲୋପାଥିକ୍ ବଟିକା ଖାଇଦେଲା, ସେଇଟା ଠିକ୍ ହେଇଗଲା, ପୁଣି ଆଉ ଗୋଟେ ରୋଗଟା ବାହାର କଲାଣି ସେପଟେ। ଏମିତି କର୍ମଟା ଏମିତି ଚକ୍ରଟା। ଅବିଦ୍ୱଦ ଅଧିକାରିତ୍ୱାତ୍, ଯେହେତୁ ଅବିଦ୍ୱତ, ସେ ଜାଣିନି, ଅଜ୍ଞାନତାରେ କର୍ମ କରୁଛି, ଗୋଟାଏ କର୍ମକୁ ଆଉ ଗୋଟେ କର୍ମ ଦ୍ୱାରା ହଟେଇବା ପାଇଁ ଚେଷ୍ଟା କରୁଛି। ଆପଣ ମୋ ସହ ଶତ୍ରୁତା କଲେ, ମୁଁ ଆପଣ ବାଡ଼େଇ ଦେବାକୁ ବସିଛି, ଆପଣ ଗାଳି ଦେବାକୁ ବସିଛି, କିମ୍ବା ଆପଣଙ୍କୁ ଅନିଷ୍ଟ କରୁଛି, ଟେମ୍ପୋରାରିଲି ଆପଣଙ୍କୁ ଯାହା କୁହନ୍ତି ଦମନ କରିଦେଲି, କିନ୍ତୁ ମୁଁ ଯେଉଁ କର୍ମ କଲି ସେ କର୍ମଟା ମୁଁ ତିଆରି କଲି ପୁଣି। ଏମିତି ଚାଲିଛି ନା ସଂସାରରେ? ମୁଁ ଯେଉଁ କଲି, କାଉଣ୍ଟରାକ୍ଟ କଲା ମାନେ ଆସିଗଲା ନେକ୍ସଟ। ସେଠି ଭଗବାନ କହିଲେ, ଯଂ ହି ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ। ଯିଏ ସହୁଛି, କିଛି ଚୁପଚାପ ରହୁଛି, ଏଇଟା ମୋ କର୍ମରୁ ଆସୁଛି, ସେଇ ଲୋକ କେବଳ ଉଦ୍ଧାର ପାଇବ। ଏ ସିକ୍ରେଟଟା କେହି ଜାଣନ୍ତିନି ରେ। ଗୀତାରେ ଏହା କହୁଛନ୍ତି, ଆଉ କିଛି ଚୁପ୍ ରହୁଛି। ଏଇଟା ଏତେ ସିକ୍ରେଟ ଜିନିଷ, କହିଲେ ସମସ୍ତେ ଏଇଟା ଜାଣିପାରିବେନି। କହିଲେ ଏବ ଅୟଂ ଯୋଗଂ ପ୍ରୋକ୍ତଃ ପୁରାତନ। ଏ ଯୋଗଟା ପୁରାତନ ଯୋଗ, ମୁଁ ପ୍ରଥମରୁ କହିଛି, ସୃଷ୍ଟି ଆରମ୍ଭରୁ କହିଛି, କିନ୍ତୁ ତୁମକୁ ଆଉ ଥରେ ମୟା ତେ ଅଦ୍ୟଂ, ମୁଁ ତୁମକୁ ଆଜି କହୁଛି। କି ପ୍ରକାର ଯୋଗ ନା ଅୟମ ଅବ୍ୟୟମ ପୁରାତନମ ଉତ୍ତମମ, ତିନିଟା ଆଡ଼ଜେକ୍ଟିଭ ଲଗାଇଲେ। ଏ ଯେଉଁ ଯୋଗ କଥା କହୁଛି, ମାନେ ଏଇ କର୍ମ, ନିଷ୍କାମ କର୍ମ, କହିଲେ ଏଇଟା ଅବ୍ୟୟମ, ଏ କର୍ମର ଯେଉଁ ଫଳ ରହିବ, ଏ ଫଳଟା ତ ନଷ୍ଟ ହେବନି। ନିଷ୍କାମ କର୍ମର ଫଳଟା ଭକ୍ତି, ନିଷ୍କାମ କର୍ମର ଫଳଟା ତତ୍ତ୍ୱ ଜିଜ୍ଞାସା। ପୁଣ୍ୟକର୍ମ କଲେ ସୁବିଧା ମିଳିଲା, ଧନୀ ହେବେ, ବିଦ୍ୱାନ ହେବେ, ସବୁ ସୁବିଧା ମିଳିଲା, ତାକୁ ଭୋଗ କରିଦେଲେ ସରିଗଲା। ପାପ କର୍ମ କଲେ ଦୁଃଖ ମିଳିଲା, ଭୋଗିଦେଲେ ସରିଗଲା। କିନ୍ତୁ ଏଇ ଯେଉଁ କର୍ମଟା ମୁଁ କହୁଛି, ଏଇ ଯେଉଁ ନିଷ୍କାମ କର୍ମ ଯୋଗ, ଅବ୍ୟୟମ, ଅବ୍ୟୟମ ନାସ୍ତି ବ୍ୟୟ ଯସ୍ୟ, ଯାହାର ବ୍ୟୟ ନାହିଁ, ଯେଉଁଟା ନଷ୍ଟ ହେବନି, କ୍ଷୟ ହେବନି, ସେଇ କଥା ମୁଁ କହୁଛି। ପୁରାତନ, ବହୁ ପୁରୁଣା। ଇଏ ଯୋଗଂ ପ୍ରୋକ୍ତଂ ପୁରାତନ, ପୁରାତନ ବହୁ ପୁରୁଣା, ଆଜିକାଲିକା କଥା ନୁହେଁ। ଏ ଧର୍ମ ବହୁତ ପୁରୁଣା। ଯେହେତୁ ଜୀବ ଅନାଦି, ଭଗବାନ ଅନାଦି, ତେଣୁ ସେ ତାଙ୍କ ସହିତ ଯେଉଁ କର୍ତ୍ତବ୍ୟ କ୍ରିୟା, ଭଗବାନ ପାଇଁ ଯେଉଁ କ୍ରିୟା କରାଯାଉଛି, ଭକ୍ତି କରାଯାଉଛି, ସେ ନିଷ୍କାମ କର୍ମ କରାଯାଉଛି, ସେଇଟା ମଧ୍ୟ ଅନାଦି, ସେଇଟା ମଧ୍ୟ ପୁରାତନ। ଉତ୍ତମମ, ଏଇ ନିଷ୍କାମ କର୍ମ ଦ୍ୱାରା ଆଉ ଉତ୍ତମ ମାନେ ତ୍ରିଗୁଣର ଉର୍ଦ୍ଧ୍ୱରେ କର୍ମ ରହିବ। ଆଉ କହିଲେ କ'ଣ? ଭକ୍ତୋସି ମେ ସଖା ଚେତି ରହସ୍ୟମ ହ୍ୟେତଦ୍ ଉତ୍ତମ। ରହସ୍ୟ କଥା, ରହସ୍ୟ ଶବ୍ଦର ଅର୍ଥ ରହସି। ରହସି ମାନେ କ'ଣ ଜାଣିଛନ୍ତି? ରହସି ମାନେ ଏକାକୀ। ଯୋଗ ଯୁଞ୍ଜିତ, ଭଗବତ ଷଷ୍ଠ ଅଧ୍ୟାୟରେ କହିଲେ ଓ ଏକାକୀ ରହିବ ଯୋଗୀ। ଯୋଗୀ ମାନେ ଏକାକୀ, ରହସ୍ୟରୁ ରହିଛି ରହସ୍ୟ, ଲୁଚେଇକି ରଖିବା। ଲୁଚେଇକି ଗୋଟେ ମାନେ ଆପଣଙ୍କ ପାଖରେ ସୁନା ଏତେ ବଡ଼ ଅଛି, ତାକୁ ମାନେ ଟେବୁଲ ଉପରେ ଥୋଉଛନ୍ତି, ଲୁଚେଇକି ରଖୁଛନ୍ତି, କେହି ନ ଜାଣନ୍ତୁ ମୋ ପାଖରେ ଅଛି ବୋଲି। କହିଲେ ଏ ଜିନିଷଟା ସେମିତି ରହସ୍ୟମ। ହେ ଅର୍ଜୁନ, ଏଇଟା ସମସ୍ତେ ଜାଣିପାରିବେନି। ସମସ୍ତେ କାହିଁ ଜାଣିପାରିବେନି? ସେ କହୁଛନ୍ତି, ଭଗବାନ କହିଲେ ଯୋଗସ୍ଥ କୁରୁ କର୍ମାଣି। ଭଲ ଟିକେ ବୁଝନ୍ତୁ ଜିନିଷଟା, ଏଥିରେ କିଛି ଗପ ହପ ନାହିଁ, ଫିଲୋସଫି ଖାଲି। ତେଣୁ ଏଥିରେ କିଛି ଗପ ସପ କି ଏଣ୍ଟରଟେନମେଣ୍ଟ କିଛି ନାହିଁ, ଖାଲି ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଏତେ ଭଲ ବୁଝିଯିବେ, ଭାଗବତ ସବୁ ବୁଝିବା ସହଜ ହେବ ସବୁ। ଗୀତାଟା ହେଉଛି ଫଣ୍ଡାଲ ନା, ଏ ତ ଫାଉଣ୍ଡେସନ୍ କ୍ଲିୟର ନାହିଁ, ଆଉ ଯାହା ଯାହା ପଢ଼ିଲେ କ'ଣ ହେବ? ଘର ମୂଳଦୁଆ ଠିକ୍ ନାହିଁ। ଯାହା ପଢ଼ୁଛେ, +2 ପଢ଼ୁଛେ, ଆଗ ସେ ହିଷ୍ଟ୍ରି ଫିଷ୍ଟ୍ରି ଭଲ କି ପଢ଼ୁଛି, ତାପରେ ଆଉ ଗୋଟେ ଏଲାବୋରେଟ୍ କରାହେଉଛି +3, ସବୁ ଫିଜିକ୍ସ ପଢ଼ୁଛେ ପ୍ଲସ୍, ସେମିତି ଗୋଟେ ଫାଉଣ୍ଡେସନ୍ ପୁରା ଷ୍ଟ୍ରଙ୍ଗ ଥିବା ଦରକାର। ଗୀତାଟା ହେଉଛି ଫାଉଣ୍ଡେସନ୍। ତାକୁ ଭଲ କି ନ ବୁଝିଲେ ଗୀତା ଭାଗବତ, ଏ ଯେଉଁ ଭାଗବତ ଅଲଗା ଶାସ୍ତ୍ର ପଢ଼ନ୍ତୁ, ସେଇଟା ଆଉ ଠିକ୍ ବୁଝିବେନି। ଖାଲି ଗପଟା ପଢ଼ିଦେବେ, ଧ୍ରୁବ ଏମିତି କରିଥିଲେ, ପ୍ରହ୍ଲାଦ ଏମିତି କରିଥିଲେ, କିନ୍ତୁ ଫିଲୋସଫିଟା କାହିଁ ଫିଲୋସଫି ପଢ଼ୁଥିଲେ, ଧ୍ରୁବ ଚରିତ୍ରରେ ପଢ଼ୁଛୁ, କ'ଣ ହେଉଛି? ଏଇ ଶ୍ଲୋକ ଗୁଡ଼ା ସେଥିରେ ରିପିଟ୍ ହେଉଛି ବାରମ୍ବାର। ନିଷ୍କାମ କର୍ମ, ଏ କର୍ମ ସବୁ ସେ ରିପିଟ୍ ହେଉଛି, କାହିଁକି ନା ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିବା ଦରକାର, ଜାଣିଥିବା ଦରକାର। ଏଥିପାଇଁ କହୁଛନ୍ତି ଭଲ ବୁଝିବା ଦରକାର। ହେଲେ ଅର୍ଜୁନ ଏଇଟା ବୁଝିନେ କହୁଛନ୍ତି ସଖା ଚେତି ରହସ୍ୟମ। କାହିଁକି ରହସ୍ୟ କୁହାଯାଉଛି?
ନା ଭଗବାନ ଗୀତାରେ କହିଲେ, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ। ନିଷ୍କାମ କର୍ମର ଯାହା କୁହନ୍ତି ତାର ସ୍ୱରୂପ ହେଉଛି କ'ଣ ନା କର୍ମ କରିବ, କର୍ମରେ ବନ୍ଧନରେ ପଡ଼ିବନି। ସବୁ କରାଯିବ, ଯେମିତି ପାଣିରେ ପଶିବ କିନ୍ତୁ ଓଦା ହେବନି, ଯେମିତି କୁହାଯାଏ ଗୋଟେ ଇଂରେଜୀରେ, ମାନେ ଗୋଟେ ଓଡ଼ିଆ ଭାଷା ଅଛି, ପାଣିରେ ପଶିବ କିନ୍ତୁ ଓଦା ହେବନି। ସେଇଟା ହେଉଛି ନିଷ୍କାମ କର୍ମ। ସବୁ କର୍ମ କରିବ କିନ୍ତୁ କୌଣସି କର୍ମରେ ଲିପ୍ତ ହେଉନି ସେ, କୌଣସି କର୍ମର ଫଳ ନେଉନି ସେ। ତାହେଲେ କି ପ୍ରକାର କର୍ମ ସେ କରୁଛି? ସେଇଥିପାଇଁ ରହସ୍ୟ ଏଇଟା ବୁଝା ପଡ଼ୁନି କିଛି। କହୁଛନ୍ତି କର୍ମ କଲା ମାନେ ଶୁଭାଶୁଭ, ଜଣେ କର୍ମ କଲା ମାନେ ଶୁଭାଶୁଭ କର୍ମ କରିବ, କିଛି ପାପ କର୍ମ କରିବ, ପୁଣ୍ୟ କର୍ମ କରିବ। ମନ୍ଦିରକୁ ଆପଣ ଆସିଲେ ପୁଣ୍ୟ କର୍ମ, ବାଟରେ ଆସିଲା ଜନ୍ଦା ପିମ୍ପୁଡ଼ି ଯାଉଥିଲେ ମାଡ଼ି ଦେଇ ପଳେଇ ଆସିଲେ, ମରୁଛନ୍ତି ଜନ୍ଦା, ସେଥିରେ ମଧ୍ୟ ହେଉଛି ପାପ ହେଉଛି। ରୋଷେଇ କରୁଛନ୍ତି ଜୀବହତ୍ୟା ହେଉଛି, ଚାଲିଲେ ଜୀବହତ୍ୟା ହେଉଛି। ତାମାନେ ପୁଣ୍ୟ କର୍ମ କରୁଥିବା ସମୟରେ ମଧ୍ୟ ପାପ କର୍ମ କରିବେ। କୌଣସି ଲୋକ କେବଳ ଶୁଭ କର୍ମ କରି ରହିପାରିବନି। ଶୁଭ କର୍ମ ପୁଣି ଶୁଭ କର୍ମ ଅଶୁଭ କର୍ମ କରି ଆସିଲେ ତ ସୁଖ ଦୁଃଖ ଆସୁଛି, ସୁଖ ଦୁଃଖ ଆସୁଛି। ଏମିତି କର୍ମ କରିବ କେଉଁଥିରେ ଲିପ୍ତ ନ ରହିବ। ପଙ୍କରେ ପଶିବ, ପଙ୍କ ଲାଗିବନି। କର୍ମ ମାନେ ପଙ୍କ, ପଙ୍କରେ ପଶିଲା ମାନେ ନିଶ୍ଚିତ ପଙ୍କ ଲାଗିବ, ଲାଗିବ ଗୋଡ଼ରେ, ତାପରେ ଧୋଇବ ତାକୁ। ଆମେ କ'ଣ ସେୟା କରୁଛେ ନା, କର୍ମ କରୁଛେ, କର୍ମର ଫଳଟାକୁ ଭୋଗ କରୁଛେ ମାନେ ତାକୁ ଧୋଉଛେ। କର୍ମ ସୁଖ ଭୋଗିକରି ସୁଖ ସାରି ଦେଉଛେ, ଦୁଃଖ ଭୋଗିକିରି ପାପ କର୍ମର ଫଳକୁ ତାକୁ ପାପ କର୍ମର ଫଳକୁ ମଧ୍ୟ ଭୋଗି ଦେଉଛେ। ନିଆଁ ପାଖରେ ରହିବ ତୁମକୁ କିନ୍ତୁ ନିଆଁ କିଛି ଦଗ୍ଧୀଭୂତ କରିବନି। ଏଇଟା ହେଉଛି ନିଷ୍କାମ କର୍ମ। ନିଷ୍କାମ କର୍ମ ଏଇ ଯେଉଁ ଏଇଟାକୁ ଆ ସ୍ୱରୂପଟା ତାହେଲେ କ'ଣ? ଏଇ କର୍ମ ସ୍ୱରୂପଟା ତାହେଲେ କ'ଣ? କାହିଁକିନା କର୍ମର ସ୍ୱରୂପ ହେଉଛି କ'ଣ? କର୍ମଣା ବଧ୍ୟତେ ଜନ୍ତୁ। କର୍ମ କଲା ମାନେ ନିଶ୍ଚିତ ଜନ୍ତୁ କହିଲେ ମନୁଷ୍ୟ ଜୀବ ନିଶ୍ଚିତ ବନ୍ଧନରେ ପଡ଼ିବ। ପାପ କର୍ମ କଲେ ଦୁଃଖ, ପୁଣ୍ୟ କର୍ମ କଲେ ସୁଖ। ଆଉ କର୍ମ କଲେ ରାଗ ଦ୍ୱେଷ ଆସିବ। ଆପଣ ମୋ ନିଜ ଲୋକ, ଆପଣ ପ୍ରତି ଯେମିତି ହେଲେ ମୋର ଟିକେ ଲିନିଏନ୍ସି ରହିବ, ଏ ପରଲୋକ ତାଠୁ ଟିକେ ଉପେକ୍ଷା ତାକୁ ରହିବ। କୌଣସି ଲୋକ ପୁରା କ'ଣ କହନ୍ତି, ପୁରା କ'ଣ ନିରପେକ୍ଷ ହେଇଯିବା, ପୁରା ଇମ୍ପାର୍ସିଆଲ, ସେମିତି କିଛି ନାହିଁ। ପ୍ରତ୍ୟେକ ଲୋକ, ଆମେ ଭାରତୀୟ ଲୋକ, ଭାରତୀୟ ଲୋକ ପ୍ରତି ସପୋର୍ଟ। କ୍ରିକେଟ ମ୍ୟାଚ୍ ଦେଖୁନାହାନ୍ତି, ପାକିସ୍ତାନ ଭାରତ ଚାଲିଥାଏ, ଭାରତ ଆଖି ବୁଜି ସପୋର୍ଟ କରୁଛନ୍ତି। ସିନେମା ଦେଖୁଥିବେ, ସେ ହିରୋକୁ ଆଖି ବୁଜି ସପୋର୍ଟ କରୁଛନ୍ତି। ଏଇଟା ନ୍ୟାଚୁରାଲ ହେଇଯାଉଛି, କାହିଁକିନା ଜୀବନ ଗୋଟେ ସ୍ୱଭାବ। ଆପଣ ଦେଖିଥିବେ ଗୋଟେ କୌଣସି ଲୋକ ନ୍ୟାଚୁରାଲ ତାପରେ ଗୋଟେ ଢଳି ପଡ଼ିବେ ଯାହା ହେଲେ, ସେ ଲୋକ ଚିହ୍ନା ପରିଚିତ ନୁହଁ। ତାପରେ ସେ ଫିଲ୍ମ ଦେଖୁଥିବେ, ସେ ଲୋକ କେବେ ଦେଖି ନାହିଁ, ଜାଣିନାହାନ୍ତି, କିନ୍ତୁ ଗୋଟେ ସିନେମା ଦେଖିଲା ତାର ଆପଣ ଦେଖିବେ ହିରୋ ପ୍ରତି ସେ ଗୋଟେ ତା ପ୍ରତି ଆପଣଙ୍କ ସ୍ୱାଭାବିକ, ସେ ଲୋକଟା ବଦମାସ ହେଇଥିବ ବୋଧେ, ତା ପ୍ରତି ଆପଣ ସ୍ୱାଭାବିକ ଗୋଟେ ଆସିବ, ଲିନିଏନ୍ସି ଆସିବ। ଭିଲେନକୁ ଦେଖିଲା ତା ଦେଖିଲେ ରାଗୁଥିବେ ଆପଣ। ସବୁ ଜିନିଷ ସେମିତି ରାଗ ଦ୍ୱେଷ ରହିବ କର୍ମ କଲେ, ଶୁଭାଶୁଭ ଫଳ ରହିବ କର୍ମ କଲେ। ତାହେଲେ ଏମିତି କର୍ମ କରିବ ଯେ ଲିପ୍ତ ନ ହେବ, ଏଇଟା କେହି ବୁଝି ହେଉନି କି? ସେଥିପାଇଁ ରହସ୍ୟ ବୁଝି ହେଉନି। କହିଲେ ଅର୍ଜୁନ ଏମିତି କରିଛନ୍ତି ବହୁତ ଲୋକ। କର୍ମଣୈବ ସଂସିଦ୍ଧିଂ ଆସ୍ଥିତା ଜନକାଦୟ, ଏମିତି ଜନକାଦି ଋଷିମାନେ କରିଛନ୍ତି, ଏମିତି କରିକି ଦେଖେଇଛନ୍ତି, କରିକି ଦେଖେଇଛନ୍ତି। ତା ପୂର୍ବରୁ କହିଲେ ମନୁ ଆଉ ଇକ୍ଷ୍ୱାକୁ, ଏମାନେ ସବୁ ଏମିତି କରିକି ଦେଖେଇଛନ୍ତି ଏମିତି। ସେଥିପାଇଁ ଅତ୍ୟନ୍ତ ଗୋପନୀୟ ରହସ୍ୟ ମାନେ ଅତ୍ୟନ୍ତ ଗୋପନୀୟ, ଅନ୍ୟ ଅତ୍ୟନ୍ତ ଗୋପନୀୟ। ସେଥିପାଇଁ ତୁମକୁ କହୁଛି କାହିଁକି ନା ତୁମେ ରହସ୍ୟମ ହେତଦୁତ୍ତମಂ ସଖା ଚେତି ଭକ୍ତୋସି ମେ ସଖା ଚେତି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଦୁଇଟା ରିଲେସନସିପ୍ କହିଲେ, ଭକ୍ତ କହିଲେ, ସଖା କହିଲେ, ଏ ଦୁଇଟା କହିଲେ। ସେଇଥିପାଇଁ କହୁଛି, ଯୁଧିଷ୍ଠିରଙ୍କୁ କହିନାହାନ୍ତି, ବ୍ୟାସଦେବଙ୍କୁ ଭଗବାନ କହିନାହାନ୍ତି, ଗୀତା କହିନାହାନ୍ତି, କୌଣସି ମୁନି ଋଷି କହିନାହାନ୍ତି, ତୁମକୁ କାହିଁ କହୁଛନ୍ତି? ଦୁଇଟା ରିଲେସନ୍ ଅଛି। ସେଥିପାଇଁ ଭକ୍ତୋସି ମେ ସଖା ଚେତି ରହସ୍ୟମ ହେତଦୁତ୍ତମମ୍। ଯେ କି ଆଜି ତୁମକୁ କହୁଛି ନା, ତୁମ ଯେହେତୁ ପ୍ରଥମ ହେଲା ଭକ୍ତ, ଭକ୍ତମାନେ ସେବକ, ସେବକ ରହିଲେ ଭୀତ ରହିବ, ଭୟ ରହିବ। ଆପଣ ପ୍ରଭୁଙ୍କ ସେବା କରୁଛନ୍ତି, ଜଣେ ମାଷ୍ଟର ସେବା କରୁଛି, ଜଣେ ଭୃତ୍ୟ ସେବା କରୁଛି, ଗୁରୁଙ୍କ ସେବା କରୁଛନ୍ତି, ଶିଷ୍ୟ କରୁଛନ୍ତି, ଭୟ ରହିବ, ସମ୍ଭ୍ରମତା ରହିବ। ଦୁଇଟା ଭାବରେ ସମ୍ଭ୍ରମ ଆଉ ବିସମ୍ଭ୍ରମ। ସ୍ୱାମୀ ସ୍ତ୍ରୀର ସେବା କରୁଛି, ସେଥିରେ ଦୁଇଟା ଭାବ ରହୁଛି। ଗୋଟେ ତ ଭୟ ବି ରହୁଛି, ମାନେ ପୂର୍ବ ସ୍ତ୍ରୀ କଥା କହୁଛି, ପୂର୍ବ ଯେଉଁ ସ୍ତ୍ରୀ ଲୋକ କଥା, ଭୟ ବି ରହୁଛି, ତା ସହିତ ମଧ୍ୟ ସଖା ଭାବ ନ ରହିଲେ ତାକୁ, ସଖା ଭାବ ମାନେ ଗୋଟେ ଇଣ୍ଟିମାସି ନ ରହିଲେ ଆପଣ ସେବାଟା କରିପାରିବେନି। ଏଇଠି କହୁଛନ୍ତି ସଖା ହେଇଥିବା ଯଦି ପ୍ରଶ୍ନଟା ପଚାରି ଦେଉଛନ୍ତି। ପ୍ରଥମ ହେଲା ଭୟ ରହୁଛି, ସେବକ ଭାବ ରହୁଛି, ପ୍ରଶ୍ନଟା ପଚାରିଲେ, ବ୍ୟାମିଶ୍ରେଣୈବ ବାକ୍ୟେନ ବୁଦ୍ଧିଂ ମୋହୟସୀବ ମେ ତଦେକଂ ବଦ ନିଶ୍ଚିତଂ ଯେନ ଶ୍ରେୟୋହମାପ୍ନୁୟାମ୍। ତୃତୀୟ ଅଧ୍ୟାୟ ପ୍ରାରମ୍ଭ କହିଲେ, ଆପଣ କ'ଣ କହୁଛନ୍ତି କହୁଛି ବୁଝି ହେଉନି କ'ଣ। ପୁଣି କହୁଛନ୍ତି କର୍ମ କର, ପୁଣି କହୁଛନ୍ତି ଭକ୍ତି କର, ପୁଣି କହୁଛନ୍ତି ବୁଦ୍ଧି ଯୋଗ ଠିକ୍, ତାହେଲେ ମୋତେ କାହିଁ ଯୁଦ୍ଧରେ ଲଗାଉଛନ୍ତି? ଏ ପ୍ରଶ୍ନ କିଏ କରିପାରିବ? ସଖା ଭାବ ନହେଲେ କରିପାରିବେନି। ଗୁରୁଙ୍କୁ ଏମିତି କହିପାରିବେନି, ଚ୍ୟାଲେଞ୍ଜ କରି ପ୍ରଶ୍ନ ପଚାରି ପାରିବେନି ତୁମେ। ହଁ, ଗୁରୁଙ୍କୁ କହିଲା ବେଳେ ହାତ ଯୋଡ଼ି ପଚାର, ନ ବୁଝିଲେ ହଁ ବି ମାରି ଦେଉଛନ୍ତି। କାହିଁକି ନା ଭୟ ଲାଗୁଛି ନା। ବେଳେ ପିଲା ଦେଖିବେ, ମାନେ ଯେତେବେଳେ ବୁଝିଲା ହଁ ବୁଝିଦେଇଛନ୍ତି, ସେ ନ ବୁଝି ତ ହଁ କାହିଁ କହିଦେ ନା, ଭୟରେ କହିଦେଉଛି। ସେଟା ଗୁରୁଙ୍କୁ ଏ ପ୍ରକାର ପ୍ରଶ୍ନ ପଚରାଯିବନି। ଦୁଇଟା ଏକ ଭାବ ଅର୍ଜୁନଙ୍କର ଅଛି। ପ୍ରଥମ ଅଛି ଗୁରୁ ଭାବ, ଯାକୁ ଭକ୍ତ ଭାବ ଅଛି, ମାନେ ଦାସ୍ୟ ଭାବ, ତା ସହିତ ମଧ୍ୟ ସଖା ଭାବଟା ଅଛି। ସଖା ଭାବରେ ପ୍ରଶ୍ନଟା ପଚାରୁଛନ୍ତି। ଆମର ବନ୍ଧୁ ଭାବ ହେଲେ ଗୋଟେ ଇଣ୍ଟିମେସି ରହିବ ଆଉ ସାହସ ହେବ ପଚାରିବା ପାଇଁ, ନହେଲେ ପଚାରି ପାରିବେନି। ତା ସହିତ କହୁଛନ୍ତି ଯେ କି ସନ୍ଦେହ, ଦେଖ, ସନ୍ଦେହକୁ ସଞ୍ଚକ ନିଃସଙ୍କୋଚ ଭାବରେ ଉପସ୍ଥାପନ କରିବ କିଏ ନା ସଖା କରିପାରିବ, ମାନେ ବନ୍ଧୁ ଭାବ ରହିଲେ। କିନ୍ତୁ ସେଥିପାଇଁ କହିଲେ ଭକ୍ତୋସି ମେ ସଖା ଚେତି ରହସ୍ୟମ ହେତଦୁତ୍ତମ। ଅର୍ଜୁନ କାହିଁ ପଚାର ନା ଦାସ, ଭକ୍ତ ଆଉ ସଖା। ପ୍ରଥମ ହେଲା ଶିଷ୍ୟତ୍ୱ ସ୍ୱୀକାର କରିଛନ୍ତି, ମୁଁ ଆପଣ ଶିଷ୍ୟ ହେଲି, ଶିଷ୍ୟମାନେ ଗୁରୁ ଶିଷ୍ୟ ସମ୍ପର୍କ, ତା ସହିତ ମଧ୍ୟ ଆଉ ଗୋଟେ ହେଉଛନ୍ତି ବନ୍ଧୁତ୍ୱ ଭାବ। ସେଇଥିପାଇଁ ପ୍ରଶ୍ନ ନିଃସଙ୍କୋଚରେ ପ୍ରଶ୍ନ ପଚାରୁଛ, ଏଇଟା କାହାର ଭାବଟା? ସଖା ଭାବ, ବନ୍ଧୁ ଭାବ। କିନ୍ତୁ ପ୍ରପତ୍ତି ଦରକାର, ଶରଣାଗତ ଦରକାର। ଶରଣାଗତରେ କାହାର? ସଖାର ନୁହେଁ, ଏଇଟା ହେଉଛି ଦାସ ଭାବରେ, ଶିଷ୍ୟ ଭାବରେ ଶରଣାଗତି ଆରମ୍ଭ ହେଲା କେଉଁଠୁ? ଭଗବତ ଗୀତା ଆରମ୍ଭ ହେଇଛି ସେଇ ଶରଣାଗତିରେ, ସେଇ ସ୍ତେୟଂ ସାଧିମାଂ ତ୍ୱାଂ ପ୍ରପନ୍ନ। ଶେଷ ହେଲା ମଧ୍ୟ ସେଇ ଶିଷ୍ୟତ୍ୱରେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ମୋ କଥା ମାନ କେବଳ ଶରଣାଗତି। ଏଇଠି କହୁଛନ୍ତି ତାହେଲେ ଯେଉଁ ଭକ୍ତ ଭାବ ରହିଲା, ଗୋଟେ ହେଲା ଭକ୍ତ ଭାବ ରହିଲା, ବନ୍ଧୁ ଭାବ ରହିଲା। ଭକ୍ତ ଭାବରେ ଭୟ, ଶରଣାଗତି, ଏ ଦୁଇଟା କଲା ଶରଣାଗତି ରହିଲା। ଦ୍ୱିତୀୟଟା ହେଉଛି ନିଃସଙ୍କୋଚରେ ପ୍ରଶ୍ନ ବି ପଚାରିପାରିବ। ଭକ୍ତ ଭାବରେ ଭକ୍ତୋସି ମେ ସଖା ଚେତି ପ୍ରପତ୍ତି, ପ୍ରପତ୍ତି କହିଲେ ଶରଣାଗତି। ଶରଣାଗତି, ପ୍ରପତ୍ତିର ଅର୍ଥ ଶରଣାଗତି। ତାମାନେ ତୁମେ ଯାହା କହିବ ମୁଁ ସେଇଟା କରିବି, ଏଇଟା ଗୋଟେ ଜିନିଷ। ତୁମେ ଯାହା କହିବ, ଯେଉଁ ସ୍ଥିତିରେ ଯେମିତି କହିବ ସେମିତି କରିବି, ତୁମେ ମୋର ରକ୍ଷକ, ତୁମେ ମୋର ପାଳକ, ଏଇଟା ହେଉଛି ଶରଣାଗତି। ଅର୍ଜୁନଙ୍କର ସେଇଟା ଆସିଥିଲା ଯେତେବେଳେ ସେ ଶିଷ୍ୟ ହେଇଗଲେ। ଏଠି କହିଲେ ଅନୁକୂଲ୍ୟସ୍ୟ ସଂକଳ୍ପಂ ପ୍ରତିକୂଲ୍ୟସ୍ୟ ବର୍ଜନಂ ରକ୍ଷୟିଷ୍ୟତି ବିଶ୍ୱାସ ଗୋତୃପ୍ତ ବର୍ଣେ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି। ଏଗୁଡ଼ାକ ସବୁ ଦେଖେଇଛନ୍ତି ଅର୍ଜୁନ ନିଜେ। ସବୁ ପାଣ୍ଡବମାନେ ଦେଖେଇଛନ୍ତି। ସକାଳେ କହୁଥିଲେ ସାମର୍ଥ୍ୟ ଥାଇ ମଧ୍ୟ ସେ ବିପତ୍ତିରୁ ରକ୍ଷା ନିମିତ୍ତ ଚେଷ୍ଟା କରୁନାହାନ୍ତି। ତା ଶରଣାଗତି ହରି ରଖିବେ। ଗୋଟେ ଛୋଟ ପିଲା ଯେମିତି ଅଛି, ଛୋଟ ପିଲା ତ ସାମର୍ଥ୍ୟ ନାହିଁ ଯେ କି ସେ ଯେମିତି ନିଜର ମାତାଙ୍କ ଉପରେ ପିତାଙ୍କ ଉପରେ ନିର୍ଭର କରିଛି, ସେଇ ପ୍ରକାର ନିର୍ଭର କରିଛନ୍ତି। ଶିଷ୍ୟସ୍ତେହଂ ସାଧିମାଂ ପ୍ରପନ୍ନ, ମୁଁ ଆପଣଙ୍କର ପ୍ରପନ୍ନ ହେଲେ ଆପଣ ଯାହା କରିବେ। ପ୍ରପନ୍ନ ହେଲେ ଆଉ ସ୍ୱାଧୀନତା କିଛି ରହିଲାନି। ଯେମିତି ଆପଣ ଗୋଟେ ଗାଈ ରଖିଛନ୍ତି, ଗାଈଟା ବିକିଦେଲେ, ମାଲିକାନା ପରିବର୍ତ୍ତନ ହେଇଗଲା, ମାନେ ଆପଣ ମାଲିକ ଥିଲେ, ଆଉ ଜଣେ ତାର ସ୍ୱାମୀ ହେଲା। ସେ ଗାଈ ଖାଇଲା କି ନ ଖାଇଲା କ'ଣ ହେଲା ଆପଣ ଆଉ ଜାଣିବା ଦରକାର ନାହିଁ, ବିକ୍ରି କରିଦେଲି ପରା। ସେମିତି ନିଜକୁ ଯେତେବେଳେ ଜଣେ ବିକ୍ରି କରିଛି ଭଗବାନଙ୍କ ଠାରେ, ଯେ ବିକ୍ରି କରିନି ମାନେ ଭଗବାନ ଜଗନ୍ନାଥ ଜଣେ ନିଜକୁ ବିକି ଦେଇଛି, ବିକି ଦେଇଛି ମାନେ ମୋ ନିଜର ଆଉ ସ୍ୱତନ୍ତ୍ରତା କିଛି, ତାକୁ ହେଉଛି ପ୍ରପତ୍ତି। ଅର୍ଜୁନ ଯେତେବେଳେ ତାପରେ ପ୍ରଶ୍ନ ସବୁ ପଚାରିଲେ, ଚ୍ୟାଲେଞ୍ଜ କରିଛନ୍ତି ନା, ସେ ପ୍ରଥମ ଅଧ୍ୟାୟ ଯେତିକି ଚ୍ୟାଲେଞ୍ଜ କଲେ, ତାପରେ ସବୁବେଳେ ପ୍ରଶ୍ନ ପଚାରିଲା ସମୟରେ ସେ କହୁଛନ୍ତି ସବୁ ସମୟରେ ନିଜକୁ ଶରଣାଗତ ହେଇକରି, ଆଜ୍ଞା ବୁଝିପାରିଲିନି ଏଇଟା କେମିତି କହିବି, ଏକଥା କହିଲେ। ଅମ୍ବରୀଶ ମହାରାଜ ମଧ୍ୟ ସବୁ ଶରଣାଗତି ଦେଖେଇଛନ୍ତି। ସବୁ ଅମ୍ବରୀଶ ମହାରାଜ ଗୋଟେ ଅଭିଶାପ ଦେଇଦେଲେ, କିଏ ଦୁର୍ବାସା ଅଭିଶାପ ଦେଇଦେଲେ, ଗୋଟେ କୃତ୍ୟ, ଗୋଟେ ଭୟଙ୍କର ଅସୁର ତିଆରି କରିଦେଲେ, ଏତେ ଭୟଙ୍କର ଅସୁର। ମାନେ ସେମାନେ ସେ ସ୍ଥାନରେ ଠିଆ ହେଇଛନ୍ତି, ସ୍ଥିର ହେଇ ସେଇଠି, ମାନେ ହଲଚଲ ବି ହେଇନାହାନ୍ତି। ନଚଚାଲଂ ଗୋଟେ ପଦ ବି ଦେଖନ୍ତି, ଗୋଟେ ପଦ ବି ସେ ଏପଟ ସେପଟ ହେଇନାହାନ୍ତି। କାହିଁକି ନା ଯଦି ମୁଁ ବାସ୍ତବରେ ଅପରାଧୀ, ମୁଁ ଦଣ୍ଡ ମିଳିବା ଦରକାର, ଆଉ ଯଦି ନିରପରାଧୀ ମୋତେ ହରି ରକ୍ଷା କରିବେ। ଏଇଟା କୁହନ୍ତି କାଉଣ୍ଟରାକ୍ଟ କରୁନି ସେ ଲୋକ। ଯଦି ମୁଁ ଅପରାଧୀ ଦଣ୍ଡ ମିଳିବା ଦରକାର, କିନ୍ତୁ ଅପରାଧୀ ନା, ଆଉ ଯଦି ଅପରାଧୀ ନୁହଁ ତାହେଲେ ହରି ରକ୍ଷା କରିବେ। ଏଇଟା ହେଉଛି ଶରଣାଗତି। ତେଣୁ ଏଇ ଶରଣାଗତି ଆମେ କ'ଣ ପ୍ରଥମେ ସାଙ୍ଗେ ସାଙ୍ଗେ ବିପଦ ଆସିଲେ ସାଙ୍ଗେ ସାଙ୍ଗେ ଆମେ ନିଜର ସାମର୍ଥ୍ୟ ଲଗେଇ ଦେଉଛେ, ଧନ ଲଗେଇ ଦେଉଛେ, ପ୍ରିୟଜନ ଚିହ୍ନା ଅଛନ୍ତି। ଶେଷରେ ଆଉ କିଛି ନ ପାରିଲେ ଚାଲ ସେ ମନ୍ଦିରକୁ ଚାଲ, ସେ ଭଗବାନ ପାଖରେ ଟିକେ ବସିବା, ଜଗନ୍ନାଥ ମନ୍ଦିରକୁ ଚାଲେ। ଏଇଟା ଶରଣାଗତି ନୁହେଁ। ଏଇଟା ଲାଷ୍ଟ ଅପସନ୍ ଆସିଯାଉଛି ଭଗବାନ। ଯଦି ଆଉ କିଛି ନ ପାରିବା, ଡାକ୍ତର ଫେରାଇ ଦେଲା, ସବୁ କେହି ଆଉ ପଚାରିବେ, କେହି ଆମକୁ ଆଉ ନ ପାରିଲେ, ସେଇ ସମୟରେ ଆମେ କ'ଣ କରୁଛେ ନା ତାକୁ ଭଗବାନଙ୍କ ପାଖକୁ ଯାଉଛେ। ଏଇଟା ହେଲା ସେଥିପାଇଁ କହିଲେ ଅର୍ବାଚୀନମ ଅନ୍ୟତୁ ଅର୍ବାଚୀନମ ହେତୁ ଅବକ୍ତବ୍ୟମ ହେତୁ। ଏତିକି କେବଳ କହୁଛନ୍ତି ଏଥିରେ, ଆଉ କାହାକୁ ଏଇଟା କହିବନି, କାହିଁକିନା ଅନ୍ୟମାନେ ଏସବୁ ଜ୍ଞାନ ଜାଣିବା ପାଇଁ, ଶିକ୍ଷାଟା ଜାଣିବା ପାଇଁ ଉପଯୁକ୍ତ ବ୍ୟକ୍ତି ନୁହନ୍ତି। ସେଇଥିପାଇଁ ତୁମକୁ ମୁଁ ଚଏସ୍ କଲି, ମାନେ ତୁମକୁ ସିଲେକ୍ଟ କଲି, ତୁମେ ଏକମାତ୍ର ବ୍ୟକ୍ତି। କାହିଁକି? ଦୁଇଟା ଯୋଗ୍ୟତା, ବକ୍ତୋସି ମେ ସଖା ଚେତି ରହସ୍ୟ ହେତ ଉତ୍ତମ। ସେଇଥିପାଇଁ ରହସ୍ୟଟା ତୁମକୁ କହୁଛି। ଏଇଟା ନିଷ୍କାମ କର୍ମର ରହସ୍ୟଟା। ପାଠ ପଢ଼ିବି, ପାସ୍ ହେଲା ହେଲା, ନହେଲା ନାହିଁ, ସେମିତି ପାଠ ପଢ଼ି ହେବ କହିଲେ? ଚାକିରି କରିବି, ପଇସା ମିଳିଲେ ମିଳିଲା, ନ ମିଳିଲା, ସେମିତି ଚାକିରି କରିହେବ? ଆରେ ଆମେ କାମ କରୁଛୁ ପଇସା ପାଇଁ, ପାଠ ପଢ଼ୁଛୁ ମାନେ ପାସ୍ କରିବା ପାଇଁ। ସବୁଠି ଆମେ ନିଜ ଫଳ ଅଭିଳାଷ ରଖି କରୁଛୁ। ତିଲେ କେମିତି ଆପଣ ଏମିତି ଗୋଟେ କର୍ମ, ଏଇଟା ଚିନ୍ତା ହିଁ କରିବନି। ଲୋକ ପଛରେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବ, କେମିତି ଗୋଟେ କ'ଣ ତୁମେ କର୍ମ କହୁଛ ଯେ କି ମାନେ ଫଳ ମିଳିଲେ ମିଳିଲା, ନହେଲାନି, ସେମିତି କ'ଣ ହେଇପାରିବ କର୍ମ? ନା, ସେ କଥା କହୁନାହାନ୍ତି। ଫଳ ମିଳୁ କି ନ ମିଳୁ, କିନ୍ତୁ କର୍ମ ଫଳରେ ମୁଁ ବାନ୍ଧିବିନି, ସେଇଟା ମୁଖ୍ୟ ଜିନିଷ। ଏଇ ଉଦ୍ଦେଶ୍ୟ ନେଇ କର୍ମଟା କରାଯାଉଛି। ଫଳ ନ ମିଳିଲେ ମିଳିଲା, ଆପଣ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଫଳ ମିଳିବ। ଆପଣ ଚିନ୍ତା କରନ୍ତୁ, ଯେଉଁ ଲୋକ ଖଟୁଛି, ପରିଶ୍ରମ କରୁଛି, ଅଧିକ ଧନ ରୋଜଗାର କରିବ, ଏଇଟା ନ୍ୟାଚୁରାଲି। ଆପଣ ପରିଶ୍ରମ ଅନୁସାରେ ଫଳ ସମସ୍ତଙ୍କୁ ମିଳୁଛି, ସେଇଟା ପରମାତ୍ମା ଦେଉଛନ୍ତି। କିନ୍ତୁ କର୍ମ ଫଳରେ ବାନ୍ଧି ହେବି କି ନାହିଁ, ସେଇଟା ଆପଣଙ୍କ ଚଏସ୍। ନିଷ୍କାମ କର୍ମର ତାର ସ୍ୱରୂପଟା କ'ଣ ନା, କର୍ମ କଲେ ନିଶ୍ଚିତ ଫଳ ମିଳିବ। ଆପଣ ପରିଶ୍ରମ କରୁଛନ୍ତି, ପିଲା ଭଲ ପଢ଼ୁଛି, ମାନେ ପରିଶ୍ରମ କରୁଛି, ନିଶ୍ଚିତ ସେ ଭଲ କରିବ, ଗ୍ରେଡ଼୍ ଭଲ ରଖିବ। ଆପଣ ଖଟୁଛନ୍ତି, ନିଶ୍ଚିତ ରୋଜଗାର ମିଳିବ, ଧନ ପାଇବେ ନିଶ୍ଚିତ। କିନ୍ତୁ ତାପର ଅବସ୍ଥାଟା କ'ଣ, ସେଇଟା ହେଉଛି ମୁଖ୍ୟ ଜିନିଷଟା। ଆପଣ ଯେତେବେଳେ ଅଧିକ ଧନ ପାଇବେ, ତାପରେ ମୁଁ କଲି ପାଇଲି, ଏଇଟା ଆସିଯାଉଛି ନାଇଁ? ଯେତେବେଳେ ମାନେ ପରିଶ୍ରମ କରୁଛି, ପରିଶ୍ରମ କଲି, ମୋତେ ଧନ ମିଳିଲା, କିଛି ପାଇଲି, କିଛି ଜିନିଷ ଆଚିଭ୍ କଲି, ତାପରେ ମନୋବୃତ୍ତିଟା କ'ଣ ନା ମୁଁ କଲି ବୋଲି ପାଇଲି। ଯେତେବେଳେ ନ ମିଳୁଛି କିଛି, ନା ମୁଁ ଠିକ୍ କରିପାରିଲେ ପାଇଲି, ତାମାନେ ନିଜକୁ କର୍ତ୍ତା ବୋଲି ଭାବୁଛି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସେ କହିନାହାନ୍ତି ଯେ ଏମିତି ଫଳ ପାଇଁ ସେ କଥା ଲୋକ ଭୁଲ ବୁଝୁଛନ୍ତି। ସେ କହୁନାହାନ୍ତି ଯେ କି ଫଳ ମିଳିଲେ, ଯେ କି କର୍ମ କଲେ ତ ଫଳ ନ ମିଳିବ, କର୍ମର ସ୍ପୃହା କେମିତି ଆସିବ? ଆସିବନି ସ୍ପୃହା। ଏଇଟା ଲୋକ କହୁଛନ୍ତି, କିନ୍ତୁ ବାସ୍ତବ କଥା ଠିକ୍ ଅଛି, କିନ୍ତୁ ସେଇ କଥାଟା ସେ କହୁନାହାନ୍ତି। ଯେଉଁ ନିଷ୍କାମ କର୍ମ କଥା କହୁଛନ୍ତି, ତୁମେ କର୍ମ କର, କର୍ମର ଫଳ ଭଲ ହଉ କି ମନ୍ଦ ହଉ, କିନ୍ତୁ କର୍ତ୍ତା ନିଜକୁ ବୋଲି ଭାବୁଛି, ସେଇଟା ହେଉଛି କର୍ମ, ସେଇଟା ହେଉଛି ସକାମ କର୍ମରେ ଚାଲିଯାଉଛି। ଯଦି ତୁମେ ଭଲ କର୍ମ କଲ, ଭଲ ଫଳ ମିଳିଲା, ଧନ ମିଳିଲା, ସବୁ ମିଳିଲା, କିନ୍ତୁ ତାପରେ ମନୋବୃତ୍ତିଟା କେମିତି ଅଛି ନା ମୁଁ କରୁଛି, ମୁଁ ପାଉଛି, ମୁଁ ଭୋଗୀ, ଉପଭୋକ୍ତା ମୁଁ। ସବୁଠି ଦେଖନ୍ତୁ, ଏଇଟାକୁ ସେ କହିଲେ ଏଇଟା ସାଧାରଣ ଲୋକମାନେ ବୁଝିପାରିବେନି, ଏଇଟା ବୁଦ୍ଧିରେ ତାଙ୍କର ପ୍ରବେଶ ହେଇପାରିବନି। ସେଇଥିପାଇଁ ଏଇଟା ରହସ୍ୟ ବୋଲି କହେ। ରହସ୍ୟମ ଏଇଟା କହୁଛନ୍ତି, ରହସ୍ୟ ଏକାନ୍ତେ ଭବମ ରହସ୍ୟମ। ଏଇଟା ଲୁଚେଇକିରି ଅର୍ଜୁନ ମୁଁ ରଖିଛି, ସମସ୍ତଙ୍କୁ ଦଉନି, ତୁମକୁ ଆଜି ଦଉଛି। ଅର୍ଜୁନ ସାଙ୍ଗେ ସାଙ୍ଗେ, ଯେହେତୁ ଅର୍ଜୁନ ଜାଣିଥିଲେ ଯେ କି ଭଗବାନ କୃଷ୍ଣ ସାକ୍ଷାତ ଭଗବାନ ସେ, ଏଇଟା ମନେ ରଖନ୍ତୁ। ଅର୍ଜୁନ ଯେହେତୁ ଭଗବାନଙ୍କ ନିଜର ବନ୍ଧୁ ଅନ୍ତରଙ୍ଗ, ସେ ହେଉଛି ନରସଖ, ସେ ନରନାରାୟଣ ଋଷି। ସେ ଜାଣିଛନ୍ତି ଭଗବାନ ସ୍ୱରୂପଟା କ'ଣ, କିନ୍ତୁ ଟେମ୍ପୋରାରିଲି, ଯାହା କହନ୍ତି କିଛି ସମୟ ପାଇଁ ତାଙ୍କୁ ମୁହ୍ୟମାନ କରିଛନ୍ତି ଲୋକମାନଙ୍କୁ ଶିକ୍ଷା ଦେବା ନିମିତ୍ତ ଭଗବତ ଗୀତା, କିଛି ସମୟ କେବଳ। ଅର୍ଜୁନ ଜାଣିଛନ୍ତି ଭଗବାନ ନିଜ ସାକ୍ଷାତ ନିଜେ ପରମେଶ୍ୱର ଭଗବାନ, ତଥାପି ମଧ୍ୟ ସଖା ଭାବରେ ଅଭିଭୂତ ବେଳେବେଳେ ହେଇଯାଆନ୍ତି। ଭଗବାନ ନିଜ ନିଜ ସଖ, ନିଜର ପିତାମାତା, ନିଜର ସଖାକୁ ବେଳେବେଳେ ଅଭିଭୂତ କରନ୍ତି, କାହିଁକିନା ଲୀଳାଟା ସମ୍ପାଦନ କରିବା ନିମିତ୍ତ, କିଛି ଉଦ୍ଦେଶ୍ୟ ସାଧନ କରିବା ନିମିତ୍ତ। ହେଲେ ଅର୍ଜୁନକୁ ଯଦି ମୋତେ ଜାଣିବ ତ ଭଗବାନ ବୋଲି ଜାଣିବ, ତାହେଲେ ଗୀତାଟା କହିହେବନି। ସେଇଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଗୋଟେ ମାୟାବାଦୀ କହିଲେ, ସମ୍ପୂର୍ଣ୍ଣ ସଂସାରୀ ବ୍ୟକ୍ତି, ଗୃହାସକ୍ତ ବ୍ୟକ୍ତି, ଆସକ୍ତ ବ୍ୟକ୍ତି ପ୍ରତି ତାଙ୍କ ସେଇ ପ୍ରକାର ମନୋବୃତ୍ତି ତାଙ୍କର ସେ ସେଇ ଭାବରେ ଅଭିଭୂତ କଲେ। ତଥାପି ଅର୍ଜୁନ ପ୍ରଶ୍ନ ପଚାରିଦେଲେ, କାହିଁକି ନା ସାଧାରଣ ଲୋକମାନେ ପଚାରିଦେବେ। ତେବେ କହିଲା, ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ କହିଥିଲି। ଅର୍ଜୁନ ଉବାଚ ପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତଦ୍ ବିଜାନୀୟାଂ ତ୍ୱମାଦୌ ପ୍ରୋକ୍ତବାନିତି। ପ୍ରଥମେ ମୁଁ ଏ ସୂର୍ଯ୍ୟ ଦେବତାକୁ ଏ ରହସ୍ୟ ଜ୍ଞାନ, ବିଶେଷ କରି ନିଷ୍କାମ କର୍ମ ଯୋଗ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ମୁଁ କହିଥିଲି। ଅର୍ଜୁନ ପଚାରିଲେ, ଅପରଂ ଭବତୋ ଜନ୍ମ, ସୂର୍ଯ୍ୟ ଦେବତାଙ୍କୁ କେତେବେଳେ କହିଲେ ତମେ? ଅପରଂ କହିଲେ ଅର୍ବାଚୀନ ଇଦାନୀନ୍ତନ ଏତତ୍କାଳୀନ, ତୁମେ ତ ଏବେ ଜନ୍ମ ହେଇଛ, ଏବେ ଜନ୍ମ ହେଇଛ। ଅର୍ବାଚୀନ ମାନେ ଏବେ ଜନ୍ମ ହେଇଛ। ଇଦାନୀନ୍ତନ ଏତତ୍କାଳୀନ ପରଂ ଜନ୍ମ। ପରଂ କହିଲେ ବହୁ ପ୍ରାଚୀନ, ସୂର୍ଯ୍ୟ ବହୁ ସୃଷ୍ଟି ଆରମ୍ଭରୁ ରହିଛନ୍ତି ସୂର୍ଯ୍ୟ। ଏଠି କହୁଛନ୍ତି ଅତ୍ୟନ୍ତ ଗୋପନୀୟ ବିଷୟ, ସତ କଥା ଯେ, କିନ୍ତୁ ତୁମେ ଯେଉଁ କହିଲ ସୂର୍ଯ୍ୟଙ୍କୁ କହିଛି, ସେଇଟା ମୁଁ ମାନୁଛି, ହଁ ଗୋପନୀୟ କହିଲ, ଉତ୍ତମ, ଏଇଟା ରହସ୍ୟ ଠିକ୍ ଅଛି, କିନ୍ତୁ ସୂର୍ଯ୍ୟଙ୍କୁ ଯେଉଁ କହିଛି ସେଇଟା ସନ୍ଦେହ ଆସୁଛି ମୋର। କାରଣ ଲୋକ ପଚାରିଦେବେ, କୃଷ୍ଣ ତ ଦେବକୀ ଗୃହ ଗର୍ଭରୁ ଜନ୍ମ ହେଲେ, 5000 ବର୍ଷ ପୂର୍ବରୁ ଭଗବାନ ଆସିଥିଲେ, ସୂର୍ଯ୍ୟ ଦେବତା ରହିଲେଣି କେତେ କୋଟି ବର୍ଷ? କାଲି ହିସାବ କରି କହୁଥିଲେ ପରା, ସେ କେତେ କୋଟି ବର୍ଷ ସୂର୍ଯ୍ୟ ହେଲାଣି। ଆଉ ଥରେ କହିଦେଉଛି, ସମସ୍ତେ ଶୁଣି ନିଅନ୍ତୁ ଟିକେ। ସୃଷ୍ଟି ଆରମ୍ଭ। Prabhupada calculation that at the present moment we have just passed through the 5,000 years of Kali Yuga, which last 4,432,000. Before this there was Dwapara Yuga, 800,000 years, and before that there was Treta Yuga, 1,200,000 years. Thus from 202 millions and 500 years ago, Manu spoke the Bhagavad Gita to his disciple, the son Maharaj Ikshvaku, the king of the planet Earth. And the age of current Manu is calculated last from 305 million and 3,000 years ago, of which 120 million 400,000 have passed. Bhagavad Gita was spoken 120 million 400,000 years ago. Bhagavad Gita ଏତିକି ବର୍ଷ ପୂର୍ବ, 120 12 କୋଟି 4 ଲକ୍ଷ ବର୍ଷ ପୂର୍ବରୁ କୁହାଯାଇଛି। ମାନେ ସୂର୍ଯ୍ୟଙ୍କୁ ଯେତେବେଳେ କହିଲେ 12 କୋଟି 40 ଲକ୍ଷ ବର୍ଷ, ଭଗବାନ କୃଷ୍ଣ 5000 ବର୍ଷ ପୂର୍ବରୁ ଆଉ ଥରେ କହିଲେ। କହିଲେ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତ, ଗୋଟେ ନଷ୍ଟ ହେଇଥିଲା, ଆଉ ଥରେ ମୁଁ ତୁମକୁ କହୁଛି। ଲୋକ କହୁଛନ୍ତି ନା କ'ଣ ସେ ଏ ଭଗବତ ଗୀତା ଏବେ କହିଛନ୍ତି? ନା, ସେ ସୃଷ୍ଟି ଆରମ୍ଭରେ କହିଲେ, ଏଇଥର କହିଛନ୍ତି, କିନ୍ତୁ ପ୍ରଥମରୁ କେତେ ସୃଷ୍ଟି ଆରମ୍ଭ ସ୍ୱୟଂଭୂ ପାଖାପାଖି କହିଲେଣି। ସ୍ୱୟଂଭୂ ସୃଷ୍ଟି କେବେ ହେଲାଣି ସେବେଠାରୁ। ବୈବସ୍ୱତ ମନୁ ଆସିଲେ ଏତିକି ବର୍ଷ ପୂର୍ବରୁ, ଯେ ତାଙ୍କର କାର୍ଯ୍ୟକାଳ ହେଉଛି 3 million 305 million 300,000 years ago, ମାନେ 30 କୋଟି 53 ଲକ୍ଷ ବର୍ଷ ହେଉଛି ତାଙ୍କର ବୈବସ୍ୱତ ମନୁଙ୍କର ଶାସନ କାଳ। ତା ପୂର୍ବରୁ ଥିଲେ ଛଅଟା ମନୁ ଗଲେଣି। ହେଲା ସ୍ୱୟଂଭୂ ମନୁ, ସ୍ୱାରୋଚିଷ ମନୁ, ଉତ୍ତମ ମନୁ, ତାମସ ମନୁ, ରୈବତ ମନୁ, ଚାକ୍ଷୁଷ ମନୁ, ତାପରେ ବୈବସ୍ୱତ ମନୁ, ସପ୍ତମ ମନୁ ହେଉଛି ବୈବସ୍ୱତ ମନୁ। ଆମେ ଯେଉଁ ମନୁଙ୍କ ଅଧୀନରେ ଅଛି ସେଟା ବୈବସ୍ୱତ ମନୁ। ତାମାନେ ଜଣେ ମନୁଙ୍କର ଶାସନ କାଳ ଯଦି 30 କୋଟି 53 ଲକ୍ଷ ବର୍ଷ, ତାର ସାତଟା ମନୁଙ୍କ ଶାସନ କାଳ କେତେ? ସେବେଠୁ ଭଗବତ ଗୀତା କୁହାହେଲା। ସେ ଅନୁସାରେ ଗୁଣ ସାତ ଗୁଣ ସେଥିରେ ଗୁଣିବେ। ସେ ଯାହା ହଉ, ତାମାନେ ସେ କହୁଛନ୍ତି, ଦେଖ ଆପଣ ଏଇଠି କଥା ସତ କଥା କହିଲେ ଯେ, କିନ୍ତୁ ମୋତେ ଏଠି ସନ୍ଦେହ ଆସୁଛି। କ'ଣ ସନ୍ଦେହ? ଅପରଂ ଭବତଂ ଭବତୋ ଜନ୍ମ ପରଜନ୍ମ ବିବସ୍ୱତ। ଆରେ ସେ ସୂର୍ଯ୍ୟ ଦେବତା କେବେଠାରୁ ରହିଲେଣି? ପ୍ରାଚୀନ କି ନା କଶ୍ୟପଙ୍କର ସେ ସନ୍ତାନ, ସେ କଶ୍ୟପ ଦିତିଙ୍କ ସନ୍ତାନ ସେ, ତୁମେ ତ ଦେବକୀଙ୍କ ସନ୍ତାନ, ଏବେ ଜନ୍ମ ହେଇଛ। ସାଧାରଣ ଲୋକ ଏ ପ୍ରଶ୍ନ ପଚାରିବେ ନା, ସେଇଥିପାଇଁ ସେ ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ଦେଉଛନ୍ତି, ସ୍ପଷ୍ଟ କହୁଛନ୍ତି। ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଆସିବ। ପ୍ରଭୁପାଦ ସୁନ୍ଦର କଥା ଲେଖିଛି। ତୁମେ ନା ନନ୍ଦ ନନ୍ଦନ, ତୁମେ ଦେବକୀ ନନ୍ଦନ, ତୁମେ ତ ଏବେ ଜନ୍ମିତ, ଭବତଂ ଭବତୋ ଅପରଂ ଜନ୍ମ ପରଂ ଜନ୍ମ ବିବସ୍ୱତ। ଅର୍ଜୁନ ଜାଣିଥିଲେ ଯେ କି କାହିଁକି ନା ଭଗବାନଙ୍କର ଜନ୍ମକର୍ମ ଦିବ୍ୟତାଟାକୁ ଜଗତରେ ପ୍ରକାଶ କରିବେ। ସେ କେମିତି ଜନ୍ମ ହେଉଛନ୍ତି, କର୍ମ କରୁଛନ୍ତି, ସେଇଟା ଜଗତକୁ ଏଇ ଇନଫର୍ମେସନଟା ଦେବା ନିମିତ୍ତ ଏଇ ପ୍ରଶ୍ନଟା ଅର୍ଜୁନ ଜାଣିକି ପଚାରୁଛନ୍ତି। ଲୋକ ପଚାରିଦେବେ ଯେ ଭଗବାନଙ୍କ ଜନ୍ମଟା ଭଲ କୁହାଯାଇଛି, ତାଙ୍କ ଜନ୍ମ ତାଙ୍କ କର୍ମ ଦିବ୍ୟ, ଏଇଟା ଜାଣିଗଲେ ପୂର୍ବରୁ ଆମେ କହିଛେ ନା, ଏଇ ଶ୍ଲୋକଟା ବହୁ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ଅଧ୍ୟାୟ। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମିତି ସୋର୍ଜୁନ। କଳିଯୁଗ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବରଦାନ। କଳିଯୁଗ ଲୋକ ସାଧନା କରିପାରିବେନି, ପେଟ ଗୋଟେ ଓଳି ଉପାସ ରହିଲା ବେଳକୁ ପେଟ ମୋଡ଼ି ପକାଉଛି, ସେ ଉପାସ ରହିବ, ସାଧନା କରିବ? ଶୀତ ଗରମ ଲାଗିଲା ବେଳେ ଗରମ ଲାଗୁଛି, କିଏ ଆସିବ କ'ଣ? ଏଇ ଲୋକ ସାଧନା ପାଇଁ ଯୋଗ୍ୟ ନୁହେଁ। କହିଲେ ସାଧନା ଯଦି କରିପାରୁନ, ଏତିକି କରିତେ ହେଇଯିବ, ଆଉ କିଛି ନାହିଁ। କଳିଯୁଗ ଲୋକ ସାଧନା କରିପାରିବେନି। କହିଲେ ସାଧନାର କିଛି ଆବଶ୍ୟକ ନାହିଁ, କେବଳ ସେ ଭଗବାନଙ୍କୁ ତତ୍ତ୍ୱରେ ଜାଣିଯିବ, ଏତିକି କେବଳ। ସେଇଥିପାଇଁ ଗୁରୁ ଗ୍ରହଣ କରି କେବଳ ହରିନାମ କରିଦେଲେ କଳିଯୁଗରେ ସହଜରେ କାହିଁ ଭଗବାନ ମିଳିଯାଉଛନ୍ତି ନା, ଭଗବାନଙ୍କ ଜନ୍ମ କର୍ମ ସହଜରେ ଉପଲବ୍ଧ ହେଇଯିବେ କେବଳ ହରିନାମ ଦ୍ୱାରା, ଗୁରୁ ଗ୍ରହଣ ଏଇ ଭକ୍ତି ମାର୍ଗ ଦ୍ୱାରା। ହେଲେ ସାଧନାର ଆବଶ୍ୟକ ପଡ଼ିବନି। ହେଲେ ସାଧନା ଯେଉଁ ସତ୍ୟଯୁଗ ତ୍ରେତୟା ଯୁଗରେ ସାଧନା କରୁଥିଲେ, କଳିଯୁଗ ଲୋକ ସାଧନା କରିପାରିବେନି। ସେଥିପାଇଁ ପ୍ରଭୁପାଦ ଏଇ ଯେଉଁ ଶ୍ଲୋକଟାକୁ ବାରମ୍ବାର ବାରମ୍ବାର କୋଟ୍ କରୁଛନ୍ତି ତାଙ୍କ କେଉଁଥିରେ ଲେକ୍ଚରରେ। ଏବଂ ଯେଉଁ ବେତ୍ତି ତତ୍ତ୍ୱ, ଜଣେ ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଖରୁ ଶ୍ରବଣ କରି ଯେତେବେଳେ ଭକ୍ତିଟା ଆଚରଣ କରି ଜଣେ ଏଇଟା ଉପଲବ୍ଧି କରିଯିବ, ଆଉ କିଛି ସାଧନା ଦରକାର ନାହିଁ, ସହଜରେ ମିଳିଯିବ। ସେଇଥିପାଇଁ ସେ ଭଗବାନଙ୍କ କ'ଣ ଜନ୍ମ କର୍ମ ଚ ମେ ଦିବ୍ୟ, ମୋର ଜନ୍ମ ମୋର ସେ ଶ୍ଲୋକ ଆଗକୁ ଆସିବେ, ମୋର ଜନ୍ମ ମୋର କର୍ମ ଦିବ୍ୟ। ଦିବ୍ୟ କହିଲେ ପ୍ରାକୃତ ନୁହେଁ, ଅପ୍ରାକୃତ। ଏଇଟାକୁ ଯିଏ ବୁଝିଗଲା ତାର ଜନ୍ମ କର୍ମ ମଧ୍ୟ ଦିବ୍ୟ କରିଦେବି। ଯିଏ ବୁଝିଗଲା ମୋର, ଆଗକୁ କହିବେ ଯେ ମୋର ଜନ୍ମ କର୍ମ ଦିବ୍ୟ ବୋଲି ଜାଣିଗଲା, ମୁଁ ତା ଜନ୍ମ କର୍ମକୁ ଦିବ୍ୟ କରିଦେବି। ଆଉ ଦୁଇ ଚାରିଟା ଶ୍ଲୋକ ପରେ କହିବେ, ତାମାନେ ସିଏ ମଧ୍ୟ ନିତ୍ୟମୁକ୍ତ ହେଇଯିବ। ସେଇଟାକୁ ପ୍ରତିପାଦନ କରିବା ନିମିତ୍ତ, ଲୋକଲୋଚନକୁ ଆଣିବା ନିମିତ୍ତ ଅର୍ଜୁନ ଏ ପ୍ରଶ୍ନ ପଚାରିଲେ, ଅପରଂ ଭବତୋ ଜନ୍ମ। ତୁମେ କହୁଛ ତୁମ ଜନ୍ମ ପରା କହୁଛ, ତୁମେ ତ ସୂର୍ଯ୍ୟଙ୍କୁ କେମିତି କହିଲେ କଥା? ତୁମେ ତ ଏବେ ଜନ୍ମ ହେଇଛ। ସୂର୍ଯ୍ୟ ପ୍ରାଚୀନ ଦିବି କଶ୍ୟପ ଦିତିଙ୍କ ନନ୍ଦନ ସେ, ତୁମେ ତ ଦେବକୀ ନନ୍ଦନ, ମାନେ ଏବେ ଦେବକୀ ଆସିଥିଲେ 5000 ବର୍ଷ ପୂର୍ବ। ଅର୍ଜୁନଙ୍କ ସମସାମୟିକ। ପରଜନ୍ମ ବିବସ୍ୱତ, ସୂର୍ଯ୍ୟ ପରଜନ୍ମ, ପର ମାନେ ବହୁ ପୁରୁଣା, ତୁମେ ହେଉଛ ଏବେ। ତାହେଲେ ତୁମେ କେବେ ଉପଦେଶ ଦେଇଥିଲ? ଏଇ ଶରୀର ତ ନିଶ୍ଚିତ ଦେଇନ, ମୁଁ ଜାଣିଛି। କିଏ କହୁଛନ୍ତି ମାନେ ଏଇ ଶରୀର ମାନେ ତୁମେ ଯେଉଁ କୃଷ୍ଣ ଶରୀରରେ ମୋ ସମକ୍ଷରେ ଠିଆ ହେଇଛ ରଥ ଉପରେ, ମାନେ ସେଇ ଯେଉଁ ଯୁଦ୍ଧଭୂମିରେ, ଏଇ ଶରୀରରେ ତୁମେ ନିଶ୍ଚିତ ଦେଇନ, କାହିଁକିନା ତୁମେ ଏବେ ଜନ୍ମ ହେଇଛ। ଆଉ ପୂର୍ବ କେଉଁ ଶରୀର ଯଦି ଦେଇଥିବ, ତୁମେ ମନେ, କାହିଁକିନା ଶରୀର ପରିବର୍ତ୍ତନ ହେଲେ ସ୍ମୃତି ରହିବନି। ଆଉ ଆପଣ ଚିନ୍ତା କଲେ ଆମେ ପୂର୍ବ ଜନ୍ମରେ କ'ଣ ଥିଲେ ମନେ ଅଛି କାହାର କିଛି? କିଛି ଏ ପୂର୍ବ ଜନ୍ମ କଥା କାଲି କ'ଣ ଏତେବେଳେ କ'ଣ କରୁଥିଲେ ମନେ ନାହିଁ, ପଚାରିବ ଅଧଘଣ୍ଟା ଚିନ୍ତା କରିବ କାଲି ଏତେବେଳେ କ'ଣ କରୁଥିଲି, ଚିନ୍ତା କରିପାରିବନି। ଆଉ ଯଦି 5 ବର୍ଷ ପୂର୍ବରୁ କି 15 ଦିନ ପୂର୍ବରୁ କ'ଣ କରୁଥିଲେ ସେଇଟା କିଛି ମନେ ପଡ଼େ। 5 ବର୍ଷ ପୂର୍ବରୁ ଉଣେଇଶହ ଆମେ ଯେଉଁ କୁହନ୍ତି 2019 ମସିହା ଜାନୁଆରୀ 20 ତାରିଖ ଦିନ କେଉଁଠି ଥିଲେ କିଛି ମନେ ନାହିଁ, ଏ କିଛି ମନେ ପଡ଼ିବନି। କାଲି ସକାଳେ କ'ଣ ଖାଇଥିଲ କହିଲେ ଅଧଘଣ୍ଟା ଚିନ୍ତା କରିବେ। ତାହେଲେ ଆମର ମାନେ ସ୍ମୃତି ବିସ୍ମୃତି ସାଙ୍ଗେ ସାଙ୍ଗେ ହେଇଯାଉଛି, ବିସ୍ମୃତି ସାଙ୍ଗେ ସାଙ୍ଗେ ହେଇଯାଉଛି। କହୁଛି ତୁମେ ଯଦି କହୁଛ ଏଇ ଶରୀରରେ ତ ନିଶ୍ଚିତ ତୁମେ ଶିକ୍ଷା ଦେଇନ, ମୁଁ ଜାଣିପାରୁଛି, କାହିଁକି ନା ତୁମେ ଦେବକୀ ନନ୍ଦନ ଏବେ ଜନ୍ମ ହେଇଛ, ମୋ ସମସାମୟିକ ତୁମେ। ଆଉ ଅନ୍ୟ କେଉଁ ଶରୀର ଯଦି ଦେଇଥିବ, ସେ ଶରୀର ପରିବର୍ତ୍ତନ ହେଲା ପରେ ସ୍ମୃତି ରହିବନି, ତାହେଲେ ତୁମେ ଦେଲ କେମିତି? ଏଇଠି ତାଙ୍କ ଜନ୍ମକର୍ମ ଦିବ୍ୟଟା ପ୍ରତିଷ୍ଠା ପ୍ରକାଶ କରୁଛନ୍ତି ଯେ କି ଅନ୍ୟ ଶରୀରରେ ଆଦୌ ନୁହେଁ, କାହିଁକି ନା ସେଥିରେ ତୁମେ ସ୍ମୃତି ବିସ୍ମୃତି ହେଇଯିବ। ଶରୀର ପରିବର୍ତ୍ତନ ହେଲେ ନିଶ୍ଚିତ ବିସ୍ମୃତି ଘଟିବ, ବିସ୍ମୃତି ଘଟିବ। ତାହେଲେ କିଭଳି ତୁମେ କଲ, ଏଇଟା କିଭଳି ସମ୍ଭବ ହେଲା? କଥମ ଏତତ୍ ବିଜାନୀୟାମ, ମୁଁ କେମିତି ବୁଝିବି ତ୍ୱମାଦୌ ପ୍ରୋକ୍ତବାନ ଇତି। ତୁମେ ଯେଉଁ ପୂର୍ବରୁ କହୁଛ ମୁଁ ସୂର୍ଯ୍ୟଙ୍କୁ ଏ କଥା ଭଗବତ ଗୀତା କହିଥିଲି ଏତିକି ବର୍ଷ ପୂର୍ବରୁ, ତାହେଲେ ମୁଁ କେମିତି ବୁଝିବି ଯେ ବାସ୍ତବ ତୁମେ କହିଥିଲ ବୋଲି? ଏତିକି ବେଳେ କହିଲେ ଉକ୍ତମ ଅର୍ଥମ ଅସମ୍ଭବମ ପୃଚ୍ଛତି। ତା ମାନେ ଏଇଟା ଅସମ୍ଭବ କଥା, ନିଶ୍ଚିତ ସନ୍ଦେହ ଆସିବ, ଯେକୌଣସି ଲୋକ ଏ ପ୍ରଶ୍ନ ପଚାରିବ। ଭଗବତ ଗୀତାରେ ଯେଉଁ ଇତିହାସ କୁହାଯାଉଛି ସବୁ, ସେ ଇତିହାସ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ପୂର୍ବର ଇତିହାସ। ଆମେ ଯେଉଁ ସବୁ ଇତିହାସ ଶୁଣୁଛେ ଏବେ ସବୁ 5000, 5000 ବି ଯାଉନି, 3000, 2000, 3000 ବର୍ଷ ଭିତରେ ଇତିହାସ। ସେ ଆସିଥିଲେ ଔରଙ୍ଗଜେବ ଆସିଥିଲେ, ସିଏ ଆସିଥିଲେ, ସେ କ'ଣ ପୂର୍ବରୁ ସବୁ ଆଲେକ୍ଜାଣ୍ଡର ଥିଲେ, ଏସବୁ 5000 ଏତିକି ବିସି ମାନେ ବିଫୋର୍ ଖ୍ରୀଷ୍ଟ, ବିଫୋର୍ ଖ୍ରାଇଷ୍ଟ ମାନେ ଆପଣ ଏତିକି ବର୍ଷ ଭିତରେ ସେ ନେପୋଲିୟନ ବୋନାପାର୍ଟ ଏ ସେ ସବୁ ଆସିଥିଲେ, ଏଗୁଡ଼ାକ ସବୁ ଏ 3000 ବର୍ଷ ଭିତରେ ବେଶୀ ନୁହଁ। କିନ୍ତୁ ଏଠି ଯେଉଁ ଇତିହାସ କୁହାଯାଉଛି ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ, ଗୋଟେ ମନୁଙ୍କର ଶାସନ କାଳ 30 କୋଟି 53 ଲକ୍ଷ ବର୍ଷ, ତାରି ଭିତରେ ପୁଣି 7ଟା ମନୁ ଗଲେଣି, ତାହେଲେ କେତେ କେତେ ବର୍ଷର ଇତିହାସ କହୁଛନ୍ତି ଭଗବତ ଗୀତା, ପୁରାତନ ବୋଲି କହିଲେ। କଥା କହିଲେ ଉକ୍ତମ ଅର୍ଥମ ଅସମ୍ଭବମ ପୃଚ୍ଛତି। ଆପଣ ଯେଉଁଟା କହିଲେ ମୋତେ କାହିଁ ଅସମ୍ଭବ ଲାଗୁଛି। ଆପଣ କହୁଛନ୍ତି ମୁଁ ସୂର୍ଯ୍ୟଙ୍କୁ କହିଥିଲି, କିନ୍ତୁ ଆପଣ ଏଇ ଶରୀରରେ କହିନାହାନ୍ତି, ଯେହେତୁ ଆପଣ ମୋ ସମସ୍ୟା, ମୋ ବୟସ ଯେତିକି ଆପଣଙ୍କ ବୟସ ସେତିକି, ତା ସହିତ ଆପଣ ପୂର୍ବ ଶରୀରରେ ଯଦି କହିଛନ୍ତି ତାହେଲେ ମନେ ରହିବା କଥା ନା। ମୋର ତ କିଛି ମନେ ନାହିଁ, ସେ କହିଲେ ମୋର ତ କିଛି ମନେ ନାହିଁ, ତୁମର କେମିତି ମନେ ରହିଲା? ଭଗବାନ କହିଲେ, ହସି କହିଲେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ସନ୍ଦେହଟା ଆସିଲା ନା, ଭଗବାନ କହିଲେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଆଚ୍ଛା, ଏଇ ପ୍ରଶ୍ନଟା କିଏ ପଚାରିପାରିବ? ବନ୍ଧୁ ନହେଲେ ପ୍ରଶ୍ନ ପଚାରି ପାରିବେନି। ଗୁରୁଙ୍କୁ ଏ ପ୍ରଶ୍ନ ପଚାରିପାରିବ ତୁମେ? ଯଦି ଗୁରୁ ଶିଷ୍ୟ ସମ୍ପର୍କରେ କାହିଁ ତ ମୋତେ ମୁଁ ବୁଝିପାରୁନି, ଏଇଟା ତ ଏମିତି ହେଇନଥିବ କେବେ, ଏଇ ପ୍ରଶ୍ନ ପଚାରିପାରିବ? ଗୁରୁ ରାଗିଯିବେ ହଠାତ୍, କାହିଁକିନା ଗୁରୁ ଶିଷ୍ୟ ସମ୍ପର୍କରେ ଭୟ ରହିଛି। ଏ କହିଲେ ପୂର୍ବରୁ କହିଲେ ଭକ୍ତୋସି ମେ ସଖା ଚେତି, ଦୁଇଟା ସମ୍ପର୍କ କଥା କାହିଁ କହିଲେ ନା, ଗୁରୁ ଶିଷ୍ୟ ସମ୍ପର୍କ ରହିଲେ ଏଇ ପ୍ରକାର ପ୍ରଶ୍ନ ପଚାରି ପାରିବନି। ଏଇ ପ୍ରକାର ପ୍ରଶ୍ନ ପଚାରିବ, ତୁମେ କ'ଣ, ମୁଁ ସୂର୍ଯ୍ୟ ଦେବତା କେତେ ପୁରୁଣା, ତୁମେ ଏବେ ଜନ୍ମ ହେଇଛ, ତୁମେ କେମିତି କହିଲ, ମୁଁ କେମିତି ଜାଣିବି ଏଇଟା? ଏଇ ପ୍ରଶ୍ନ ଗୁରୁଙ୍କୁ ପଚରାଯାଏନି। ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ ହେଇଯାଉଛି ଏଥିରେ ଟିକେ, ଏଇଟା ଚ୍ୟାଲେଞ୍ଜ ଟିକେ ପଳେଇ ଆସୁଛି। ଏଇଟା କେବଳ ବନ୍ଧୁ ହେଲେ ପଚାରିପାରିବ। ବନ୍ଧୁ ଭାବରେ ଥଟ୍ଟା ପରିହାସ ହେଇପାରିବ, ହାସ୍ୟ ପରିହାସ ହେଇପାରିବ, ତା ସହିତ ମଧ୍ୟ ଭକ୍ତ କହିଲେ ସିନସିୟରିଟି ରହିବ, ଶରଣାଗତି ରହିବ, ଏ ଦୁଇଟାକ ରିଲେସନସିପ୍ଟା କହୁଛନ୍ତି ସେଥିରେ।
ଅର୍ଜୁନ କହିବା ଆରମ୍ଭ କଲେ, ଏ ଯେଉଁ ଭଗବାନ କହିଲେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚ ଅର୍ଜୁନ। ବହୁନି କହିଲେ ବହୁନି ଜନ୍ମାନି ବ୍ୟତୀତାନି, ବିଶେଷେଣ ଅତୀତାନି। ବହୁ ଜନ୍ମ ବିତେଇଛି ତୁମର ମୋର, ବହୁ ଜନ୍ମ ଅର୍ଜୁନ ବିତେଇଛି, ତୁମ ଜନ୍ମ ବହୁ ବହୁ ଜନ୍ମ ବିତେଇଛି। କିନ୍ତୁ ତୁମେ ଯେଉଁ ଶିକ୍ଷା ଯେଉଁ ଯାହା କି ତ ସାଧାରଣ, ତୁମେ ଯେହେତୁ ସାଧାରଣ ଜୀବ ଆଉ ମୁଁ ହେଉଛି ଭଗବାନ, ଭଗବତ ତତ୍ତ୍ୱ ଜୀବ ତତ୍ତ୍ୱ। ଏଠି କହିଛନ୍ତି ଯେ ତୁମେ ଏଗୁଡ଼ା କିଛି ମନେ ରଖିନ, ତୁମର କିଛି ମନେ ରହିବନି କିଛି। ଶରୀର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଆମର ସ୍ମୃତି ବିସ୍ମୃତି ହେଇଯାଉଛି। ଆମେ ପୂର୍ବ ଜନ୍ମ ଗୋଟେ ସ୍କଲାର ଥିଲି, ମୋତେ ମନେକର ଗୋଟେ ସ୍କଲାର ଥିଲି, ଏ ଜଣେ ପୁଣି ଅ ଆ ପଢ଼ିବାକୁ ପଡ଼ୁଛି ନା? ନା, ସେ ସ୍କଲାର ଥିଲେ ବୋଲି ଅଛି, ସେ ମନେ ଅଛି ପାଠ କିଛି ମନେ ନାହିଁ। ଏବେ ପୁଣି ଅ ଆ ଏ ବି ସି ପଢ଼ିବାକୁ ପଡ଼ୁଛି। ସ୍କଲାର ଥିଲେ କ'ଣ ହେଲା? ଜନ୍ମ ପରିବର୍ତ୍ତନ ହେଲା ମାନେ ଆପଣ ସବୁ ଭୁଲିବେ, ସବୁ ବିସ୍ମୃତ ହେଇଯିବ। ତେଣୁ ଏଇଠି କହିଲେ ଯେ କି ତାନି ଅହଂ ବେଦ ସର୍ବାଣୀ ନତ୍ୱଂ ବେତ୍ଥ ପରନ୍ତପ। ହେ ପରନ୍ତପ, ମୁଁ ସବୁ ମୁଁ ମୋର ସବୁ ମନେ ଅଛି, କିନ୍ତୁ ତୁମର କିଛି ମନେ ନାହିଁ। ଅନ୍ୟ ଅବତାରାନ୍ତରଣ ଯେତେ ପୁରା, ତାହେଲେ ଏଇ ଅବତାରରେ ନିଶ୍ଚିତ କୃଷ୍ଣ ସେଇ ସମୟରେ କିଛି କହିନାହାନ୍ତି, ଅନ୍ୟ ଅବତାରରେ ମୁଁ କହିଛି। ଅନ୍ୟ ଅବତାରରେ ମୁଁ କହିଛି କାହାକୁ? ଏଇ ଭଗବତ ଗୀତା କହିଛି ଯେ କି ସେ ସଂସ୍କୃତରେ ଟିକେ ପଢ଼ିଦେଲେ ଭଲ ଲାଗିବ, ବୁଝିପାରିଲେ? ଏଇଠି କହୁଛନ୍ତି ଅବତାର ଅନ୍ତରିଣମ ଉପଦିଷ୍ଟ ଏବ ଅନିତ୍ୟମ ଅଭିପ୍ରାୟଣ ଆହ ବହୁନି। କହିଲେ ଏଇ ଅବତାରରେ ମୁଁ କହିନି, କୃଷ୍ଣ ରୂପ ସ୍ୱରୂପରେ ମୁଁ କହିନି, ଅନ୍ୟ ଅବତାରରେ କହିଛି। ଭଗବାନ ଯେଉଁ କହିଲେ ବହୁନି ମେ ବ୍ୟତୀତାନି, ମାନେ ଅସଂଖ୍ୟ ଅବତାର ଭଗବାନଙ୍କର ଅଛି, ଆଉ ସବୁ ଅବତାର ଗୁଡ଼ାକ ନିତ୍ୟ। ଏମିତି ନୁହେଁ ଯେ ଆମେ ଗୋଟେ ଶରୀରଟା ଅଛି, ସେ ଶରୀର ତ୍ୟାଗ କଲେ ମାନେ ସେ ଶରୀର ମଲା ପରେ ଆଉ ଗୋଟେ ଶରୀର ପାଉଛେ ଆମେ। କିନ୍ତୁ ଭଗବାନ ଯେଉଁ ନେଲେ ବାମନ ଅବତାର ହେଲେ, ତାପରେ ଅନ୍ୟ ଅବତାର ହେଲେ, ସେମିତି ନୁହେଁ ଯେ ବାମନ ଅବତାର ମରିଗଲେ ତାପରେ ଆଉ ଗୋଟେ ଅବତାର ହେଲେ। ତା ମାନେ ସେ ଅବତାର ନିତ୍ୟ। ଆଗକୁ କହିବେ ସେ କଥା, ଅବତାରଟା ସବୁ ନିତ୍ୟ, ମରିଗଲେନି। ଅବତାର ଯେଉଁ ସମୟରେ ଭଗବାନଙ୍କର ବୈକୁଣ୍ଠରେ ସବୁ ଅବତାର ପାଇଁ ଗୋଟେ ଗୋଟେ ସ୍ପେଶାଲ ଲୋକ ଅଛି, ନୃସିଂହ ଲୋକ, ବାମନ ଲୋକ, କୂର୍ମ ଲୋକ, ସବୁ ଅବତାରଙ୍କର ଲୋକ ଅଛି, ଲୋକମାନେ ପ୍ଲାନେଟ୍। ଯେଉଁ ସମୟରେ ଭୂମଣ୍ଡଳ ଯେଉଁ ଅବତାରର ଆବଶ୍ୟକତା ପଡ଼ିବ ସେ ଅବତାର ଆସିବେ। ନିତ୍ୟ ଲୋକ, ନିତ୍ୟ, ସେଟା କହିବା କଥା। ସେ କହୁଛନ୍ତି ଅବତାର ଅନ୍ତରେଣ ଉପଦିଷ୍ଟ ଏବ ଅନିତ୍ୟ ଅଭିପ୍ରାୟଣ ବହୁନି, ବହୁତ ଅବତାର ଅଛନ୍ତି। ତବ ଚେତ ତଦା ତଦୈବ ମମ ଭାବାତରସ୍ତଦା। କହିଲେ ତୁମେ ମଧ୍ୟ, ମୁଁ ଯେତେବେଳେ ଥିଲି ତୁମେ ମଧ୍ୟ ମୋ ସହିତ ଥିଲ। ମୁଁ ଯେଉଁ ଯେଉଁ ସ୍ଥାନରେ, ଯେହେତୁ ନରନାରାୟଣ ନରସଖ ସେ ଦୁଇ ଜଣ, କହିଲେ ଯେଉଁ ଯେଉଁ ଜାଗାରେ ମୁଁ ଯେଉଁଠି ଅବତାର ନେଇଛି ତୁମେ ମୋ ସେ ଭଗବାନଙ୍କର ପାର୍ଷଦ ମାନେ ମଧ୍ୟ ସେଠିକି ଯାଆନ୍ତି। ଭଗବାନ ତ ଏକୁଟିଆ ଯିବେନି ନା, ଭଗବାନ ଗୋଟେ ଏଣ୍ଟୋରେଜ୍ ଅଛି। ଯାତ୍ରା ପାର୍ଟି ଆସୁଛି, କ'ଣ ଏକୁଟିଆ ଆସୁଛି ସେ? ଏଠି ଖୋଜୁଛି ଆସେ ଭିଲେନ୍ ହିରୋ ଖୋଜୁଛି ନା, ତା ଲୋକ ଆଣିକି ଆସୁଛି ସବୁ। ତ ଭଗବାନ ଗୋଟେ ଏଣ୍ଟୋରେଜ୍ ଅଛି, ସେ କି ସେ ସବୁ ଯିବେ, ଯୁଆଡ଼େ ଯିବେ ସେ ନେଇକି ଯିବେ। ଚୈତନ୍ୟ ମହାପ୍ରଭୁ ଆସିଲେ, କହୁନାହାନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଦୟା କରି ସପାର୍ଷଦ ସ୍ୱୟଧାମ ସ୍ୱୟଂ ଅବତାରୀ। ଯୁଆଡ଼େ ଯିବେ ଚୈତନ୍ୟ ମହାପ୍ରଭୁ ତାଙ୍କ ପାର୍ଷଦମାନଙ୍କୁ ନେଇକି ଯିବେ। କହିଲେ ଅବତାର ବାମନାଦି ଅବତାରରେ ବିଭିନ୍ନ ଅବତାର ଅଛି, ସେଇ ଅବତାରରେ ତୁମେ ମଧ୍ୟ ମୋ ସହିତ ପାର୍ଷଦ ହେଇକି ଯାଇଥିଲ ଯେଉଁ ଯେଉଁ ଜାଗାରେ ମୁଁ ଲୀଳା କରିଛି, କିନ୍ତୁ ତୁମର କିଛି ମନେ ନାହିଁ। ତାନି ଅହଂ ବେଦ ସର୍ବାଣୀ, ମୁଁ ସବୁ ବେଦ କହିଲେ ମନେ ଅଛି ମୋର। କାହିଁକି ମନେ ଅଛି ମୋର? ଏଠି କହିଲେ ପରମାତ୍ମା ସ୍ୱରୂପ ଜ୍ଞାନର ବିଲୋପ ହୁଏନି। ଗୋଟେ ଜୀବର ଶରୀରଟା ପରିବର୍ତ୍ତନ ହେବ। ଆଉ ଟିକେ ଆଗକୁ ବସ, ସେଟେ ସେ ଯିବା ଆସିବା ବସ ଅବଶ୍ୟ ସେପଟେ ସେ ସାଇଡ଼ ରାସ୍ତା ଛାଡ଼, ଏଇଟା ଫାଙ୍କା ପଡ଼ିଛି, ସେପଟେ ବସିଛନ୍ତି, ଖାଲି ଗୁଞ୍ଜ। ବୁଝିପାରିଲେ? ନ ହି ବିଜ୍ଞାତ ବିଜ୍ଞାତ ବିଲୋପ ବିଦ୍ୟତେ। ଆମର ଜ୍ଞାନ ବିଲୋପ ହେଉଛି। ଆମେ ମନେ ରଖିଥିଲେ ପିଲାବେଳେ କେତେ କଥା ମନେ ରଖିଥିଲେ, ଆଉ ମନେ ନାହିଁ କିଛି। ଏଇ 15 ଦିନ ପୂର୍ବରୁ କେତେ କଥା ଶୁଣିଥିଲେ, ଏଗୁଡ଼ା କିଛି ମନେ ନାହିଁ। ଜ୍ଞାନ ବିଲୋପ ହେଉଛି। କାହିଁକି ବିଲୋପ ହେଉଛି ଜାଣିଛି? ଶରୀର ପରିବର୍ତ୍ତନ ପ୍ରତି ମୁହୂର୍ତ୍ତରେ ହେଉଛି। ପ୍ରତି ମୁହୂର୍ତ୍ତରେ ଶରୀର ପରିବର୍ତ୍ତନ ହେଉଛି। ସାଇନ୍ସ ଅନୁସାରେ, ମେଡ଼ିକାଲ ସାଇନ୍ସ ଅନୁସାରେ ପ୍ରତି ମୁହୂର୍ତ୍ତରେ ଟିସ୍ୟୁ ଗୁଡ଼ା ପରିବର୍ତ୍ତନ ହେଉଛି। 7 ବର୍ଷ ଭିତରେ ଗୋଟେ ଲୋକର ମୁହଁ ଚେଞ୍ଜ ହେଉଛି, ସାଇନ୍ସ କହୁଛି, ମେଡ଼ିକାଲ ସାଇନ୍ସ କହୁଛି। ମାନେ 7 ବର୍ଷ ଭିତରେ ତାର ମୁହଁର ଫେସିଆଲ ଯେଉଁ ଷ୍ଟ୍ରକ୍ଚରଟା ଚେଞ୍ଜ ହେଉଛି ଗୋଟେ ଲୋକର। ସେଇଥିପାଇଁ କହୁଛି, ଯେହେତୁ ଏଇଟାକୁ ପରିବର୍ତ୍ତନ ହେଉଛି, ଆମର କିଛି ସ୍ମୃତିଟା ଧୀରେ ଧୀରେ ଯାଉଛି, ସ୍ମୃତି ବିଭ୍ରମ ହେଉଛି, ଆମର ବିଭ୍ରମ ହେଉଛି। ପରମାତ୍ମାଙ୍କର ସ୍ୱରୂପରେ ସେମିତି ସ୍ମୃତି ବିଭ୍ରମ ହେବେନି, କାହିଁକିନା ଶରୀର ପରିବର୍ତ୍ତନ ହେବାର ନାହିଁ। ସେ କହିଲେ ତାନି ଅହଂ ବେଦ ସର୍ବାଣୀ ନତ୍ୱଂ ବେଦ ପରନ୍ତପ। ତୁମର କିଛି ମନେ ନାହିଁ, ମୋର ସବୁ ମନେ ଅଛି ଅର୍ଜୁନ। କାହିଁକି? ପରମାତ୍ମାରେ ପରମାତ୍ମା ଯେହେତୁ ସେ କହୁଛନ୍ତି ତାଙ୍କର ଜ୍ଞାନ ବିଜ୍ଞାନ ଯାହା ଅଛି ଚିତ୍ ସ୍ୱରୂପ, ଯେ ସମଗ୍ର ଯାହା କୁହନ୍ତି ଭଗବାନଙ୍କର ସ୍ୱରୂପଟା ସଚିତ ଆନନ୍ଦମୟ ସ୍ୱରୂପ। ସତ୍ କହିଲେ ନିତ୍ୟ। ଆମ ଶରୀର ନିତ୍ୟ ନୁହଁ। 10 ବର୍ଷ ପୂର୍ବରୁ ଯେମିତି ଦେଖାଯାଉଥିଲା ଆଉ ସେମିତି ନାହିଁ, କେତେ ଡ୍ରାଷ୍ଟିକ୍ ଚେଞ୍ଜ ହେଇଗଲାଣି। ଆଉ 10 ବର୍ଷ ପରେ କ'ଣ, ଆଉ 10, ତାପରେ 10 ବର୍ଷ ପରେ ଆଉ ନଥିବ ଶରୀର। ସତ୍ କହିଲେ ଚିତ୍, ଚିତ୍ କହିଲେ ପୂର୍ଣ୍ଣ ଜ୍ଞାନମୟ ଶରୀର। ଆମେ ଯେଉଁ ଜ୍ଞାନ ସବୁ ପାଇଛେ, ଶୁଣିକିରି ପଢ଼ିକିରି ପାଇଛେ, ଏ ଜନ୍ମ ହେଲା ବେଳକୁ କେହି ପୁରା ଜ୍ଞାନୀ ହେଇ ଜନ୍ମ ହେଇନାହାନ୍ତି, ମୂର୍ଖ ହେଇ ଜନ୍ମ ହେଇଥିଲେ ସମସ୍ତେ। ଜନ୍ମ ହେଲା ବେଳେ ଆପଣ ଓକିଲାତି ଜାଣିଥିଲେ? ମୂର୍ଖ ହେଇକି ଜନ୍ମ ହେଇଥିଲେ ସମସ୍ତେ, ମୂର୍ଖ ହେଇଥିଲେ। ତାପରେ ସ୍କୁଲ ପିଲାକୁ ସ୍କୁଲ ପଠାଉଛି କାହିଁକି ନା ସେ ପଢ଼ିବା ପାଇଁ। କିନ୍ତୁ ଭଗବାନଙ୍କର ଜ୍ଞାନଟା ସ୍ୱାଭାବିକ ଜ୍ଞାନ ବଲମ କ୍ରିୟାଚ। ଭଗବାନଙ୍କର ଯେଉଁ ଜ୍ଞାନଟା ସ୍ୱାଭାବିକ ଜ୍ଞାନ। ସ୍ୱାଭାବିକ ଜ୍ଞାନ ମାନେ ତାଙ୍କ ସ୍ୱଭାବଟା ସେଇଆ। ଜ୍ଞାନ ବଳ ଦୁଇଟାକ, ଜ୍ଞାନ ବଳ ଏଇଟା ସ୍ୱଭାବ। ଆମେ ଖାଇଲା ପରେ ବଳ ହେଉଛି। ଆଜି ଏକାଦଶୀ ପରେ ଆଲିଜା ଦେଲେଣି, ଯିଏ ନିର୍ଜଳା କଥା ପଳେଇ ଆଲିଜା ଦେଲେଣି ସେଥିରେ। କାହିଁକି ନା ଖାଦ୍ୟ ନାହିଁ ନା, କାହିଁକି ନା ଆମେ ଖାଦ୍ୟ ଖାଇଲେ ବଳ ଆସୁଛି। ସେମିତି ଭଗବାନଙ୍କର ବଳଟା ଖାଦ୍ୟ ଖାଇକି ନୁହଁ, ଖାଇଲେ ଖାଇକି ବଳ ନୁହଁ, ସ୍ୱାଭାବିକ ଜ୍ଞାନ ବଲମ କ୍ରିୟାଚ। ଜ୍ଞାନ ବଳ ହେଉଛି ସ୍ୱାଭାବିକ, ତାଙ୍କ ଶରୀରଟା ଜ୍ଞାନରେ ତିଆରି ହେଇଛି। ସେଇଟା ଲୋକ ଶିକ୍ଷା ଦେବା ନିମିତ୍ତ ସେ କହିଲେ ଏମିତି ମୋତେ ଶିଖା ବୋଲି। ତାକୁ କହିଲେ ଏମିତି ମୋତେ ଶିଖା କହିଲେ। ସେଠି କହୁଛେ ଜ୍ଞାନ ବଲମ କ୍ରିୟାଚ। ତାହେଲେ ଅର୍ଜୁନ କ'ଣ ତାହେଲେ ସାଧାରଣ ଜୀବନ? ସାଧାରଣ ଜୀବନ ନୁହନ୍ତି, କେବଳ ଟେମ୍ପୋରାରିଲି ତାଙ୍କୁ ଦେଖନ୍ତି, ତାଙ୍କୁ କେବଳ ବିମୋହିତ କରିଛନ୍ତି ଭଗବାନ। ତୁ ଏମିତି ପ୍ରଶ୍ନ ପଚାରିଲେ ମୋତେ ସୁବିଧା ହେବ, ଗୀତା କହିବା ପାଇଁ ସୁବିଧା ହେବ। ତାଙ୍କ ନିଜ ଲୋକ ବ୍ୟବହାର କରୁଛନ୍ତି ବେଳେବେଳେ ତାଙ୍କ ନିଜ ପିତାମାତାଙ୍କୁ। ଯଦି ଯଶୋଦା ମାତା, ନନ୍ଦ ମହାରାଜ ଯଦି ଇଏ ଭଗବାନ ବୋଲି ଜାଣିଥିବେ, ଆଉ ତାଙ୍କୁ କୋଳକୁ ନେଇପାରିବେ? କେବଳ ଲୀଳାଟାକୁ ସମ୍ପାଦନ କରିବା ନିମିତ୍ତ, ରସ ଆସ୍ୱାଦନ କରିବା ନିମିତ୍ତ ଭଗବାନ ତାଙ୍କ ନିଜ ନିଜ ଲୋକମାନଙ୍କୁ ବିସ୍ମୃତ କରି ରଖନ୍ତି। ବୃନ୍ଦାବନ ତ ସେ ଭଗବାନ ବୋଲି ଲୋକ ଜାଣନ୍ତିନି ଇଏ ଭଗବାନ ବୋଲି। ବୃନ୍ଦାବନ ଯେଉଁ ଗୋପ ଗୋପୀ ଯେଉଁମାନେ ଅଛନ୍ତି, ସେମାନେ କେହି ଜାଣନ୍ତିନି ଭଗବାନ ବୋଲି। ଏଠି ମୟେବ ଲୀଳା ସିଦ୍ଧାର୍ଥ ତତ୍ତ୍ୱଜ୍ଞାନ ଆବରଣ ଇତି ଭାବ। ମୋର ଲୀଳା ସାଧନ କରିବା ନିମିତ୍ତ, ମୋ ରସାସ୍ୱାଦନ କରିବା ନିମିତ୍ତ, ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି ସେ ଉଦ୍ଦେଶ୍ୟକୁ ପୂରଣ କରିବା ନିମିତ୍ତ ମୋ ନିଜ ଲୋକଙ୍କର ମୁଣ୍ଡକୁ ମୁଁ ବିଭ୍ରାନ୍ତ କରିବି, ମାନେ ତାଙ୍କୁ ସବୁ ଏମିତି ଭ୍ରମରେ ପକେଇବି। ବେଳେବେଳେ ଟିକେ ଶୁଦ୍ଧ ଭକ୍ତ ଯେଉଁମାନେ, ଅତି ଉତ୍ତମ ଶୁଦ୍ଧ ଭକ୍ତ, ବେଳେବେଳେ ସିଏ ଯେମିତି ସାଧାରଣ ଲୋକ ପରି କାମ କରୁଥିବେ, କ'ଣ ଗୁରୁ ଏମିତି କରୁଛନ୍ତି, ସେ ତ ଖାଉଛନ୍ତି ଆମେ ବି ଖାଉ, ସେ ବାଥରୁମ୍ରେ ଆମେ ବି, ନା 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 ସେମିତି ନାହିଁ। ସେ ନା ଆଚାର୍ଯ୍ୟ ମାଂ ବିଜାନ୍ୟଂ ନାବ ମନ୍ୟେତ କରିଚେ ନ ମର୍ତ୍ତ୍ୟ ବୁଦ୍ଧ୍ୟା ସୂୟତେ ସର୍ବଦେବମୟ ଗୁରୁ। ଶୁଦ୍ଧ ବୈଷ୍ଣବ ଗୁରୁ ଯିଏ କହିଲେ ତାଙ୍କୁ ଆଚାର୍ଯ୍ୟକୁ ସାଧାରଣ ମାନବ ଜ୍ଞାନ କରିବନି। ମାନବ ଜ୍ଞାନ କଲେ ଜୀବନ ପରମାର୍ଥିକ ଉନ୍ନତି କିଛି ହେବନି। ମାଂ ବିଜାନେ, ମୁଁ ସେ ଲୋକ। ତାହେଲେ ଯେଉଁ ସାଧାରଣ କ୍ରିୟା କରୁଛନ୍ତି ଗୁରୁ, ବେଳେବେଳେ ଭୁଲ କଥା ପ୍ରଭୁପାଦ କହିଲା ବେଳେ ମଧ୍ୟ ଦେଖ ମିଷ୍ଟେକ୍ ହେଉଛି ସେଥିରେ, ଇଂଲିଶରେ ବେଶ ବେଳେବେଳେ ମିଷ୍ଟେକ୍ ହେଉଛି, ସେ ସଂସ୍କୃତ ଭୁଲ କହିଦେଉଛନ୍ତି, କିନ୍ତୁ ଦୋଷ ଦେଖାଯିବନି ସେଠି। ଏଠି ଦୋଷ ଦେଖାଯିବନି। ବହୁତ ସାରା ଏମିତି ହୁଏ, ଏମିତି କରିଦେଲେ ଏଇଟା ଭୁଲ ହେଇଗଲା, ଆମକୁ ବୋଲେ ମୁଁ ଠିକ୍ ଜାଣିଛି, ଆମେ ଲାଗୁଛି ମୁଁ ଠିକ୍ ଜାଣିଛି, ସେମିତି କରାଯିବନି ସେମିତି। କାରଣ ଯେଉଁମାନେ ସମସ୍ତେ ନୁହଁ, ଶୁଦ୍ଧ ସ୍ଥିତିରେ ଯେଉଁମାନେ ଅଛନ୍ତି, କହିଲେ ବେଳେବେଳେ ଏମିତି ବିସ୍ମୃତ କରେ ସାଧାରଣ ଲୋକ ଭାବିବେ ଗୋଟେ ସାଧାରଣ ଲୋକ ବୋଲି ଭାବିବେ। ଭଗବାନଙ୍କୁ ମଧ୍ୟ ସାଧାରଣ ଲୋକ ଭାବୁଛନ୍ତି, କ'ଣ ରାମଚନ୍ଦ୍ର ଆସିଥିଲେ, ସୀତାଙ୍କୁ ନେଇଗଲେ ରାବଣ, ପୁରା ଭୋ ଭୋ ହେଇ କାନ୍ଦିଲେ, ଯାଇକି ବଣସାରା ବୁଲିଲେ, ସିଏ କ'ଣ ତାହେଲେ ଭଗବାନ? ସିଏ କ'ଣ ଭଗବାନ? କୃଷ୍ଣ ଆସିଲେ, ସେ ଏଇଟା କଲେ, ସେଇଟା କଲେ, କ'ଣ ସବୁ କରି ପକାଇଲେ, ଦୋଷ ଦେଖି ପକଉ, ସେମିତି ଦେଖିପାରିବନି। କହିଲେ ଏଇଟା ସେ ଭଗବତ ଲୀଳାଟା ତୁମେ ବୁଝିପାରିବନି। ସେ କହିଲେ ସାଧାରଣ ଲୋକମାନେ ମାୟା ଦ୍ୱାରା ମୋହିତ ହେଇଛନ୍ତି। ଆମେ ଯେଉଁ କେଉଁ ମାୟା ନା ମହାମାୟା, ଏଥିରେ ଭଗବାନଠୁ ଦୂରେଇକି ରଖୁ ସବୁ ସମୟରେ। ଏ ପ୍ରବଚନ ଉଠିଗଲା ବେଳେ ପୁରା ତାଙ୍କୁ 24 ଘଣ୍ଟା କେବଳ ସଂସାର ଚିନ୍ତା ରହୁଛି ନା ଲୋକଙ୍କ ମନ ସବୁ ସମୟରେ ବିସ୍ମୃତ ହେଇ ରହୁଛେ ଆମେ, ଭଗବତ ବିସ୍ମୃତ। ଭଗବାନ ଯେଉଁ ରହିଲେ, ଯେଉଁଠି ରହୁଛନ୍ତି, ସେଇଟା ହେଉଛି ଯୋଗମାୟା। ଯୋଗମାୟା ହେଉଛି ସ୍ୱଜନ ବିମୋହିତ କରିବ, ତାଙ୍କ ନିଜ ଲୋକକୁ ବିମୋହିତ କରି ରଖିବେ କେବଳ ଲୀଳାକୁ ସମ୍ପାଦନ କରିବା ନିମିତ୍ତ। ଦେବକୀ ଆଗକୁ କହିବେ ସେ କଥା। ମୟୈବ ଲୀଳା ସିଦ୍ଧାର୍ଥଂ ତତ୍ତ୍ୱଜ୍ଞାନ ଆବରଣ ଇତି ଭାବ। ଅର୍ଜୁନକୁ ଯେଉଁ ମୁଁ ବିସ୍ମୃତ କଲି, ସାଧାରଣ ଲୋକ ନୁହନ୍ତି, ସେ ଜଣେ ନାରାୟଣ ଋଷି ସେ, କିନ୍ତୁ ମୟୈବ ଲୀଳା, ମୋ ନିଜର ଲୀଳାକୁ ସମ୍ପାଦନ କରିବା ନିମିତ୍ତ ମୁଁ ତାକୁ ବିସ୍ମୃତ କରି ରଖି, ଯାହାଦ୍ୱାରା ଜଗତକୁ ଗୀତା ଶିକ୍ଷା ଦେବି। ସେ ଆମ ପରି ମାୟା, ଯେମିତି ଆମେ ମାୟା ମୋହିତ ହେଇଛେ, ଅର୍ଜୁନ ସେମିତି ମାୟା ମୋହିତ ହେଇନାହାନ୍ତି। ସେ କହନ୍ତି ସ୍ୱଜନ ବିମୋହିନୀ ମାୟା ତାକୁ କହନ୍ତି, ଯୋଗ ମାୟା। ସ୍ୱଜନ ବିମୋହିନୀ କହିଲେ ନିଜ ଲୋକକୁ ବିମୋହିତ କରୁଛନ୍ତି ଲୀଳା ସାଧନ କରିବା ନିମିତ୍ତ।
ଆମେ ଯେଉଁଟା ବିଜନ ବିମୋହିନୀ, ବିଜନ ବିମୋହିନୀ, ଆମେ ତାଙ୍କ ନିଜ ଲୋକ ନୁହଁ। ଆମକୁ କେବଳ ସଂସାରରେ ସୁଖ ଦୁଃଖ ପାଇବା ନିମିତ୍ତ ଆମେ ନ ଭୁଲେଇବ ମାୟା, ଲୋକ ସୁଖ ପାଇବେନି। ଯେ ମନେକର ଗୋଟେ ଲୋକର ହାତ କଟିଗଲା, ସେ ନ ଭୁଲିବେ ଜୀବନ ସାରା କଷ୍ଟ ପାଇବ ସେ। 15 ଦିନ ପରେ ଧୀରେ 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 ଭୁଲି ଯାଉଛି। କେତେ କେତେ ଦୁଃଖ ମିଳିଛି ସମସ୍ତଙ୍କୁ ସଂସାରରେ ଦେଖନ୍ତୁ, ଆମକୁ ବହୁତ ଦୁଃଖ ମିଳିଛି। ମନେ ଅଛି କିଛି? କିଛି ମନେ ନାହିଁ। ସେ ଭୁଲି ଯାଇଛି ବୋଲି ସୁଖରେ ରହିছে। କିଏ ଭୁଲଉଛି? ଭଗବାନଙ୍କର ଆବରଣାତ୍ମିକା ଶକ୍ତି। ମୋ ପୁଅ ଚାଲିଗଲା, ମୋ ସ୍ୱାମୀ ଚାଲିଗଲା, 2-4 ଦିନ କାନ୍ଦିଲା ପରେ, 8 ଦିନ କାନ୍ଦିଲା ପରେ ଧୀରେ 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 ଭୁଲେ। ଆଉ କିଛି ଦିନ ପରେ ଲାଗୁଛି କିଛି ନହେଲେ ଚଳିବ, ମୁଁ ଭଲରେ ଅଛି, ପର୍ଯ୍ୟନ୍ତ ଭଲରେ ଅଛି କହୁନାହାନ୍ତି। କାହିଁକି? କେଉଁଠି ଆସିଲା? ଭୁଲିଲା କିଏ? ବିଜନ ମୋହିନୀ ମାୟା, ଭଗବାନଙ୍କ ମାୟା ଶକ୍ତି। ଆମେ ଦୁଃଖ ପାଇଛେ, ମନେ ରହୁଛି? କିଛି ମନେ ରହୁନି। କିଏ ଭୁଲଉଛି? ମାୟା ଶକ୍ତି ଭୁଲ। ନ ଭୁଲେଇଲେ ଦୁଃଖ ପାଇଁ ଜୀବନ ସାରା କାନ୍ଦି କାନ୍ଦି ମରିବ ସେ ଲୋକ। ଯଦି ମୋ ବାପା ଚାଲିଗଲେ ମୁଁ କାନ୍ଦିବି, ଯଦି ଜୀବନ ସାରା କାନ୍ଦିବି, 2 ମାସେ ମାସେ ପରେ ଭୁଲିଯିବ, ବାସ ଗୋଟେ ବର୍ଷ ପରେ ବାପା ଥିଲେ କି ନଥିଲେ ସେଇଟା ବି ମନେ ପଡ଼ିବନି ଏମିତି। ଏଇଟା ଭଗବାନଙ୍କ ଶକ୍ତି, ଏ ଭୁଲେଇବା ଶକ୍ତି ଭଗବାନଙ୍କ ଶକ୍ତି। ନ ଭୁଲେଇଲେ ଲୋକ ବଞ୍ଚିବନି ସଂସାରରେ। ସାଧୁମାନେ ମଧ୍ୟ ଭଗବାନ ସେମିତି ଭୁଲାନ୍ତି। କାହିଁକି? ଏଇଟା କେବଳ ତାଙ୍କ ଉଦ୍ଦେଶ୍ୟ ସାଧନ କରିବା ନିମିତ୍ତ। ବହୁତ ବଡ଼ ବଡ଼ ସାଧୁ ଆସିଛନ୍ତି, ରାମାନୁଜ ଆଚାର୍ଯ୍ୟ, ମାଧବାଚାର୍ଯ୍ୟ, ଶ୍ରୀଲ ପ୍ରଭୁପାଦ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର। ଦେଖ, ସାଧୁ କ'ଣ ରାଗି ଯାଉଛନ୍ତି, ସାଧୁ କ'ଣ ଏମିତି କାମ କଲେ? ନାଇଁ, ସେଇଟା କିଛି କହିପାରିବ ନା, କାରଣ ସିଏ ତାଙ୍କୁ ବ୍ୟବସ୍ଥା କରିଛନ୍ତି ଅଲଗା, ମାନେ ଅଲଗା କିଛି ଉଦ୍ଦେଶ୍ୟ ସାଧନ କରିବା ନିମିତ୍ତ ତାଙ୍କୁ ଇନଷ୍ଟ୍ରୁମେଣ୍ଟ ରୂପରେ, ଗୋଟେ ଯନ୍ତ୍ର ଭାବରେ ବ୍ୟବହାର କରିଛନ୍ତି। ଯେମିତି ଅର୍ଜୁନକୁ ଯନ୍ତ୍ର ରୂପେ ବ୍ୟବହାର କଲେ, ଗୀତା ଉପଦେଶ ଦେଲେ, ପରୀକ୍ଷିତ ମହାରାଜଙ୍କୁ ମାତୃଗର୍ଭରୁ ରକ୍ଷା କଲେ, କିନ୍ତୁ ଅଭିଶାପ ଦେଇଦେଲେ ପୁଣି, ନାଇଁ କି? ଅଭିଶାପ ଦେଇଦେଲେ, ଏପଟେ ମାତୃଗର୍ଭରୁ ରକ୍ଷା କଲେ, ଉତ୍ତରା ଗର୍ଭ ରକ୍ଷା କଲେ। ସେ ପରା କହିଲେ, ହେ ପରୀକ୍ଷିତ, ତୁମକୁ ସେ ହରି ରକ୍ଷା କରୁছে, ମାତୃଗର୍ଭ ରକ୍ଷା କରୁছে। ଗୋଟେ ସୁନ୍ଦର ଶ୍ଲୋକ ସେ କହିଛନ୍ତି। ଯେତେବେଳେ ପଚାରିଦେଲେ ନା, ରାଜନ କହୁଛନ୍ତି, ମର୍ତ୍ତେନ ଯୋ ଗୁରୁସୁତଂ ଯମଲୋକନୀତଂ ତ୍ୱଞ୍ଚାରଣଦପ ଭୁଲିଲା ପରମାସ୍ତ୍ର ଦଗ୍ଧଂ ଜିଜ୍ଞନ୍ତ କାନ୍ତକମିପଶ। ସେ କହୁଛନ୍ତି ତୁମକୁ ସେ ରକ୍ଷା କରିଛନ୍ତି, ମାତୃଗର୍ଭରେ ଦଗ୍ଧ ହେଇଥିଲା ତୁମ ଶରୀର, ସେ ତୁମକୁ ରକ୍ଷା କରିଛନ୍ତି। ଏପଟେ ରକ୍ଷା କଲେ, ସେପଟେ ପୁଣି ଅଭିଶାପ ଦେଲେ, ବ୍ରହ୍ମ ଅଭିଶାପ ଦେଇଦେଲେ, ବ୍ୟବହାର କଲେ ତାଙ୍କୁ, ଭଗବତ ଶିକ୍ଷା ଆସିବ। ଲୋକ ଏଇଟା ବୁଝିପାରିବେନି। କୃଷ୍ଣ ଦୋଷ ଦେଇଦେବେ ସାଙ୍ଗେ ସାଙ୍ଗେ। ଆରେ କ'ଣ ପାଇଁ ଦେଲେ? ସେଥିପାଇଁ ଭଗବାନ କହିଲେ ଜନ୍ମ କର୍ମ ଚ ମେ ଦିବ୍ୟ। ଏଇଟା ବୁଝିପାରିବେନି ସମସ୍ତେ, ମୁଁ କାହିଁ ଏଗୁଡ଼ା ସବୁ କରୁଛି, ମୋ ଇଚ୍ଛା ଯାହା କରୁଛି, ମୋ ଉଦ୍ଦେଶ୍ୟ ସାଧନ କରିବା ନିମିତ୍ତ, ଆଉ ସବୁ ସମୟରେ ଅନ୍ୟର କଲ୍ୟାଣ କରିବା ନିମିତ୍ତ ମୁଁ ଏଇଟା କରୁଛି। କିନ୍ତୁ ଏଇଟା କେବଳ ସାଧୁ ବୈଷ୍ଣବମାନେ ବୁଝିପାରିବେ, ଏଇଟା ଶୁଦ୍ଧ ବୈଷ୍ଣବମାନେ ବୁଝିପାରିବେ, ଅନ୍ୟମାନେ କେହି ବୁଝିପାରିବେନି। ନ ୟସ୍ୟ କର୍ହିଚିଦ୍ ରାଜନ୍ ପୁମାନ୍ ବେଦ ବିଧିତ୍ସିତಂ ଯଦ୍ ବିଜିଜ୍ଞାସୟା ଯୁକ୍ତା ମୁହ୍ୟନ୍ତେ କବୟୋପି। କିଏ? ଭୀଷ୍ମଦେବ କହିଲେ, ହେ ରାଜନ, ପାଣ୍ଡବମାନଙ୍କୁ କହୁଛି, ତୁମେ ଯେଉଁ ଦୁଃଖ ପାଇଲ ପ୍ରଶ୍ନ ପଚାର ନା, ପ୍ରଶ୍ନ ପଚାର ନା, କାହିଁ ଦୁଃଖ ପାଇଲ ସେଇଟା କହନା ମୋଟେ। କାହିଁକି ନା ଏଗୁଡ଼ା ସେ ଭଗବାନଙ୍କର କ୍ରିୟାକଳାପ ତୁମେ ବୁଝିପାରିବନି। କହିଲେ ମୁନି ଋଷିମାନେ ମୁଣ୍ଡ ଖେଳିକି ମଧ୍ୟ ମୁଣ୍ଡ ବାୟା ହେଇଛି, କାହିଁ ଏଇଟା କଲେ, କାହିଁ ଏଇଟା କଲେ, ସେଇଥିପାଇଁ ଚୁପ୍ ହେଇଯା, ସ୍ଥିର ହେଇଯା। ଏଇଠି କହିଲେ ଯେ କି ଏଠି କହୁଛନ୍ତି ଯେ କି ତୁମେ ଯୋଗମାୟା ଶକ୍ତିରେ ତାଙ୍କୁ ଅର୍ଜୁନକୁ ବିମୋହିତ କରିକି ଏକଥା କହିଲେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ନା ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ଅର୍ଜୁନ ପଚାରିଲେ, ତାହେଲେ ତୁମେ ଯେଉଁ କହୁଛ ଜନ୍ମ ତୁମର ଏମିତି ବହୁ ଜନ୍ମ କହିଲେ, ବହୁନି ମେ ବ୍ୟତୀତାନି ଜନ୍ମାନି, ଅବତାରକୁ ଜନ୍ମ କୁହାଯାଉଛି ନା, ସେଇଟାକୁ ଆଉ ଥରେ ପଚାରିଦେଲେ। କହିଲେ ଠିକ୍ ଅଛି, ସାଧାରଣ ଲୋକ ପ୍ରଶ୍ନ ପଚାରି ତୁ ଜନ୍ମ ହେଉଛି, ଜନ୍ମ ହେଉଛି ମାନେ ପିଲା ଛୁଆ ଜନ୍ମ ହେଉଛି, ଯେମିତି ସ୍ୱାମୀ ସ୍ତ୍ରୀ ମିଶିଲେ ତାଙ୍କ ଗର୍ଭରୁ, ସ୍ତ୍ରୀ ଗର୍ଭରୁ ଛୁଆ ଜନ୍ମ ହେଲା, ତାହେଲେ ତୁମେ ସେମିତି ଜନ୍ମ ହେଉଛି, ତାହେଲେ ଜନ୍ମ କଥା ଆସିଲେ ମାନେ ଲୋକ ସଂଶୟ ଆସିଯିବ, ତାହେଲେ ଭଗବାନ କାହିଁ ତୁମେ ମାନିବେ ବୋଲି। ହଁ ଠିକ୍ ଅଛି, ଆମଠାରୁ ତୁମେ ଗୋଟେ ବିଦ୍ୱାନ ଲୋକ, ଏତିକି ତ ନା କ'ଣ, ବହୁତ ବଡ଼ ବଳୁଆ ଯୋଦ୍ଧା, ସବୁ ବଳ ବଳବାନ ଲୋକ, ତୁମେ ବହୁତ ବିଦ୍ୱାନ ଲୋକ, ଭଗବାନ ବହୁତ ବିଦ୍ୱାନ, ଏ ତୁମେ ଭଗବାନ ବୋଲି କାହିଁ ମାନିବେ? ନାଇଁ ରେ ବାବା, ଅଜୋପି ସନ୍ ଅବ୍ୟୟ ଆତ୍ମା ଭୂତାନାମ ଈଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଯେତେବେଳେ କହିଲେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ଆଉ ସେଇଠି ସେ କହିଲେ ନାଇଁ, ମୁଁ ସେମିତି ମୋର ଜନ୍ମଟା ସେମିତିଆ ଜନ୍ମ ନୁହେଁ। ଏଇଠି ଆରମ୍ଭ କଲେ କହିବା, ସାଧାରଣ ଲୋକ ଯେମିତି ଜନ୍ମ ହେଉଛି ରଜବୀର୍ଯ୍ୟରୁ ସ୍ତ୍ରୀର ବୀର୍ଯ୍ୟ, ପୁରୁଷର ରଜବୀର୍ଯ୍ୟର ସମ୍ମିଶ୍ରଣ ଜନ୍ମ ହେଉଛି, ସେ କର୍ମଫଳ ଭୋଗ କରିବା ନିମିତ୍ତ ଜନ୍ମ ହେଉଛି। ଆମେ ସୁଖ ଦୁଃଖ ଭୋଗ କରିବା ନିମିତ୍ତ ଜନ୍ମ ହେଇଛେ। ଜନ୍ମଟା ଆମ ଇଚ୍ଛାରେ ହେଇନି। ଯଦି ଆମ ଇଚ୍ଛାରେ ଜନ୍ମ ହେଇଥାନ୍ତେ, ସମସ୍ତେ ଗୋଟେ ବଡ଼ ଧନୀ ଘରେ ଜନ୍ମ ହେଇଥାନ୍ତେ, ସମସ୍ତେ ସୁନ୍ଦର ହେଇଥାନ୍ତେ, ସମସ୍ତେ ବିଦ୍ୱାନ ହେଇଥାନ୍ତେ। ଆମ ଇଚ୍ଛା ଜନ୍ମ ହେଇଛେ ନା, ବାଧ୍ୟ ହେଉଛି ଜନ୍ମ ହେବା ପାଇଁ।
କର୍ମଫଳ ଭୋଗ କରିବା ନିମିତ୍ତ। ଅଜୋପି ସନ୍ ଅବ୍ୟୟ ଆତ୍ମା। ଏଠି ତିନିଟା କଥା କହିଲେ। ଅଜ, ମୁଁ ଅଜ, ଅଜନ୍ମ, ଅଜ ମାନେ ଅଜନ୍ମା, ନ ଜାୟତେ ଇତି ଅଜ, ଯାହାର ଜନ୍ମ ନାହିଁ ମୁଁ ସେଇ ଅଜନ୍ମ। ସେ କହୁଛନ୍ତି ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନାମ ଈଶ୍ୱରୋପି ସନ୍ ପ୍ରକୃତିಂ ସ୍ୱାମ ଅଧିଷ୍ଠାୟ ସମ୍ଭବାମି ଆତ୍ମମାୟା। ତିନିଟା କଥା କହିଲେ। କହିଲେ ଅଜୋପି ସନ୍ ସମ୍ଭବାମି, ମୁଁ ଅଜନ୍ମା ହେଲେ ମଧ୍ୟ ଜନ୍ମ ହେଉଛି। ଅବ୍ୟୟାତ୍ମା ସନ୍ ସମ୍ଭବାମି, ମୁଁ କ୍ଷୟ ହେବା କଥା ନୁହଁ ଶରୀର, ତଥାପି ମୁଁ ସମ୍ଭବାମି, ମୁଁ ଜନ୍ମ ହେଉଛି। ଈଶ୍ୱରୋପି ସନ୍ ସମ୍ଭବାମି, ଈଶ୍ୱର ହେଲେ ମଧ୍ୟ ମୁଁ ଜନ୍ମ ହେଉଛି। ଏ ତିନିଟା କଥା ଭଲ କି ବୁଝେଇବେ ତାକୁ। ବହୁତ ଗୁଡ଼ ରହସ୍ୟ ଭିତରେ ଅଛି। କାହିଁ ଏ ଶ୍ଲୋକଟା କୁହାଗଲା? ସେ ପଚାରିଲେ ଜନ୍ମ କଥା ଯେଉଁ କହିଲେ, କାହିଁକି ତୁମେ ଜନ୍ମ କଥା ଲୋକ ସନ୍ଦେହ ଆସିବ, ଆରେ ଜନ୍ମ ତାର ମୃତ୍ୟୁ ବି ଆସିବ। ଭଗବାନଙ୍କର ଯେଉଁ ସରକ, ଭଗବାନ ଆବିର୍ଭାବ ହେଲେ, ତିରୋଭାବ, ଏ ଦୁଇଟା କଥା କହିବେ ସେ। ତାଙ୍କ ଏ ସବୁଗୁଡ଼ାକ ଦିବ୍ୟ। ଭଗବାନ ଆବିର୍ଭୂତ ହେଲେ, ତାପରେ ଲୀଳା କଲେ, ତାପରେ ତିରୋଧାନ ହେଲେ, ଜଗତରୁ ଗଲେ। ଏଥିରେ ବହୁତ କନଫ୍ୟୁଜନ୍ ଲୋକଙ୍କର ରହୁଛି। ଏଇ ଶ୍ଲୋକରେ ସବୁ କ୍ଲିୟର କରିଦେବେ, ପୁରା ସ୍ପଷ୍ଟ କରି କହିବେ। ସେ କହୁଛନ୍ତି ଅଜୋ ପରମାତ୍ମା ହେଉଛନ୍ତି ଜନ୍ମରହିତ। ଜନ୍ମରହିତ ମାନେ ଯାହା ଜନ୍ମ ହୁଅନ୍ତିନି, ସେ ଜନ୍ମ ହେଲା ପରି ଜଣାପଡ଼ନ୍ତି, ପ୍ରତୀୟମାନ ହୁଅନ୍ତି। ଅବ୍ୟୟଂ ଆତ୍ମନଃ ସ୍ୱରୂପ ଯସ୍ୟ ସ ଅବ୍ୟୟାତ୍ମା। ଆମେ ବାସ୍ତବରେ ଜନ୍ମ ହେଉନି, ଆମ ଶରୀରଟା ଜନ୍ମ ହେଉଛି। ଶରୀର ଆପଣ 50 ବର୍ଷ ହେଲା ମାନେ ଶରୀରକୁ 50 ବର୍ଷ ହେଲା, କିନ୍ତୁ ଆତ୍ମା କେତେ ବର୍ଷ? କିଛି ନାହିଁ। ତାହେଲେ ସେ କହିଲେ, ଦେଖନ୍ତି, ନିତ୍ୟ ସର୍ବଗତ ସ୍ଥାଣୁ ରଜୋଲୟମ ସନାତନ। ଭଗବାନଙ୍କୁ ଯେତିକି ବର୍ଷ, ଆତ୍ମାକୁ ସେତିକି ବର୍ଷ। ଶରୀର ଜନ୍ମ ହୋଇଛି ବୋଲି ଶରୀରକୁ କଳା ଗୋରା ଡେଙ୍ଗା ଗେଡ଼ା, ଏତିକି ବର୍ଷ ହେଲା, ଏ ଛୁଆ ହେଲା, ଏ ପିଲାଟା ଛୁଆଟା ବଢ଼ିକି 15 ବର୍ଷ ହେଲା, 50 ବର୍ଷ ହେଲା, ବୁଢ଼ା ହେଲା, ନା ଏସବୁ କିଛି ନା। ଆତ୍ମା ସେ କହୁଛନ୍ତି ଯାହାର ଆତ୍ମନ ସ୍ୱରୂପମ ଅବ୍ୟୟ। କିନ୍ତୁ ଭଗବାନଙ୍କର ସ୍ୱରୂପଟା ଅବ୍ୟୟ କହିଲେ କ୍ଷୟ ହୁଏନି, ବିନାଶ ରହିତ। ଜନ୍ମର ଅର୍ଥ ହେଉଛି କ'ଣ ନା ପୂର୍ବ ଦେହାଦି ଅପୂର୍ବ ଦେହାଦି ଗ୍ରହଣ। ଆମେ ଯେଉଁ ଜନ୍ମ ହେଇଛେ, ପିଲା ଜନ୍ମ ହେଉଛି, ସେ କ'ଣ ସେ ଶରୀର ତାର ପୂର୍ବରୁ ନଥିଲା, ନୂଆ ଗୋଟେ ଶରୀର ମିଳିଲା, ମାନେ ସ୍ଥୂଳ ଶରୀର ଗୋଟେ ତାକୁ ମିଳିଲା କାମଧନ୍ଦା କରିବା ନିମିତ୍ତ। ଯେଉଁ ଛୁଆ ଜନ୍ମ ହେଉଛି, ଆମେ ଯେଉଁ ଜନ୍ମ ହେଇଛେ, ଏଇଟା ସ୍ଥୂଳ ଶରୀରଟା ଦିଆଯାଇଛି, ଏଇଟା କପଡ଼ା ଦିଆଯାଇଛି ଆମକୁ, ଏ ପିନ୍ଧେ, ସାର୍ଟକୁ ପିନ୍ଧେ, କେତେ 100 ବର୍ଷ ପିନ୍ଧିବୁ, ସାର୍ଟକୁ ପିନ୍ଧିବୁ, ତା ଚିରିଗଲେ ଗଲା, ପୁଣି ଆଉ ଗୋଟେ ସାର୍ଟ ମିଳିବ। 50 60 ଯେତିକି ବର୍ଷ ତାର ଅଛି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ଯେଉଁ କହିଛନ୍ତି, ବାସାଙ୍କ କପଡ଼ା ପିନ୍ଧେ ସବୁ, କିଏ ନାରୀ କପଡ଼ା, କିଏ ପୁରା ପୁରୁଷ କପଡ଼ା, କିଏ କୁକୁର କପଡ଼ା, କିଏ କେଉଁ ଭୂତ କପଡ଼ା ସବୁ ପିନ୍ଧୁଛନ୍ତି ସବୁ। ଏଠି କହୁଛନ୍ତି ଅପୂର୍ବ ଦେହାଦି ଗ୍ରହଣ, ଯେଉଁ ଦେହ ଆଗରୁ ନଥିଲା ସେମିତିଆ ଗୋଟେ ଦେହ ଆମେ ପାଇଲେ, ଗୋଟେ ପୋଷାକ ପାଇଲେ। ମୃତ୍ୟୁ ମାନେ ହେଉଛି ପୂର୍ବ ଗୃହୀତ ଦେହ ବ୍ୟୟ। ଯେଉଁ ଦେହଟା ପାଇଛେ ଧୀରେ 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 ସେଇଟା ବିନାଶ ହେଉଛି, କିଛି ଦିନ ପରେ କିଛି ବର୍ଷ ପରେ ସମ୍ପୂର୍ଣ୍ଣ ଚାଲିଯିବ। କିନ୍ତୁ ପରମାତ୍ମାଙ୍କର ଦେହ ସେମିତି ନାହିଁ। ଆମର ଦେହ ଅଲଗା, ତା ଆତ୍ମା ଅଲଗା। ଦେହ ଦେହିରେ ବିଭାଗ ଅଛି, ମାନେ ଭେଦ ଅଛି। ଆମ ଦେହଟା ଅଲଗା, ଆତ୍ମାଟା ଅଲଗା। ଆତ୍ମା ରହୁଛି ନିତ୍ୟ, ଦେହ ଧୀରେ ଧୀରେ ପୁରୁଣା ହେଉଛି। କିନ୍ତୁ ଭଗବାନଙ୍କ ସେମିତି ଦେହ ଦେହିରେ କୌଣସି ଭେଦ ନାହିଁ, ଦେହ ଦେହିରେ ଭେଦ ନାହିଁ। ଏଠି କହୁଛନ୍ତି, ସେ କଥା କହୁଛନ୍ତି, ନ ବିଦ୍ୟତେ ଯସ୍ୟ ଚ ଜନ୍ମ କର୍ମ ବା ନ ନାମ ରୂପ ଗୁଣ ଦୋଷ ଏବ ବା ତଥାପି ଲୋକାପ୍ୟୟ ସମ୍ଭବାୟ ସ୍ୱମାୟୟା ତାନ୍ୟନୁକାଳମୃଚ୍ଛତି। କିନ୍ତୁ ଆପଣ ଆମେ ତ ଦେଖୁଛେ, ଲୋକ ଜଣେ କହିବେ ଠିକ୍ ଅଛି, ତ ଆମେ ଦେଖୁଛୁ ଦେବକୀ ଗର୍ଭରୁ ଜନ୍ମ ହେଲେ ଭଗବାନ। ନା, ଆପଣ ପଢ଼ନ୍ତୁ, ଦଶମ ସ୍କନ୍ଦ ପଢ଼ନ୍ତୁ, ଭଗବାନଙ୍କର ଜନ୍ମ ତାଙ୍କ ତିରୋଧାନ, ମାନେ ଯେତେବେଳେ ଜଗତ ଛାଡ଼ି ଯାଉଛନ୍ତି, ପୁରା ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ କହିଲେ ମୋର ଜନ୍ମ ମୋର କର୍ମ ହେଉଛି ଦିବ୍ୟ। ଅଜୋପି ସମ୍ଭବାମି ଅବ୍ୟୟାତ୍ମାପି ସମ୍ଭବାମି ଜନ୍ମ ସ୍ୱୀକାରମି। ମୁଁ ଜନ୍ମଟା ସ୍ୱୀକାର କରୁଛି। ତାହେଲେ କ'ଣ ସେ ଜନ୍ମ କେମିତି ବୁଝିବା ବହୁତ ଇଏ କଥା। ସେ କହୁଛନ୍ତି ମୁଁ ଗୋଟେ ଯାଉ ଜଗତରେ ସମ୍ଭବାମି ମାନେ ନିଜକୁ ପ୍ରକଟ କରୁଛି, ପ୍ରକଟ କରିବା। ଏ ସୂର୍ଯ୍ୟ ଏବେ ଯାଇଛନ୍ତି, ମାନେ ଆମ ଦୃଷ୍ଟିର ରେଞ୍ଜ ରହିଛି, ଆମ ଯେତିକି ସେ ରେଞ୍ଜରେ ନାହାନ୍ତି, ତେଣୁ ଆମେ କହୁଛେ ରାତି ହେଇଛି। ଆମ ଦୃଷ୍ଟିର ଅନ୍ତରାଳରେ ଚାଲି ଯାଇଛନ୍ତି। ସୂର୍ଯ୍ୟ ଏବେ ବି ଅଛନ୍ତି, ସେଟା ୱେଷ୍ଟର୍ଣ୍ଣ ପାର୍ଟରେ ଅଛନ୍ତି, ୱେଷ୍ଟର୍ଣ୍ଣ ପାର୍ଟ ଗ୍ଲୋବର ୱେଷ୍ଟର୍ଣ୍ଣ ପାର୍ଟରେ ଅଛନ୍ତି, ସୂର୍ଯ୍ୟ ଅଛନ୍ତି। କିନ୍ତୁ ଆମେ କହିବାନି ସୂର୍ଯ୍ୟ ମରିଗଲେ, ସନ୍ଧ୍ୟା 6ଟା ହେଲା ସୂର୍ଯ୍ୟ ମରିଗଲେ ନାଇଁ, କି କାଲି ଜନ୍ମ ହେବେ। ସୂର୍ଯ୍ୟ କନଷ୍ଟାଣ୍ଟଲି ଅଛନ୍ତି, କିନ୍ତୁ ଆମେ ଦେଖିପାରୁନୁ। ଏଠି କେବଳ ଆମର ଗୋଟେ ଲିମିଟେସନ୍ ରହୁଛି, ଚକ୍ଷୁର ଗୋଟେ ସୀମିତ ରହୁଛି।
ନହେଲେ ୱେଷ୍ଟର୍ଣ୍ଣ ପାର୍ଟ ଗ୍ଲୋବରେ ରହିଛନ୍ତି କିଏ? ସୂର୍ଯ୍ୟ ଅଛନ୍ତି ଏବେ। ସେମିତି ଭଗବାନ ନିତ୍ୟ ବିଦ୍ୟମାନ, କିନ୍ତୁ ଲୋକଲୋଚନରେ ପ୍ରକଟ ହେବାକୁ ଆମେ କହୁଛେ ଜନ୍ମ ହେଲେ। ସେ ଲୋକଲୋଚନରେ ପ୍ରକଟ କିଭଳି ଜନ୍ମ ହେଲେ ଆମେ ଆଲୋଚନା କରିବା। ସେ କହୁଛନ୍ତି, ନ ବିଦ୍ୟତେ ଯସ୍ୟ ଚ ଜନ୍ମ କର୍ମ ବା, ଯାହାଙ୍କର ଜନ୍ମ କର୍ମ ନାହିଁ। ଜନ୍ମ କର୍ମ ନାହିଁ, ତା ମାନେ କହିବାର ତାତ୍ପର୍ଯ୍ୟ ହେଉଛି ମୋର ଜନ୍ମ କର୍ମ ଅଛି କି ସେଇଟା ଦିବ୍ୟ, ସେଇଟା ଦିବ୍ୟ, କିନ୍ତୁ ସେଇଟା ସାଧାରଣ ଲୋକ ଯେହେତୁ ବୁଝିପାରୁନି, ଅବତାରଟାକୁ ଜନ୍ମ ଶବ୍ଦରେ କୁହାଯାଉଛି। ଯେମିତି ଜନ୍ମାଷ୍ଟମୀ ହେଉଛି, ଜନ୍ମାଷ୍ଟମୀ ମାନେ ଭଗବାନଙ୍କର, ଭଗବାନ ଜନ୍ମ ହେଲେ କୁହାଯାଉନି ଜନ୍ମାଷ୍ଟମୀ ମାନେ। ସେ ଭଗବାନଙ୍କର ଅବତାରକୁ ଜନ୍ମ ଶବ୍ଦରେ କୁହାଯାଉଛି, କାହିଁକିନା ଯେହେତୁ ବୁଝିପାରିବନି, ଏ ଜଗତରେ ଜୀବଟା ଜୀବ ବୁଝିପାରିବନି ସାଧାରଣ ଲୋକ, ସେଇଥିପାଇଁ କୁହାଯାଉଛି। କିନ୍ତୁ ଜୀବର ଯେଉଁ ଜନ୍ମଟା ହେଉଛି ପରତନ୍ତ୍ର, କର୍ମତନ୍ତ୍ର। ଆମେ ଯେଉଁ ଜନ୍ମ ହେଇଛେ, ନିୟନ୍ତ୍ରଣ କିଏ କରୁଛି? ଏଇ ଘରେ ଜନ୍ମ ହେବ, ଏମିତିଆ ପିତାମାତା, ଏମିତିଆ ଶରୀର ହେବ, କିଏ କଲା? ସବୁ କର୍ମ କରିଛି। ଯେମିତିଆ କର୍ମ କରିଛେ ସେମିତିଆ, କିଏ ଧନୀ, କିଏ ଦରିଦ୍ର, କିଏ ପଣ୍ଡିତ, କିଏ ମୂର୍ଖ, କିଏ ବଡ଼, ସବୁ ଜନ୍ମ ହେଇছে, ବିଭିନ୍ନ ସ୍ଥିତିରେ ଜନ୍ମ ହେଇଛେ। ଆମ କର୍ମତନ୍ତ୍ର। କିନ୍ତୁ ଭଗବାନଙ୍କ ଜନ୍ମଟା କର୍ମତନ୍ତ୍ର ନୁହଁ। ସେଥିପାଇଁ କହିଲେ ଈଶ୍ୱର, ଈଶ୍ୱରୋପି ଈଶନ୍। ଈଶ୍ୱର ମାନେ ମୁଁ କର୍ମକୁ ନିୟନ୍ତ୍ରଣ କରୁଛି, ମୁଁ କର୍ମ ଦ୍ୱାରା ନିୟନ୍ତ୍ରିତ ନୁହେଁ, ନିୟନ୍ତ୍ରିତ ନୁହେଁ। କେଉଁଠି ଜନ୍ମ ହେଉଛି ସବୁ ନା ବିଭିନ୍ନ ଯୋନିରେ ଜନ୍ମ ହେଉଛି। ପ୍ରହ୍ଲାଦ କହିଲେ, ଇତ୍ଥଂ ନୃତିର୍ଜ୍ଞ ଋଷିଦେବ ଝସାବତାରେ ଲୋକାନ୍ ବିଭାବୟସି ହଂସି ଜଗତ୍ ପ୍ରତିପାନ୍ ଧର୍ମଂ ମହାପୁରୁଷ ପାସି ଯୁଗାନୁବୃତ୍ତಂ ଛନ୍ନ କଲୌ ଛନ୍ନ କଲୌ ଯଦଭବ ତ୍ରିଯୁଗୋଥ ସତ୍ୱଂ। ଯେତେ ନୃସିଂହଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ସବୁ ଖାଲି କେବଳ ମନୁଷ୍ୟ ଲୋକରେ ଜନ୍ମ ହେଉନାହାନ୍ତି, ମନୁଷ୍ୟ ସମାଜରେ। ଇତ୍ଥଂ ନୃ ତିରେଗା, ନୃ ମାନେ ମନୁଷ୍ୟ, ତିରିୟକ କହିଲେ ପଶୁପକ୍ଷୀ ଯେଉଁମାନେ ସମାନ୍ତରାଳରେ ଚାଲନ୍ତି। ପଶୁଟା ଏମିତି ଚାଲୁଛି ନା ପାରାଲାଲ ଚାଲୁଛି। ତିରିୟକ ଋଷି, ଋଷି କହିଲେ କପିଳ ମୁନି ହୁଅନ୍ତୁ, ସେ ଆସିଥିଲେ ଋଷି, ଋଷି ଦେବ ଦେବତାମାନଙ୍କ କୂଳରେ ଜନ୍ମ ହେଇଛି। ଯଶାବତାରେ ମତ୍ସ୍ୟ ଆଦି, ମତ୍ସ୍ୟ କୁର୍ମ, ମାଛ ଯେଉଁମାନେ ପାଣିରେ ରହନ୍ତି। ଲୋକାନ କାହିଁକି ଆସୁଛନ୍ତି? ଲୋକାଂ ବିଭାବୟସି ହଂସି ଜଗତ ପ୍ରତିପାନ, ଲୋକମାନଙ୍କୁ ପରିପାଳନ କରିବା ନିମିତ୍ତ ମୁଁ ଆସୁଛି। ଆଗକୁ ସେ କହିବେ ଯେ କି ପରିତ୍ରାଣାୟ ସାଧନ କହିବେ, ମୁଁ ସେଇଥିପାଇଁ ଆସୁଛି। ହଂସି ଜଗତ ପ୍ରତିପାନ, ଯେଉଁମାନେ ଏଠି ଧର୍ମକୁ ବିରୋଧ କରୁଛନ୍ତି, ଧର୍ମର ବିରୁଦ୍ଧାଚରଣ କରୁଛନ୍ତି, ସେମାନେ ହଂସି କହିଲେ ସେମାନଙ୍କୁ ହତ୍ୟା କରୁଛି ମୁଁ ଆସି। ଏ କହିଲେ ପରିତ୍ରାଣାୟ ସାଧନା। ଧର୍ମ ମହାପୁରୁଷ ପାଶେ ଯୁଗାନବୃତ୍ତମ, ଯେଉଁ ଧର୍ମ ଯେଉଁ ସମୟରେ ଯେମିତିଆ ଧର୍ମ, କାଲି ସକାଳ କହୁଥିଲି ନା କାଲି କହୁଥିଲି, ଯୁଧିଷ୍ଠିର ଯୀଶୁଖ୍ରୀଷ୍ଟ ଆସିଲେ ଏତିକି ଧର୍ମ ଦରକାର, ଏତିକି ଦେବ, ଏତିକି ନେଇପାରିବ ସେ, ସେତିକି ଧର୍ମ ଦେଲେ। ହଜରତ ମହମ୍ମଦ ଆସିଲେ, ଇସଲାମ ଧର୍ମ ସେତିକି ଦେଲେ। ରାମଚନ୍ଦ୍ର ଆଇଲେ, ସେତିକି ଦେଲେ। ମର୍ଯ୍ୟାଦା କେବଳ ପ୍ରତିଷ୍ଠା କରିଗଲେ। ଚୈତନ୍ୟ ମହାପ୍ରଭୁ ଆସିଲେ, ପୁରା ଭକ୍ତି ଦେଇଗଲେ। ମାନେ ଯେଉଁ ସମୟରେ ଯେତିକି ଦରକାର ମୁଁ ସେତିକି ଧର୍ମ, ସେଇ ପ୍ରକାର ଧର୍ମ, ଟାଇମ୍ ପ୍ଲେସ୍ ସର୍କମଷ୍ଟାନ୍ସ ଅନୁସାରେ ଯେମିତିଆ ଧର୍ମଟା ସେଠି ଲଞ୍ଚ କରିଲେ ଚାଲିବ, ସେଇ ଧର୍ମଟା ମୁଁ ଦେବା ଯାଉଛି। ଆଉ ଯୁଗାନୁବୃତ୍ତମ, ଯୁଗ ଅନୁସାରେ ସତ୍ୟ ତ୍ରେତା ଦ୍ୱାପର କଳିରେ ମୁଁ ବାରମ୍ବାର ଆସୁଛି। ଛନ୍ନ କଲୌ ଯଦ ଭବ ତ୍ରିଯୁଗୋଥ, କିନ୍ତୁ କଳି ଯୁଗରେ ମୁଁ ଭଗବାନ ହିସାବରେ ଆସୁନି, ଭକ୍ତ ହିସାବରେ ଆସୁଛି। ଛନ୍ନ କଳ ମାନେ ଛନ୍ନ ଅବତାର ହେଇ ଆସୁଛି, ମାନେ କନସିଲ୍ଡ ଇନକାର୍ନେସନ୍, କନସିଲ୍ କରି ଆସୁଛନ୍ତି, ଏତେ କହିଲେ। ତେଣୁ ବିଭିନ୍ନ ପ୍ରକାର ଯେଉଁ ଆସୁଛନ୍ତି, ତେଣୁ ଏଇ ଭଗବାନଙ୍କ ରୂପ ହେଉଛି, ଭଗବାନଙ୍କ ଯେଉଁ ଇଏ ସେଇଟା ହେଉଛି ମାନେ ଜୀବ ପରି ଜନ୍ମ ହେଉନାହାନ୍ତି ସେ। ସେ ଜନ୍ମ ହେଉଛି କାହା ପରି ନା ତାଙ୍କର ସ୍ୱତନ୍ତ୍ର ନିଜ ସ୍ଥିତିରେ ସେ ପ୍ରକୃତି ସ୍ୱାମ ଅଧିଷ୍ଠାୟ, ମୋ ନିଜ ପ୍ରକୃତିରେ ରହିକିରି, ପ୍ରକୃତି ମାନେ ଯୋଗମାୟା ପ୍ରକୃତିରେ, ଯୋଗମାୟା ପ୍ରକୃତିରେ ରହିକିରି ଜଗତରେ ସମ୍ଭବାମି ଆତ୍ମମାୟା। ଆତ୍ମମାୟା ଏଠି ପ୍ରଶ୍ନ ପଚାରିଲେ, ତୁମେ ତ ସନାତନ, ତୁମେ ନିତ୍ୟ, ଜୀବ ବି ନିତ୍ୟ, ଆଉ ତୁମେ ତ ଜୀବର ପାର୍ଥକ୍ୟ କ'ଣ ରହିଲା ତାହେଲେ? ଏ ପ୍ରଶ୍ନ ଆସିବ। ଆମକୁ ବୟସ କେତେ ହେଲା? ଆରେ ବୟସ ଶରୀରକୁ 50 ବର୍ଷ ହେଇଛି, ଆତ୍ମାକୁ କେତେ ବୟସ? ଭଗବାନଙ୍କୁ ଯେତେ ବୟସ, ଯେତେ ଅନାଦି ସନାତନ, ଜୀବ ମଧ୍ୟ ସନାତନ। ତାହେଲେ ତୁମ ଭିତରେ ତାହେଲେ ପାର୍ଥକ୍ୟ କ'ଣ ରହିଲା? ଏ ପଚାରିଲେ। ସେ କହିଲେ ଦେଖ, ଜୀବର ଯେଉଁ ଶରୀର ମିଳୁଛି ତାକୁ, ସେ ହେଉଛି ସେ ଶରୀରଟା, ସେଥିରେ ସେ ଶ୍ଲୋକଟା ବିଶେଷ କରି ସେ କହୁଛନ୍ତି, କୁଆଡ଼େ ପଡ଼ିଗଲା ସେ ଶ୍ଲୋକଟା, ଭୁଲିଗଲି। ସେଥିରେ ଶରୀର ନଷ୍ଟ ହେଲା ପରେ ଆମ, ହଁ ମନେ ପଡ଼ିଲା। ସେ କହୁଛନ୍ତି ଶରୀର ଯେତେବେଳେ ଶରୀର ଜୀବର ଜୀବ ଯେଉଁ ନିତ୍ୟତ୍ୱ ରହୁଛି, ସନାତନତ୍ୱ ରହୁଛି, ଶରୀର ନ ରହିକି ସନାତନତ୍ୱ, ମାନେ ଶରୀର ଥିବା ପର୍ଯ୍ୟନ୍ତ ଆମେ ଅସନାତନ। ବୟସ ଆସୁଛି, ଏତିକି ବୟସ, କିଛି ଦିନ ପରେ ଶରୀର ନଷ୍ଟ ହେବ, ମୃତ୍ୟୁ ଆସିବ। କିନ୍ତୁ ଯେଉଁ ସନାତନ କଥା କହୁଛନ୍ତି, ସ୍ୱରୂପରେ ଜୀବ ସନାତନ, ଆତ୍ମସ୍ଥିତିରେ ଜୀବ ସନାତନ।
ମାନେ ଶରୀରଟା କାଢ଼ିଦେଲା ପରେ ଯେଉଁ ପିଓର ସୋଲ୍ ରହିବ, ସେଇଟା ସନାତନ। କିନ୍ତୁ ଶରୀର ବିଶିଷ୍ଟ ସନାତନତ୍ୱ ନାହିଁ ଜୀବର। କିନ୍ତୁ ଭଗବାନଙ୍କ ଶରୀର ସହିତ ସନାତନଟା ଅଛି। ଯେମିତି କହିଲି ବାମନ ଅବତାର, ବହୁତ ବାମନ ଅବତାର, ଯେତେ ପ୍ରକାର ଅବତାର ଅଛି, ମାନେ ସେ ଯେଉଁ ଅବତାର ନେଇଛନ୍ତି, ମାନେ ସେ ଅବତାରଟା ନିତ୍ୟ ଅବତାର, ଶରୀର ପରିବର୍ତ୍ତନ ହେଉନି। ଗୋଟେ ଥିଲା ଆମର ଶରୀର ଥିଲା, ଏଇ ଜନ୍ମରେ ଆଉ ଗୋଟେ ଶରୀର ମିଳିଲା, ସେ ଶରୀର ବିଷୟରେ କିଛି ମନେ ନାହିଁ, ସେ ଶରୀର ଗଲା, ମୃତ୍ୟୁ ହେଇଗଲା। ଆଉ ଗୋଟେ ଶରୀର ଯେତେବେଳେ ଆମେ ପରବର୍ତ୍ତୀ ଜନ୍ମରେ ମିଳିବ, ସେଇଟା ହେଉଛି ପୁନର୍ବାର ଆଉ ଗୋଟେ ଶରୀର ମିଳିବ, ଏଇ ଶରୀରଟା ମରିଯିବ, ମୃତ୍ୟୁ ହେଇଯିବ, ନଷ୍ଟ ହେଇଯିବ। କିନ୍ତୁ ଭଗବାନ ଯେଉଁ ବାମନ ଅବତାର ହେଇଥିଲେ, ତାପରେ କୂର୍ମ ଅବତାର ହେଲେ, କୂର୍ମ ଅବତାର ନୃସିଂହ ଅବତାର ହେଲେ, ସେଥିରେ ଶରୀର ମରିଗଲାନି, ସେ ଶରୀରଟା ନିତ୍ୟ। ତାମାନେ ସେମିତି ଶରୀର ବିଶିଷ୍ଟ ନିତ୍ୟତ୍ୱ ଯେହେତୁ ରହୁଛି, ସେଥିପାଇଁ ଅଜ ବୋଲି କୁହାଯାଉଛି। ସେ ଶରୀରଟା ନିତ୍ୟ ରହୁଛି, କିନ୍ତୁ ଜୀବର ସେ ପ୍ରକାର ଅଜତ୍ୱ ନାହିଁ, ସେ ପ୍ରକାର ସନାତନତ୍ୱ ନାହିଁ। ସେଇଥିପାଇଁ ଏଠି କହୁଛନ୍ତି ଯେ କି ଯେ ଦେହ ଭିନ୍ନ ତ ନିତ୍ୟତ, ଆଉ ଦେହ ବିଶିଷ୍ଟ ଦେହ ଭିନ୍ନ ଅଜତ୍ୱ, ଦେହ ବିଶିଷ୍ଟ ଅଜତ୍ୱ। ଆମର ଯେଉଁଟା ଶରୀର ଅଛି, ଆମ ଯେଉଁ ଅଜତ୍ୱ ବୋଲି ଆମେ କହୁଛେ, ନିଜ ନିତ୍ୟ ବୋଲି କହୁଛେ, ଦେହ ଭିନ୍ନ ଅଜତ୍ୱ ମାନେ ଦେହ ନଥାଇକିରି ଅଜତ୍ୱ ଆମର ଅଛି। ଅଜତ୍ୱ ମାନେ ଅଜନ୍ମା, ନିତ୍ୟ ଶାଶ୍ୱତ। ବୁଝିପାରୁଛ ଟିକେ ନା ବୁଝିପାରୁନ? ମାନେ ଦେହ ନଥିଲେ ଆମେ ପୁରା ଆତ୍ମା, ପିଓର ସୋଲ୍, ସେଇଟା ଆମର ନିତ୍ୟତ୍ୱ। ଦେହ ପାଇଲା ପରେ ଦେହ ପରିବର୍ତ୍ତନ ହେଉଛି। କିନ୍ତୁ ଭଗବାନ ଯେଉଁ ଅବତାର ନେଉଛନ୍ତି, କୂର୍ମ, ନୃସିଂହ, ବାମନ ଅବତାର, ସେ ଦେହ ସହିତ ନିତ୍ୟତା, ଦେହ ସହିତ ଅଜତ୍ୱ, ମାନେ ଅଜନ୍ମା। ମାନେ ତାଙ୍କର ଶରୀର, ଭଗବାନଙ୍କ ଯେତେ ଅସଂଖ୍ୟ ଅବତାର ହିଁ ଅସଂଖ୍ୟ, ଯେତେ ଅବତାର ହେଇଛି, ସବୁ ଅବତାର ଏ ପର୍ଯ୍ୟନ୍ତ ପୁରା ଚିରକାଳ ପର୍ଯ୍ୟନ୍ତ ବିଦ୍ୟମାନ ଅଛନ୍ତି। କିନ୍ତୁ ଆମର ଶରୀର ପରିବର୍ତ୍ତନ ହେଲେ ଆମର ସେ ଶରୀର ଆଉ ରହୁନି, ବିନଷ୍ଟ ହେଉଛି। ସେଇଥିପାଇଁ ସେ କହୁଛନ୍ତି ଯେ କି ନିତ୍ୟ ବିଦ୍ୟମାନ ଅବତାର। ଆଉ ଭଗବାନଙ୍କ ନିତ୍ୟତ୍ୱ ସବୁ ସମୟରେ ରହିଛି। ଯେଉଁ ସମୟରେ ଦେବକୀ ଭଗବାନ କଂସର କାରାଗାରରେ ଜନ୍ମ ହେଲେ, ଯେତେବେଳେ ଚତୁର୍ଭୁଜ ରୂପ ହୋଇ ଜନ୍ମ ହେଇଛନ୍ତି, ଦେବକୀ ପୁରା କ'ଣ ପକେଇଲେ, ସ୍ତୁତି କରି ପକେଇଲେ। ଉପସଂହର ବିଶ୍ୱାତ୍ମନ ଅଧରୋପମ ଅଲୌକିକମ ଶଙ୍ଖ ଚକ୍ର ଗଦା ପଦ୍ମ କ୍ରିୟାଜୁଷ୍ଟ ଚତୁର୍ଭୁଜମ। ଭଗବାନ ଏମିତି ଛୁଆ ହେଇକି ଜନ୍ମ ନେଇଥିଲେ, ଦେବକୀ ଗର୍ଭରେ ଛୁଆ, ଛୋଟ ପିଲା ହେଇ ଜନ୍ମ ହେଇନାହାନ୍ତି, ପୁରା ଚତୁର୍ଭୁଜ ହେଇକି ଆବିର୍ଭୂତ ହେଲେ କଂସର ବନ୍ଦିଶାଳାରେ। ଆବିର୍ଭୂତ ହେଲା ପରେ ଦେବକୀ ବସୁଦେବ ତାଙ୍କର ବହୁତ ସ୍ତୁତି କରିଛନ୍ତି। ସେଠି ସ୍ତୁତି କଲା ପରେ ଦେବକୀ କହିଲେ, ଦେଖ, ତୁମେ ଏ ଯେଉଁ ରୂପ ଧରିଛ, ଏତେ ଶଙ୍ଖ ଚକ୍ର ଗଦା ପଦ୍ମ, ଏଗୁଡ଼ା ଦେଖିଲେ ଲୋକ ହସିବେ। କହିଲେ, ମୋ ଠାରୁ ଆପଣ ଜନ୍ମ ହେଇଛନ୍ତି ଏ କଥା ଶୁଣିଲେ ହସିବେ ଲୋକ। ତାରେ ଆପଣ ଲୁଚେଇବି କେଉଁଠି? କାରଣ ମାତୃସ୍ନେହ ଆସିଲା ନା, ଏରେ ପିଲାଟାକୁ ମାରିଦେବ ଆସି କଂସ, ତାର ଭୟ ହେଉଛି କଂସ ଆସି ଯାହାକୁ ମାରିଦେବ ବୋଲି, ହତ୍ୟା କରିଦେବ, ମୁଁ ଲୁଚେଇବି କେମିତି? ତେଣୁ ଛୋଟ ପିଲା ହେଲେ ତ ମୁଁ ଲୁଚେଇ ଦେବି। ସେଥିପାଇଁ କହିଲେ ପଶ୍ୟତ, ଇଏ କହୁଛନ୍ତି ପିତୁଃ ପଶ୍ୟତ ସଦ୍ୟ ବଭୂବ ପ୍ରାକୃତ ଶିଶୁ। ଯେତେବେଳେ ତାଙ୍କୁ ପ୍ରାର୍ଥନା କଲେ ତୁମେ ଛୋଟ ଶିଶୁ ହେଇଯାଅ, ସେତେବେଳେ ଭଗବାନ ଛୋଟିଆ ଶିଶୁ ହେଇଗଲେ। ତାଙ୍କୁ କହିଲେ, ତୁମେ ମୋତେ ନେଇ, ଯଦି ଭୟ ହେଉଛି ତାହେଲେ ମୋତେ ନେଇକରି ସେ ନନ୍ଦ ଗାଁରେ ରଖ, ନେଇକି ବ୍ରଜମଣ୍ଡଳୀ ନେଇ ରଖ। କାରଣ ଭଗବାନ ଯେତେବେଳେ ଆବିର୍ଭୂତ ହେଲେ, ଏଇ ପ୍ରକାର ତାଙ୍କର ସଚ୍ଚିଦାନନ୍ଦ ରୂପ, ସେଥିରେ କୌଣସି ପ୍ରକାର ଊଣା ହେଉନି। ସେଥିରେ ଆମେ ଛୁଆଟା ଯେଉଁ ଜନ୍ମ ହେଉଛି, ଛୁଆ ମୋଟେ ସେ କିଛି ଜାଣେ, ଗୋଟେ ପଶୁଠାରୁ ମଧ୍ୟ ହୀନ ସେ ଛୁଆଟା। ପଶୁପକ୍ଷୀ ହେଲେ କିଛି ସମୟ ପରେ ତାଙ୍କର ଉଠିକି କ'ଣ ଚଲାଚଲି, ପୋକଜୋକ ଖାଇବେ। ଏ ଛୁଆଟା କେତେ ବର୍ଷ ପର୍ଯ୍ୟନ୍ତ, ମାନେ 2-3 ବର୍ଷ, 4 ବର୍ଷ ତାର ସବୁ ସେବା କରିବାକୁ ପଡ଼ିବ ଆପଣଙ୍କର। ମନୁଷ୍ୟ ଶିଶୁ ସବୁଠାରୁ ଅସହାୟ। ଯେତେ ପ୍ରକାର ଜୀବ ଅଛନ୍ତି, ଶିଶୁ ଅବସ୍ଥାରେ ମନୁଷ୍ୟ ସମ୍ପୂର୍ଣ୍ଣ ଅସହାୟ। ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ସେମିତି। ଦେଖନ୍ତୁ, ବାଘ ଅଛନ୍ତି, ଅନ୍ୟ ଜୀବ ବୁଝ, ସେ ହଠାତ୍ ସେମିତି ପୁରା ପଡ଼ିକି ରହିବେ, ତାଙ୍କର କ୍ୟାନ୍ସର ଫ୍ୟାନ୍ସର ହେବ, ଏମିତି କର, ଘୁଷୁରିବେ, ଝାଡ଼ା ବସିବେ, ସେମିତି ହେବ ନାହିଁ। ମନୁଷ୍ୟମାନଙ୍କୁ ଦିଆହେଇଛି ଏ ଦଣ୍ଡଟା, ମନୁଷ୍ୟମାନଙ୍କୁ ଦିଆହେଇଛି କେବଳ। ଶିଶୁ ଅବସ୍ଥା ଆଉ ବାର୍ଦ୍ଧକ୍ୟ ଅବସ୍ଥା ମନୁଷ୍ୟମାନଙ୍କୁ ଅସହାୟ କରାଯାଇଛି। ଅନ୍ୟ ପଶୁ ପକ୍ଷୀମାନଙ୍କ ସହିତ ଦାୟିତ୍ୱ ନେବ କିଏ? ସେ ଭଗବାନ ତାକୁ ଏମିତି କରିଛନ୍ତି, ସେ ପୁରା କିଛି ସମୟ ଜନ୍ମ ହେଲା ପରେ ଆରମ୍ଭ କରିବେ, ତାଙ୍କ କାର୍ଯ୍ୟ ଆରମ୍ଭ କରିବେ, କିଛି ଆରମ୍ଭ କରିବେ। ତେଣୁ ଏଇଠି କହୁଛନ୍ତି ଯେ କି ଭଗବାନ ଯେଉଁ ଜଗତରେ ଆସି ଆବିର୍ଭୂତ ହେଲେ, ତିରୋଧାନ ହେଲେ, ଏଇଟା ହେଉଛି ଦିବ୍ୟତା କଥା କହୁଛନ୍ତି। ସମୟ ହେଇଗଲାଣି, ତେଣୁ ଆମେ ପଛରେ ଆଲୋଚନା କରିବା ଅବସ୍ଥାରେ। ଏଇଟା ଆବିର୍ଭାବ ଅବସ୍ଥା ତ କୁହାଗଲା ଯେ କି କଂସର ବନ୍ଦିଶାଳାରେ ସେ ଜନ୍ମ ହେଲେ, ଅତି ଚତୁର୍ଭୁଜ ରୂପ ଜନ୍ମ ହେଇଥିଲେ। ଆଉ କହିଲେ, ହେ ଦେବକୀ ବସୁଦେବ, ମୁଁ ତୁମକୁ କାହିଁ ଏ ରୂପ ଦେଖାଉଛି ନା, ଯେହେତୁ ମୁଁ ତୁମର ପୂର୍ବ କଥାଟା ମନେ ପକାଇ, ତୁମେ ପୂର୍ବରୁ ସୁତାପା ପୃଷ୍ଣି ଥିଲ, ତାପରେ ଦିତି କଶ୍ୟପ ହେଲ, ଏଇ ଜନ୍ମରେ ତୁମେ ମାନେ ବସୁଦେବ ଦେବକୀ ହେଇଛ, ସେଇଟା ମନେ ପକାଇବା ପାଇଁ ତୁମକୁ ଏଇ ଚତୁର୍ଭୁଜ ରୂପ ଦେଖାଉଛି। ନହେଲେ ତୁମର ସନ୍ଦେହ ଆସିବ, ଏ ଛୋଟିଆ ଛୁଆଟା କ'ଣ କଂସକୁ ମାରିବ, ସେଥିପାଇଁ ସନ୍ଦେହ ଆସିବ ନା, ସେଇଥିପାଇଁ ମୁଁ ତୁମକୁ ମନେ ପକାଇ ଦେଉଛି।
ତିରୋଭାବ ସମୟରେ ମଧ୍ୟ ସେମିତି ଭଗବାନ ଦିବ୍ୟତା ଦେଖେଇଛନ୍ତି। ଯେଉଁ କହୁନା ଲୋକ ମାରିଦେଲେ, ଜାରାଶବର ଆସିଲା, ଶର ମାରିଦେଲା, ସେ ମରିଗଲେ, ମୋଟେ ସେମିତି କିଛି ଲେଖା ହେଇନି। ଏଇଟା କହିଲେ ଯେତେବେଳେ ପରୀକ୍ଷିତ ମହାରାଜ ପଚାରିଦେଲେ, କହିଲେ, ହେ ରାଜନ, କାଲି ପଢ଼ିବା ସେ ରାଜନ ପରସ୍ୟ ତନଭୃତ, କହିଲେ ତାଙ୍କର ଜନ୍ମ ଆଉ ଏ ଜଗତରୁ ଯାଉଛନ୍ତି, ଏଇଟା ସବୁ ନାଟକ କରନ୍ତି। ଯେଉଁ ଲୋକମାନେ ନାଟକ କରନ୍ତି, ନାଟ ମାନେ ଷ୍ଟେଜରେ ନାଚ କରୁଛନ୍ତି, ସେ ଲୋକ ଅଡ଼ିଏନ୍ସ ସେ କିଛି ବୁଝିପାରିବନି। ସେ ଯେଉଁ ରୂପରେ ସେ ନିଜକୁ ପ୍ରକଟ କରିବ, ସେ ତାର ନାଟକ ନର୍ତ୍ତକଟା ସେଇ ରୂପରେ ତାକୁ ଦେଖିବ, କିନ୍ତୁ ସେ ବୁଝିପାରିବନି ବାସ୍ତବରେ ତାର ପ୍ରକୃତ ରହସ୍ୟଟା ସେ ବୁଝିପାରିବନି। ଭଗବାନ ମଧ୍ୟ ସେମିତି ଜଗତକୁ ଆସୁଛନ୍ତି ନାଟକ କଲା ପରେ, ନାଟକ କଲା ପରେ ଆମକୁ ଯେତିକି ଦେଖାହେଉଛି ସେତିକୁ ନେଇକି ଆମେ ସେତିକୁ ଲେଖି ଆମେ କାଲକୁଲେଟ୍ କରୁଛେ ବସି। ସେ ଆସିଲେ, ଦେବକୀ ଜନ୍ମ ହେଲା, ତାପରେ ତାଙ୍କୁ ଜାରାଶବର ମାରିଦେଲା, ସେ ମରିଗଲେ, ଏମିତି କଲେ, ଏଇଟା ସବୁ କିଛି ନାହିଁ। ରାଜନ ପରସ୍ୟ ତନଭୃତ ଜନନାପ୍ୟୟେହା ମାୟା ବିଡ଼ମ୍ବନମବେହି ଯଥା ନଟସ୍ୟ ସୃଷ୍ଟ୍ୱାତ୍ମନେଦମ୍ ଅନୁବିଶ୍ୟ ବୃହତ୍ୟ ଚାନ୍ତେ ସଂହୃତ୍ୟ ଚାତ୍ମମହିନୋ ପରତଃ ସ ଆସ୍ତେ। My dear king, you should understand that Supreme Lord appearance and disappearance, which resembles those of embodied conditioned souls, are actually so enacted by his illusory energy. ସାଧାରଣ ଲୋକ ତାଙ୍କର ଜନ୍ମ କର୍ମ ବିଷୟରେ କିଛି ବୁଝିପାରିବେନି। ଯେମିତି ନାଟକ କଲା ପରେ ସେ ନାଟକ ରଙ୍ଗମଞ୍ଚରେ ନାଟକ ଜଣେ କରୁଛି, ସେ ଆସୁଛି, ତାର ଯେଉଁ ପ୍ରକାର ଶୋ କରୁଛି, ସେଇଆକୁ ଯେତିକି ଦେଖି ବୁଝିବା ଯାହା ବୁଝିବା, କିନ୍ତୁ ତା ପଛରେ କ'ଣ ହେଉଛି ଆମେ କିଛି ବୁଝୁନେ। Illusion just as like the performance of an actor. After creating the universe, he enters into it, plays with it for some time and at last wind it up. ଧନୀ ଲୋକଟା ଆସିଲା, ତାର ତା ଛୁଆ ଖେଳୁଛି, କେତେ ଖେଳାପଣା ହେଲା, ଧଇଲା, ଖେଳିଲା, ଫୋପାଡ଼ି ଦେଲା ଖେଳନା, ତାର ପଳେଇଲା। ସେମିତି ଭଗବାନ ଆସିଲେ, ଜଗତ ସହିତ ଖେଳିଲେ, ପଳେଇଲେ। ଜଗତର ଖେଳ ଘର ପରି। ଏଇଟା ସାଧାରଣ ଲୋକ ବୁଝିପାରେ କାହିଁ ତାକୁ ଭଗବାନ ଏମିତି କରିଦେଲେ, ଏଠି କାହିଁ ସୁନାମି କରିଦେଲେ, ସେଠି କରୋନା ନେଇ ଆସିଲେ, ଏଠି ମାରିଦେଲେ, କିଛି ପ୍ରଶ୍ନ ପଚାରିବାର ଉତ୍ତର ତୁମର ଅଧିକାର ନାହିଁ। ସେ ଲୋକ ଖେଳିବା ପାଇଁ ଆସିଛି, ସେଟା କ'ଣ ଅଛି ଲେଖିଛନ୍ତି ଦେଖନ୍ତୁ, wind play for some times, କିଛି ସମୟ ପାଇଁ ଖେଳୁଛନ୍ତି ଜଗତ ସହିତ। ସେ ଖେଳଟା, ସେ ଖେଳିବାଟା ମଧ୍ୟ କୋଟି କୋଟି ବର୍ଷ ଯେ ଜଗତଟା ରହୁଛି, କୋଟି କୋଟି ବ୍ରହ୍ମାଙ୍କର ଗୋଟେ ଦିନଟା ରହୁଛି ନା, ଖେଳିବେ ସେ, କାହାକୁ ମାରିବେ, କାହାକୁ ରଖିବେ, କାହାକୁ ଧରିବେ, ସେଗୁଡ଼ା ସବୁ କିଛି ନାହିଁ। କେବଳ ତାଙ୍କ ଖେଳରେ ସାହାଯ୍ୟ କଲେ ସୁଖ ପାଇବା, ଆଉ କିଛି ନାହିଁ। ମୋତେ କାହିଁ ଏ ଦୁଃଖ ଦେଲେ ଚିତ୍କାର କଲେ କିଛି ମାଲୁମ ନାହିଁ ତାର କିଛି। କହିଲେ plays for some times, at last wind it up. Then the Lord remains situated in the own transcendental glory, having ceased from the function of the cosmic manifestation. ଏଗୁଡ଼ାକ କିଛି ତମେ ବୁଝିପାରିବନି। ପଚାରିଲେ, ତାହେଲେ ସେ ଜାରାଶବର ତାଙ୍କୁ କାହିଁ ମାରିଲା ତାହେଲେ? ଲୋକ ପଚାରୁନାହାନ୍ତି, ଆସ ମାରିଲା ନା, ସେ ମାରିପାରିବନି ତାଙ୍କୁ କହିଲା। ସେ କେଉଁ ମାରିବ? ସେ କହିଲେ, ଆରେ ଯିଏ ଏଠି କହୁଛନ୍ତି, ଯେଉଁ ଲୋକ ଗୁରୁଙ୍କର, ଭଗବାନଙ୍କର ଯେଉଁ ଶରୀରଟା, ମାନେ ସେ ଭଗବାନଙ୍କ ଶରୀରଟା ହେଉଛି ଦିବ୍ୟ, ଏଇଟାକୁ ଶିକ୍ଷା ଦେବ ଲୋକ ଯେଉଁ ନିଜେ ନିଜ ଗୁରୁପୁତ୍ରକୁ ଯମଲୋକରୁ ନେଇ ଆସିଲେ। ସେ ଏଠି କହିଲେ ମର୍ତ୍ତେ ନ ଯୋ ଗୁରୁ ସୁତଂ ଯମଲୋକ ନୀତଂ। ଗୁରୁଙ୍କର ଯେଉଁ ଦେଲେ ଦକ୍ଷିଣା ଦେଲା ସମୟରେ ସେ କହିଥାନ୍ତି, ମୋ ପିଲାଟା ମୋର ମୃତ୍ୟୁ ଯାଇ ତାକୁ ଆଣ, ଯମଲୋକରୁ ନେଇ ଆସିଲେ। ତୁମକୁ କହିଲେ ତ୍ୱାଂ ଚ ଆଚରଣଦଂ ପରମାସ୍ତ୍ର ଦଗ୍ଧଂ, ପରମାଣୁ ଅସ୍ତ୍ର କହିଲେ ତୁମକୁ ବ୍ରହ୍ମାସ୍ତ୍ର ଦଗ୍ଧ କରିଦେଇଥିଲା ଏ ପରୀକ୍ଷିତ, ତୁମକୁ ସେ ବଞ୍ଚେଇ ଦେଲେ ଆଉ ଥରେ। ସିଏ ତାଙ୍କ ନିଜ ଶରୀର ମରିବ କେମିତି? ଆଉ ଯେଉଁ ଜାରାଶବର ମାରିଲା, କିଂ ସ୍ୱା ବନେ ସ୍ମରୟନଂ ମୃଗୟଂ ନ ଦେହଂ, ଯେଉଁ ଜାରାଶବର ମାରିଲା ତାକୁ ପ୍ରଥମେ ପଠେଇଲେ ବୈକୁଣ୍ଠକୁ, ତାପରେ ନିଜେ ପଛରେ ଗଲେ। ଏତେ କଥା ଯିଏ କରିପାରୁଛି ସିଏ ମରିବ କେମିତି? ଏଇଟା ପୁରା ଭୁଲ ଧାରଣା। କାହିଁକି ଏମିତି ଲୀଳା କରିଛନ୍ତି ଭଗବାନ? ନିଜର ଶରୀର ତ୍ୟାଗ କଲା ସମୟରେ ଏମିତି କାହିଁ ଲୀଳା କଲେ, ସେଇଟା ଆମେ କାଲି କହିବା। ଏଇଟା ଭଗବାନଙ୍କର ପ୍ଲାନ୍ ଥିଲା ଜଗତର ଲୋକମାନଙ୍କୁ ଭ୍ରମିତ କରିବା ନିମିତ୍ତ। ଭଗବାନ ଜାଣିଲେ ଯେ ମୁଁ ଭାଗବତ ଯଦି ପଢ଼ି, ଭାଗବତ ଶୁଣିଲେ, ପଢ଼ିଲା ମାନେ ଲୋକ ମୁକ୍ତି ପାଇଯିବେ। ଭାଗବତକୁ ଏମିତି ଲେଖା ହେବ ଯେ ଲୋକ ଭାବିବେ ନାଇଁ ଭଗବାନ ମରିଗଲେ, ଭାଗବତ ଅପରାଧଟା ଲାଗିଲେ ଭାଗବତ ପଢ଼ିକି ମଧ୍ୟ ଲୋକ ବନ୍ଧନରେ ରହିବେ, ସଂସାର ଭିତରେ ରହିବେ। ସେଇଥିପାଇଁ ମୁଁ ଏଇଟା କରିଛି। ସେଇଟା ନହେଲେ ସମସ୍ତେ ପଳେଇବେ ନା ଏଇଠୁ। ଯେଉଁ ପ୍ରକାର ଲୀଳା ସବୁ ମୁଁ କରିଛି, ଖାଲି ସେ ଭାଗବତରେ କହିଛନ୍ତି, ଯେଉଁ ପ୍ରକାର ଲୀଳା କରିଛନ୍ତି ଶ୍ରବଣ ମାତ୍ରକେ ଯିବାର ମୁକ୍ତି ହେଇଯିବ ଭାଗବତ। କିନ୍ତୁ ଏମିତି ଗୋଟେ ଲୀଳା ଲାଷ୍ଟକୁ କଲେ, ନିଜ ବଂଶକୁ ନିପାତ ନିଜେ କରିଦେଲେ, ଯେଉଁ ଯଦୁବଂଶକୁ, ଲୋକ ମଧ୍ୟ ସନ୍ଦେହ, ସେ ମାରିଦେଲା ନିଜ ବନ୍ଧୁ ବଂଶ, ଲୋକ ଏହା କହିବେ ନା, ନିଜ ଭାଇ ବନ୍ଧୁ କୁଟୁମ୍ବ ମାରିଦେଲା, ତାକୁ ମାରିଦେଲା, ସେ ମାରେ କୃଷ୍ଣ। ଏବେ ବି ଲୋକ କହୁଛନ୍ତି, ଭାଗବତ ପଢ଼ି କହୁଛନ୍ତି କୃଷ୍ଣ ଯାହା ସବୁ ହେଲା ମାରିଦେଲା, ସେ କୃଷ୍ଣ ରାମ ସବୁ ମରିଯାଇଛନ୍ତି। ଏଇଟା କହିଲା ମାନେ ଭାଗବତ ଅପରାଧ ଲାଗିଯିବ, ଲାଗିଲେ ମୋତେ ଭାଗବତ ପଢ଼ିକି ମଧ୍ୟ ମାୟା ଭିତରେ ରହିବ। ସେଇଥିପାଇଁ ଲୋକ ଏତେ ଭାଗବତ ପଢ଼ି ମଧ୍ୟ ପରିବର୍ତ୍ତନ ହେବନି। ସେଇଥିପାଇଁ ମୁଁ ଲୀଳାଟା କରିଛି, ଗୋଟେ ଲୋକ ଭ୍ରମିତ କରିବା ନିମିତ୍ତ। ଏଇଟା ଅଛି, ସେଇଟା ସଂସ୍କୃତ ଭାଗବତ ଡିଟେଲ ଲେଖିଛନ୍ତି ସେ। କାଲି ଏଇଟା ଆଲୋଚନା କରିବା। ଜୟ ଶ୍ରୀମଦ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।